ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं सहगणरघुनाथान्वितं त्वं सजीवं सद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादानुसहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्दस्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते राधा गोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्णप्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। ହରେ କୃଷ୍ଣ। ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ମହତ୍ କୃପାରୁ, ସମସ୍ତ ଗୁରୁବର୍ଗ, ଆଚାର୍ଯ୍ୟବର୍ଗ, ବୈଷ୍ଣବମାନଙ୍କର କୃପାରୁ ତଥା ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜଙ୍କର କୃପାରୁ ଆମେମାନେ ମହାରାଜଙ୍କର ଭାଗବତ କଥାର ସ୍ମୃତି ଉଚ୍ଚାରଣ କରିବା ପାଇଁ ତାଙ୍କର ମୁଖରୁ ଯାହା ଶ୍ରବଣ କରୁଛେ, ତାଙ୍କର ପଦାଙ୍କ ଅନୁସରଣ କରି ଶ୍ରୀମଦ୍ ଭାଗବତମର କଥାକୁ ଆମେମାନେ ଶ୍ରବଣ କରୁଛେ। ଦଶମ ସ୍କନ୍ଧର 50ତମ 51ତମ ଅଧ୍ୟାୟରୁ 50ତମ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ କିଭଳି ବଳରାମଙ୍କ ସହିତ ପରାମର୍ଶ କରି ଭଗବାନ ଶ୍ରୀକୃଷ୍ଣ କାଳଯବନ ଏବଂ ଜରାସନ୍ଧ ଦୁଇ ଜଣଙ୍କର ମଥୁରା ଆକ୍ରମଣକୁ ବହୁ ଗମ୍ଭୀର ଭାବରେ ଚିନ୍ତା କରିଛନ୍ତି, ଯେଭଳି ତାଙ୍କର ନିଜ ଜନ କୌଣସି ଦୁଃଖ ପ୍ରାପ୍ତ ନ ହୁଅନ୍ତି। ଆତ୍ମା ହେଉଛି ଭଗବାନଙ୍କର ଅଂଶ, କୃଷ୍ଣଙ୍କର ଅଂଶ। ଶୁଦ୍ଧ ଆତ୍ମା ମାନେ ସେ ହେଉଛନ୍ତି କୃଷ୍ଣଙ୍କର ନିଜ ଜନ। ଯେତେବେଳେ ଆମେ ଶରୀର ଧାରଣ କରି ଅନାଦି କାଳରେ ଶରୀର ଯେଉଁ ଚେତନା ରହିଛି, ଶରୀର ଚେତନାରେ ବଶ ହେଇଯାଉଛେ। ଏ ଶରୀରରେ ଆତ୍ମା ଅଧିଷ୍ଠାନ କରି କରି ବିଭିନ୍ନ ଶରୀରରେ ବିଭିନ୍ନ ସ୍ୱଭାବ ଗୁଣସଙ୍ଗ ହେତୁ କର୍ମ ହେତୁ ଆତ୍ମା ପବିତ୍ର ହେଉନି, କିନ୍ତୁ ଆତ୍ମାର ଯେଉଁ ଆବରଣ ଗୁଡ଼ିକ ରହିଯାଉଛନ୍ତି ତାହା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧ ସ୍ଥାପନରେ ବାଧକ ହେଉଛି, ଅଶୁଦ୍ଧ ହେଇଯାଉଛି, ଚେତନା ଅଶୁଦ୍ଧ ହେଇଯାଉଛନ୍ତି। ଶୁଦ୍ଧ ଆତ୍ମାଙ୍କର ଦାୟିତ୍ୱ ଭଗବାନ ନିଅନ୍ତି। କାରଣ ଶୁଦ୍ଧ ଆତ୍ମା କିଏ? ଯେଉଁମାନେ ଭଗବାନଙ୍କ ଚରଣ କମଳରେ ଶରଣାଗତ ହେଇଛନ୍ତି, ଯେଉଁମାନଙ୍କର ଜୀବନରେ ଅନ୍ୟ କୌଣସି ଲକ୍ଷ୍ୟ ନଥାଏ, କୃଷ୍ଣ ହିଁ ତାଙ୍କ ଜୀବନର ଲକ୍ଷ୍ୟ। ଏବଂ କୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ସେମାନଙ୍କର ବିଶ୍ୱାସ। କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଲକ, କୃଷ୍ଣ ବିନା ରକ୍ଷାକର୍ତ୍ତା ଆର୍ କେହ ନାୟ, ଭକ୍ତିବିନୋଦ ଠାକୁର ଲେଖିଲେ। ଏଇଭଳି ଶୁଦ୍ଧ ଆତ୍ମାମାନଙ୍କ ପାଇଁ ଭଗବାନ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତି। ଯେଭଳି ମଥୁରାବାସୀମାନଙ୍କ ପାଇଁ ଲୀଳାକ୍ରମରେ ଲୀଳାରସ ଆସ୍ୱାଦନ ପାଇଁ, ବିରହ ରସକୁ ଆସ୍ୱାଦନ କରିବା ପାଇଁ ରାମଲୀଳାରେ ଯେଉଁ ବିରହ ତାଙ୍କର ଅପୂର୍ତ୍ତି ରହିଥିଲା, କୃଷ୍ଣ ଲୀଳାରେ ସେଇ ପ୍ରେମାତିଶଯ୍ୟ ବିରହର ଏକ ତଟ ସେ ସ୍ପର୍ଶ କରିଥିଲେ। ସେ ସମୁଦ୍ର ମଧ୍ୟରେ ରହିନାହାନ୍ତି, ବର୍ତ୍ତମାନ ବିରହ ସାଗରରେ ରହିଛନ୍ତି ଦ୍ୱାରକାପୁରରେ। ବ୍ରଜବାସୀମାନଙ୍କ ଠାରୁ ବହୁ ଦୂରରେ ରହିଛନ୍ତି ଏବଂ ସବୁ ସମୟରେ ମଥୁରାରେ ଆଉ ଦ୍ୱାରକାରେ, ମଥୁରା ଆଉ ଦ୍ୱାରକା ଭିତରେ ଭିନ୍ନତା ହେଉଛି, ମଥୁରାରେ ବ୍ରଜବାସୀମାନଙ୍କର ସଙ୍ଗର ଗନ୍ଧ କିଛି ଥିଲା, ମାଳିନୀମାନେ ଆସୁଥିଲେ, ଗନ୍ଧିନୀମାନେ ଆସୁଥିଲେ, ବଣର ଫୁଲ ଫଳ ସଂଗ୍ରହ କରି କିଛି ବନବାସୀମାନେ ମଥୁରାରେ ବିକ୍ରି କରିବା ପାଇଁ ଆସୁଥିଲେ। ବ୍ରଜବାସୀମାନଙ୍କର ସମ୍ବାଦ କିଛି କୃଷ୍ଣ ଜାଣିଥିଲେ, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଶୁଣୁଥିଲେ। ନନ୍ଦ ଏଭଳି ଦୁଃଖରେ ଅଛନ୍ତି, ରାଧାରାଣୀ ଏଭଳି ଦୁଃଖରେ ଅଛନ୍ତି। ଦଧି ଦୁଗ୍ଧ ବିକ୍ରି କରିବା ପାଇଁ ବ୍ରଜବାସୀମାନେ ଯେଉଁମାନେ ଆସନ୍ତି ସେମାନଙ୍କ ନିକଟରୁ ସମ୍ବାଦ ନେଉଥିଲେ। କିନ୍ତୁ ଦ୍ୱାରକାପୁର ବହୁ ଦୂରରେ। ଆପଣ ଚିନ୍ତା କରନ୍ତୁ, ଗୁଜୁରାଟ କେଉଁଠି ଆଉ ବ୍ରଜ କେଉଁଠି। ବିରହାତି ଶଯ୍ୟରେ ସମୁଦ୍ର ମଧ୍ୟରେ ସିଏ ନିମଜ୍ଜିତ ହେଇକି ରହିଛନ୍ତି, ବିରହ ସମୁଦ୍ରରେ ରହିଛନ୍ତି। ତାଙ୍କର ଇଚ୍ଛା ଏଇଟା ଥିଲା। ତେଣୁ କାଳଯବନଙ୍କୁ ଉଦ୍ଧାର କରିବେ, ମୁଚୁକୁନ୍ଦଙ୍କୁ ବି ଉଦ୍ଧାର କରିବେ। ଆଜି ପ୍ରାତରେ ଶ୍ରବଣ କରୁଥିଲେ, ଗୋଟିଏ ରାତ୍ରି ମଧ୍ୟରେ ସମସ୍ତ ମଥୁରାବାସୀ ଶୟନ କରିଥିବା ସମୟରେ ଯୋଗମାୟାଙ୍କର ପ୍ରଭାବରେ ତାଙ୍କୁ ନେଇ ଦ୍ୱାରକାପୁରରେ ବିଶ୍ୱକର୍ମାଙ୍କର ନିର୍ମିତ ଅତ୍ୟନ୍ତ ଶିଳ୍ପ ନୈପୁଣ୍ୟ ବିଜ୍ଞାନ କୌଶଳରେ ସୁସଜ୍ଜିତ ଦ୍ୱାରକାପୁରରେ ନେଇ ଅବସ୍ଥାପିତ କଲେ। ଦ୍ୱାରକାବାସୀମାନଙ୍କ ପାଇଁ ଇଏ ଥିଲା। ମଥୁରାବାସୀମାନେ ବର୍ତ୍ତମାନ ଦ୍ୱାରକାବାସୀ ହେଇଗଲେ। ଯଦୁବଂଶୀ ବର୍ତ୍ତମାନ ଦ୍ୱାରକାବାସୀ ଭାବରେ ପ୍ରତିଷ୍ଠିତ ହେଲେ ବା ପରିଚିତ ହେଲେ। ପ୍ରାତରୁ ଦେଖିଲେ ଯେ ସବୁଆଡ଼େ ସ୍ୱର୍ଣ୍ଣ ଅଟ୍ଟାଳିକା ଭରି ଭରି ହେଇକି ରହିଛନ୍ତି। ତାକୁ ଦର୍ଶନ କରି ଦ୍ୱାରକାବାସୀମାନେ ବା ମଥୁରାବାସୀମାନେ ବଡ଼ ବିଚିତ୍ର ତାଙ୍କୁ ଲାଗୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି। ଇତିମଧ୍ୟରେ ଭଗବାନ ଆସିଛନ୍ତି କାଳଯବନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ କାଳଯବନ ନାରଦ ମୁନିଙ୍କ ସମ୍ବାଦ ପାଇଛନ୍ତି ଯେ ତାଙ୍କର ସମକକ୍ଷ ଯୋଦ୍ଧା ଏ ଧରାଧାମରେ କେହି ନାହାନ୍ତି। କେହି ପ୍ରଶ୍ନ କରିପାରନ୍ତି, ଭଗବାନ କାଳଯବନ ଯଦି ଇଚ୍ଛା କରୁଛନ୍ତି ଭଗବାନ ସହିତ ଯୁଦ୍ଧ କରିବା ପାଇଁ, ଭଗବାନ କାହିଁକି କାଳଯବନ ସହିତ ଯୁଦ୍ଧ କରିବେ? ଶୃଗାଳ ଯଦି ଚାହିଁବ ସିଂହ ସହିତ ଯୁଦ୍ଧ କରିବା ପାଇଁ, ସିଂହ କ'ଣ ଚାହିଁବ କି ମୁଁ ଶୃଗାଳ ସହିତ ଯୁଦ୍ଧ କରିବି ବୋଲି? ଭଗବାନ ତ ଯେକୌଣସି ଉପାୟରେ ମାରିପାରିବେ। ନାଇଁ, ଭଗବାନ ବୀରରସ ଆସ୍ୱାଦନ କରନ୍ତି। ବୀରରସର ଇଏ ପ୍ରତିକୂଳ ଭାବରେ ଯଦିଓ ରହିଛନ୍ତି ଅସୁରମାନେ, ଭଗବାନଙ୍କର ଯେଉଁ ସର୍ବଶକ୍ତିମାନ, ଭଗବାନ ଛଅଟା ଐଶ୍ୱର୍ଯ୍ୟ ଭିତରୁ ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ। ଯେତେବେଳେ ଅସୁରମାନଙ୍କୁ ମାରିଛନ୍ତି, ସେ ସମୟରେ ଦେବତାମାନଙ୍କର ପରୋକ୍ଷ ଭାବରେ ଦେବତାମାନଙ୍କୁ ପରାସ୍ତ କରିଛନ୍ତି। କେହି ଯୁକ୍ତି କରିପାରନ୍ତି, କୃଷ୍ଣଙ୍କର ତ ଯୁଦ୍ଧ କେବଳ ଶିବଜୀଙ୍କ ସହିତ ଡାଇରେକ୍ଟ ହେଇଛି, ଆଉ ତ ବ୍ରହ୍ମାଜୀଙ୍କ ସହିତ ହେଇନି। ନାଇଁ, ବ୍ରହ୍ମାଜୀ ହିରଣ୍ୟକଶିପୁ ବର ଦେଇଥିଲେ। ହିରଣ୍ୟକଶିପୁର ପରାଜୟ ଅର୍ଥ ବ୍ରହ୍ମାଜୀଙ୍କର ପରାଜୟ। ଭଗବାନ ଅସୁରମାନଙ୍କୁ ବିନାଶ କରିବା ଦ୍ୱାରା ପରୋକ୍ଷ ଭାବରେ ଦେବତାମାନଙ୍କୁ ସୂଚନା ଦେଇଦିଅନ୍ତି, ମୁଁ ତୁମଠୁ ମୁଁ ପରାକ୍ରମୀ। ଅହଂ ଆଦି ଦେବାନାಂ ମହର୍ଷିଣାಂ ଚ ସର୍ବସ ନମ ବିଦୁସୁର ଗଣା ପ୍ରଭବଂ ନ ମହର୍ଷୟା। ଋଷିମାନେ, ମୁନିମାନେ, ଦେବତାମାନେ ମୋର ପ୍ରଭାବକୁ ଜାଣନ୍ତିନି, ମୋର ଶକ୍ତିକୁ ଜାଣନ୍ତିନି। ଅହଂ ଆଦି ଦେବାନାಂ, ମୁଁ ଦେବତାମାନଙ୍କ ଭିତରେ ଆଦି, ମହର୍ଷିଣାମ ଚ ସର୍ବସ। ଭଗବାନଙ୍କର ଲୀଳାରେ ଦୁଇଟି ତଟ ରହିଛି, ଗୋଟେ ହେଲା ମାଧୁର୍ଯ୍ୟ ତଟ, ଗୋଟେ ହେଲା ଐଶ୍ୱର୍ଯ୍ୟ ତଟ। ପ୍ରତ୍ୟେକ ଲୀଳାରେ ଭଗବାନ ଦୁଇଟି ଦେଖେଇଛନ୍ତି, ନିଜ ଜନ ପାଇଁ ମାଧୁର୍ଯ୍ୟ, ସାଧାରଣ ଲୋକମାନଙ୍କ ପାଇଁ ଐଶ୍ୱର୍ଯ୍ୟ। ଯେମିତି ପୁତନାକୁ ଉଦ୍ଧାର କରିଛନ୍ତି, ଆମେ ମାଧୁର୍ଯ୍ୟ ଭାବଟିକୁ ଗ୍ରହଣ କରୁଛେ। ଭଗବାନ କେତେ ଦୟାଳୁ। ଐଶ୍ୱର୍ଯ୍ୟ ଭାବ ରହିଲେ ଭଗବାନ କେତେ ଶକ୍ତିବାନ, ସ୍ତନ୍ୟପାନ କରୁ କରୁ ଏତେ ବଡ଼ ଆସୁରିକ ସ୍ୱଭାବ ବ୍ୟକ୍ତିକୁ ବଦ୍ଧ କରିପାରୁଛନ୍ତି। ଗୋବର୍ଦ୍ଧନ ଧାରଣ କରୁଛନ୍ତି, ଗୋବର୍ଦ୍ଧନ ଧାରଣ ମାଧୁର୍ଯ୍ୟ ଲୀଳା, ସେଥିରେ କନିଷ୍ଠ ଅଙ୍ଗୁଠିରେ ଗୋବର୍ଦ୍ଧନକୁ ଧାରଣ କରୁଛନ୍ତି। ସେ ତାଙ୍କର ଐଶ୍ୱର୍ଯ୍ୟରେ ସର୍ବଶକ୍ତିମାନଙ୍କୁ ପ୍ରତିପାଦିତ କରିଛନ୍ତି, କିନ୍ତୁ ମାଧୁର୍ଯ୍ୟରେ ବ୍ରଜବାସୀମାନଙ୍କ ସହିତ 7 ଦିନ ରୂପମାଧୁରୀକୁ ବ୍ରଜବାସୀମାନେ ପାନ କରୁଛନ୍ତି। ତେଣୁ ଲୀଳାର ଦୁଇଟି ତଟ ରହିଛି, ଐଶ୍ୱର୍ଯ୍ୟ ତଟ, ମାଧୁର୍ଯ୍ୟ ତଟ। ଶିକ୍ଷା ତ ଅଲଗା, ଶିକ୍ଷା ତ ବହୁ ରହିଛି। ଭାଗବତରେ ତ ପ୍ରତି ଶ୍ଲୋକରେ କିଏ କେଉଁ ଦିଗରେ ବି ଶିକ୍ଷା ନେଇପାରିବେ। ଆଉ ପ୍ରାତରେ ଆମେ ଶୁଣୁଥିଲେ ନାରଦ ମୁନି ଯେଉଁ ରୂପକୁ ଦର୍ଶନ କରିଛନ୍ତି ବା ନିତ୍ୟ ସ୍ଫୁରିତ ନାରଦଙ୍କ ହୃଦୟରେ ଯେଉଁ ରୂପକୁ ଆଜି ଯବନଙ୍କ ଆଗରେ, କାରଣ କାଳଯବନ ପଚାରିଛନ୍ତି ମୁଁ କୃଷ୍ଣ କେମିତି ପାଇବି, କୃଷ୍ଣ କିଭଳି, ବିନା ଦ୍ୟୁଧାରେ ବିନା ଦ୍ୱନ୍ଦ୍ୱରେ ସେ ଏକ ଅସୁର ଆଗରେ ଭଗବାନଙ୍କ ରୂପକୁ ବର୍ଣ୍ଣନା କରିଛନ୍ତି। ନହେଲେ ଜାଣିବେ କେମିତି? ଆଉ ଭଗବାନଙ୍କ ରୂପ କିଭଳି? କୋଟି କାମଜିନୀ ରୂପ, କୋଟି କୋଟି କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ। କିନ୍ତୁ ଆମର ଚକ୍ଷୁର ଯେଉଁ ରହିଛି, ଚକ୍ଷୁ ଧର୍ଷିତ ହେଇଯାଇଛି। ଗୋଟେ ଶବ୍ଦ ସଂସ୍କୃତରେ ଆଚାର୍ଯ୍ୟମାନେ ଲେଖିଛନ୍ତି, ଧର୍ଷିତ ହେବା। ଇନ୍ଦ୍ରିୟମାନେ ଜଡ଼ରସରେ ଏସବୁ ଧର୍ଷିତ ହେଇଯାଇଛନ୍ତି। ବାରାଙ୍ଗନାର ତାଙ୍କର ଭୋଗ ପିପାସା ଯେଭଳି ନିର୍ବାପିତ ହୁଏ ନା, ଏଇ ଇନ୍ଦ୍ରିୟମାନଙ୍କର ପ୍ରହ୍ଲାଦ ମହାରାଜ ସେଇ କଥା କହିଛନ୍ତି, ବହୁ ଏବ ପତ୍ନୀ ଗେହ ପତିମ ଲୁଲନ୍ତି। ଇନ୍ଦ୍ରିୟମାନଙ୍କର ସ୍ୱଭାବ ଏଭଳି, ଗୋଟିଏ ପତିର ବହୁ ପତ୍ନୀ ଥିଲେ ଯେଭଳି ସେମାନେ ସବୁବେଳେ ତାକୁ ସବୁ ଆକର୍ଷଣ କରନ୍ତି ପତି ପତ୍ନୀ ପ୍ରତି ପତ୍ନୀମାନେ, ସେଭଳି ଜଣେ ବ୍ୟକ୍ତିର ଇନ୍ଦ୍ରିୟ ହେଉଛି ସେଇଭଳି। ଇନ୍ଦ୍ରିୟ ସଂଯମତା କେବଳ ଆମେ ବସ୍ତ୍ର ପରିବର୍ତ୍ତନ କଲେ, ସ୍ଥାନ ପରିବର୍ତ୍ତନ କଲେ, କିମ୍ବା ଭୋଗ କଲେ, କିମ୍ବା ତ୍ୟାଗ କଲେ ହେବ ନା। ଗୀତାର କେବଳ ଗୋଟିଏ ଶ୍ଲୋକ ଏହି ଇନ୍ଦ୍ରିୟ ସଂଯମତାକୁ ପରିପୁଷ୍ଟ କରୁଛନ୍ତି। ରସୋପି ରସବର୍ଜ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ, ସେ ଶ୍ଲୋକ ସେ ଅଧ୍ୟାୟରେ ଭଗବାନ ତାପରେ କହିଛନ୍ତି ମତ୍ପର ତାନି ସର୍ବାଣି ସଂଯମ୍ୟಂ ଯୁକ୍ତ ଆସିତି ମତ୍ପର ବଶିଜସ୍ୟ ଇନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ମତ୍ପର ତାକୁ ଚକ୍ରପାତ ବ୍ୟାଖ୍ୟା କରିଛନ୍ତି। ଭଗବତ ପରାୟଣ ନହେଲେ ଇନ୍ଦ୍ରିୟମାନଙ୍କର ଭୋଗ ବିପାସା ଯିବ ନା। ସେ କିଛି ଦିନ ପ୍ରଶମିତ ହେଇକି ରହିବେ, କିନ୍ତୁ ତାଙ୍କର ଯେଉଁ ଭୋଗ ଲାଳସାଟା, ଯେମିତି ଆପଣ ଆନାସ୍ଥାସିଆ ଦେଇଦେଲେ ଆପଣ ମରିଗଲେନି, କିମ୍ବା ଆପଣଙ୍କ ଅଙ୍ଗ ଏଇଟା ଇନ୍ଆକ୍ଟିଭ୍ ହେଇଯାଇଛନ୍ତି, ଇନ୍ଆକ୍ଟିଭ୍, ଆଉଟୱାର୍ଡ଼ଲି ଇନ୍ଆକ୍ଟିଭ୍, ଇନସାଇଡ଼୍ ସେ ଆକ୍ଟିଭ୍ ଅଛନ୍ତି। ଇନ୍ଦ୍ରିୟମାନଙ୍କର ସ୍ୱଭାବ ସେୟା, ତାଙ୍କୁ ଗୋଟେ ଉନ୍ନତ ରସ ନ ମିଳିଲା ପର୍ଯ୍ୟନ୍ତ ତାଙ୍କୁ ଉନ୍ନତ ରସ ନ ମିଳିଲା ପର୍ଯ୍ୟନ୍ତ। ଆଉ ଉନ୍ନତ ରସ ଭିତରେ କେଉଁ ରସ? ଜଡ଼ ଜାଗତିକ ଲୋକ ଆମେମାନେ ଦେଖିଛୁ ଛୋଟ ପିଲାବେଳେ, ପୂର୍ବରୁ ଯେମିତି ଆମେ ଚର୍ଚ୍ଚା କରୁଥିଲେ ସ୍ନେହ, ଆଉ ସ୍ନେହ ଉପରେ ସ୍ନେହର ଗୋଟେ ଭାର ରହେ। ମାନେ ଦୁଇ ଚାରିଟା ପିଲା ଖଟୁଥିଲେ, ବହୁତ କାମ କରୁଥିଲେ, ଘର ଝିଅ ବିବାହ କରିବା ବହୁତ କଷ୍ଟ, ତା ଭିତରେ ସ୍ନେହ ମମତା, ଏଇଥିରେ ସିଏ ତାଙ୍କର ମନକୁ ସେ ଏକ ଦାୟିତ୍ୱବୋଧ ଏବଂ ସ୍ନେହ ଏଥିରେ ମାଇଣ୍ଡକୁ ବାଲାନ୍ସ କରିନେଉଥିଲେ। ଆଜିକାଲି ଦୁନିଆରେ ଏଇଟା ଦୁଇଟା ଯାକ ଇଜି। ସ୍ନେହ ତ ନାହିଁ କାହାର, ସ୍ନେହ ବହୁତ କମ୍, ସ୍ତ୍ରୀ ପ୍ରତି ହଉ, ପୁତ୍ର ପ୍ରତି ହଉ, କନ୍ୟା ପ୍ରତି ହଉ। ହୃଦୟଟା ଯେହେତୁ କଠୋର, ସ୍ନେହତା ନାହିଁ। ଆଉ ସ୍ନେହ ନାହିଁ। ଦ୍ୱିତୀୟରେ କ'ଣ, କାର୍ଯ୍ୟବୋଧ ଦାୟିତ୍ୱଟା ଏଇଟା ଯେତେ ହେଭି ରହିଲେ ବି ଏଇଟା ସବୁ ମେକାନିଜିମ୍ ଦ୍ୱାରା, ମାନେ ବଡ଼ିଲି କିଛି ହେଉନି, ଶରୀର ଦ୍ୱାରା କରାଯାଉନି, ସବୁ ମେସିନ୍ ଦ୍ୱାରା କରାହେଉଛି। ତେଣୁ ବଡି ମାନେ ମାଇଣ୍ଡଟା, ଗୋଟେ ବୃଦ୍ଧ ଲୋକର ଯେମିତି ମାଇଣ୍ଡଟା ହେଉଛି ଭାରି ଆକ୍ଟିଭ୍। ଆମେ କେବେ ଭାବିବା ଉଚିତ ନା ବୃଦ୍ଧ ଲୋକ ହେଇଗଲେ ସେମାନଙ୍କ ଇନ୍ଦ୍ରିୟ ସଂଯମ ହେଇଯିବ। ମୁଁ ତ ସବୁ ଭାଗବତ ପଢ଼ିକି ଫିଲୋସଫିରେ ଦେଖୁଛି, ନାଇଁ କେବେ ନାହିଁ। ତାଙ୍କ ମାଇଣ୍ଡ ସେତେବେଳେ, କାରଣ ବଡ଼ିଟା ତାଙ୍କର ଇନ୍ଆକ୍ଟିଭ୍ ହେଇଯାଉଛି, ସେମାନେ କାମ ଦାମ କରିପାରୁନାହାନ୍ତି, ତେଣୁ ମାଇଣ୍ଡ ଆକ୍ଟିଭ୍ ହେବ। ଆଜିକାଲି ଛୋଟ ପିଲା ବି ବୁଢ଼ା, କାରଣ ଛୋଟ ପିଲା ତ ପାଠ ପଢ଼ୁନି, ସେ ପାଠ ପଢ଼ି ସାରିଲା ପରେ ଆଉ କିଛି କାମ ନାହିଁ, ସେ ସେଇଠି ପାଠ ପଢ଼ି ପଢ଼ି ତାଙ୍କର ପିଲା ବି ମୋଟା ହେଇଗଲେଣି। କୋଚିଂ ଛୋଟ ପିଲା ତାଙ୍କର ବି ବଡି ଏକ୍ସରସାଇଜ୍ ନାହିଁ। ଆମ ସମୟରେ ଗୋଟେ ଥିଲା ପ୍ଲେ, ଗୋଟେ କ'ଣ କହୁଛନ୍ତି ପିରିୟଡ଼, ଗୋଟିଏ ପିରିୟଡ଼ ଥିଲା ଖେଳିବା ପାଇଁ। ଆସିକି ପହଞ୍ଚୁ ପହଞ୍ଚୁ ଆଗେ ସଫା କରିବାକୁ ପଡ଼ୁଥିଲା, ପ୍ୟାରେଡ଼ କରିବାକୁ ପଡ଼ୁଥିଲା। ବଡି ଏକ୍ସରସାଇଜ୍ ନାହିଁ ନା, ସବୁ କାମ ଇଜି ହେଇଗଲା। ଏନଗେଜମେଣ୍ଟ ମାଇଣ୍ଡକୁ ବହୁତ ରହିଛି, ସେଥିପାଇଁ ଏଇ କାମର ପ୍ରଭାବଟା ପ୍ରଚୁର। ଆଉ ଇନ୍ଦ୍ରିୟ ସଂଯମଟା ଏମିତି ହେବନି ମତ୍ପର ନହେଲେ। ଭଗବାନ କହୁଛନ୍ତି ମତ୍ପର ଚକ୍ରପାତ ତାପରେ ନେଇଛି। ଏଇଠି ମୁଖ୍ୟ ଜିନିଷ ଭଗବତ ପରାୟଣ ହେବାକୁ ପଡ଼ିବ। କୃଷ୍ଣ ଚେତନା ନହେଲେ ସେଥିରେ ଗୃହସ୍ଥ, ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସ, ସେ ଇନ୍ଦ୍ରିୟ ତ ଇନ୍ଦ୍ରିୟ। ଇନ୍ଦ୍ରିୟ ନୁହେଁ ଯେ ଗୃହସ୍ଥମାନଙ୍କର ଇନ୍ଦ୍ରିୟ ଅଲଗା, ବ୍ରହ୍ମଚାରୀମାନଙ୍କର ଇନ୍ଦ୍ରିୟ ଅଲଗା। ଇନ୍ଦ୍ରିୟଟା ଇନ୍ଦ୍ରିୟ, ଆଉ ଇନ୍ଦ୍ରିୟ ସ୍ୱଭାବଟା ବି ସମାନ, ଭୋଗ ପିପାସା ସମାନ, ସବୁ ହୃଦୟ ବି ସମାନ। କେବଳ ରସ ଭାଗବତ ଏଥିପାଇଁ ରସ ସବୁବେଳେ ରୂପର ବର୍ଣ୍ଣନା ଆସୁଛନ୍ତି। ଏଇ ଯେଉଁ ପ୍ରସଙ୍ଗ ଆସିଥିଲା, ରୂପରେ ଧର୍ଷିତ ହେଇ, ଗୋଟେ ଜଡ଼ ରୂପରେ ଧର୍ଷିତ ହେଇଯାଇଛନ୍ତି। ଆଗରୁ କେତେ ସୁନ୍ଦର ଥିଲା ମାଆମାନଙ୍କ ମୁଖ, କେବେ ବି କେହି ଦେଖନ୍ତିନି। ବୁଢ଼ୀ 80 ବର୍ଷର ବୁଢ଼ୀମାନଙ୍କର ମୁଖ ବି ଆମେ କେହି ଦେଖିନୁ। ସେ ଏମିତି ପରଦା ଟାଣିବେ, କେବଳ ମା, ଜେଜେମା, ଭାଉଜ। ସେ ଭାଉଜମାନେ ବି ଅଧା ଦିନ ଭାଇମାନେ ଥିବେ ନା, ମୁଣ୍ଡରେ ଲୁଗା ଦେଇଥିବେ। ପରଦା ପ୍ରଥା ମଥାରେ ଏ ନାରୀ ପୁରୁଷକୁ ଗୋଟେ ଅଲଗା ରଖାଯାଇଛି ଏଥିପାଇଁ। ଦୁଇ ଜଣ ପ୍ରଭୁପାଦ କହୁଥିଲେ ନା, man is good, woman is also good, but when both are together that is bad. ସେ ଏମିତି କଥା କହିଛନ୍ତି। ତାଙ୍କୁ ଜଣେ କ୍ୱେଶ୍ଚନ୍ କରୁଛନ୍ତି, କିଏ ଭଲ, ପୁରୁଷ ଭଲ ନା ନାରୀ ଭଲ? ପ୍ରଭୁପାଦ କହିଲେ both are good, man is good, woman is good, but when both are together that is bad. ଇନ୍ଦ୍ରିୟମାନେ ପରସ୍ପର ଯେତେବେଳେ ବିରୁଦ୍ଧ ସ୍ୱଭାବରେ ଇନ୍ଦ୍ରିୟମାନେ ଏକତ୍ରିତ ହେବେ, ସେତେବେଳେ ଆତ୍ମଧର୍ମଟା ଚାଲିଯାଏ। ବହୁ କଷ୍ଟରେ ଆମେ ଭକ୍ତ ହେଇଛେ, ବହୁ କଷ୍ଟରେ ବି ଭଗବାନଙ୍କର ଭଜନ କରୁଛେ। ଭଜନ କରିବା କଳିଯୁଗରେ ସହଜ ନାହିଁ, କିନ୍ତୁ ରସ ନ ମିଳିଲେ ଇନ୍ଦ୍ରିୟମାନଙ୍କର ସ୍ୱଭାବ ଯିବନି। ସେଥିପାଇଁ ରୂପର ବାରମ୍ବାର ଆପଣ ଦେଖିବେ, ରୂପର ଅସୁର ଆକାରରେ ବି ରୂପର ବର୍ଣ୍ଣନା ନାରଦ ମୁନି ଦେଉଛନ୍ତି। ପୁରା ବିଲକୁଲ ଧ୍ରୁବ ମହାରାଜଙ୍କର ଏଇ ଶ୍ଲୋକ ଗୁଡ଼ିକୁ ଧ୍ରୁବ ମହାରାଜଙ୍କର, ନାରଦ ମୁନି ଧ୍ରୁବ ମହାରାଜଙ୍କୁ ଯେଉଁ ଯେଉଁ ରୂପ ଦେଇଥିଲେ ନାରାୟଣ ଏଇଭଳି ସେଇଭଳି ଏଠି ବର୍ଣ୍ଣନା କରାହେଇଛନ୍ତି। ନିତ୍ୟ ପ୍ରମୁଦିତ ଶ୍ରୀମତ୍ ସୁକପୋଲ ଶୁଚିସ୍ମିତಂ ମୁଖାରବିନ୍ଦ ବିଭ୍ରାଣಂ ସ୍ଫୁରନ୍ ମକର କୁଣ୍ଡଲମ୍। ସେ ତାଙ୍କୁ କେମିତି ଚିହ୍ନିବେ, କାଳଯବନ କେମିତି ଚିହ୍ନିବେ ଭଗବାନ କୃଷ୍ଣଙ୍କୁ, ତାଙ୍କ ଆଗରେ କହୁଛନ୍ତି ନିତ୍ୟ ପ୍ରମୁଦିତମ ଶ୍ରୀମତ୍, ଅତି ଐଶ୍ୱର୍ଯ୍ୟରେ ଭଗବାନ ଯୁକ୍ତ। ଆମେ ଭଗବାନଙ୍କୁ କ'ଣ ଦେଉଛେ? ଆମେ ପ୍ଲାଷ୍ଟିକ୍ ମାଳା ଟିକେ, ଏ କାନରେ କ'ଣ ଟିକେ କୁଣ୍ଡଳ ଦେଉଛେ, କ'ଣ ବେକରେ ଟିକେ ମାଳା ଦେଇ ଦେଉଛେ। ଆଉ ଭଗବାନ ଶ୍ରୀମତ୍, ସର୍ବସମ୍ପତ୍ତିର ଆଗାର, ଆଉ ନିତ୍ୟ ପ୍ରମୋଦିତ ଭଗବାନ ସର୍ବଦା। ସେ ତାଙ୍କର ଆନନ୍ଦ ହେଉଛି ତାଙ୍କର ସ୍ୱରୂପ ଧର୍ମ, ସଚିତ ଆନନ୍ଦମୟ ନା, ଆନନ୍ଦ ହେଉଛି ଭଗବାନଙ୍କର ସ୍ୱରୂପ ଧର୍ମ। ଆମର ସ୍ୱରୂପ ଅବସ୍ଥା ଆନନ୍ଦମୟ ନୁହେଁ। ଆମର ଅଚିତ ଅଜ୍ଞାନମୟ ନିରାନନ୍ଦମୟ ଜୀବନ। ଆନନ୍ଦ ଗୋଟେ କ'ଣ ଆମର ଅଛି? ନିତ୍ୟ ପ୍ରମୋଦିତ ଶ୍ରୀମତ୍ ସୁକପୋଲ ଶୁଚିସ୍ମିତମ। କପାଳ ବି କହିଛନ୍ତି, ତୁମେ କୃଷ୍ଣ କେମିତି ଚିହ୍ନିବ? ତାଙ୍କର ଅତି ସୁନ୍ଦର କପାଳ ଆଉ ଶୁଚିସ୍ମିତମ, ଅତି ପବିତ୍ର ହାସ୍ୟ। ଛଳନା ଭଗବାନ, ଛଳନାକାରୀମାନେ କେବେ ପ୍ରଭୁଙ୍କର ମୁଖକୁ ଦେଖିବେନି। ଭଗବାନ ଛଳନା କରନ୍ତିନି। ଅସୁରମାନଙ୍କ ଆଗରେ କେତେବେଳେ କେତେବେଳେ ଭଗବାନ ଛଳନା କରିଛନ୍ତି, କିନ୍ତୁ ଛଳନା କାହା ପାଖରେ ଭଗବାନ କରନ୍ତି? ଯେତେବେଳେ ଦେଖନ୍ତି ସର୍ପର ସ୍ୱଭାବର ବ୍ୟକ୍ତି। ଭାଗବତରେ ବାରମ୍ବାର ଏ ପ୍ରସଙ୍ଗ ଆସିଛନ୍ତି। ସର୍ପ ଯେଭଳି ଅତି କୁଟିଳ, ଅତି କ୍ରୋଧୀ, ଅଯଥା କ୍ରୋଧୀ, ତାଙ୍କ ପାଖରେ ଭଗବାନ ଛଳନା କରନ୍ତି। ଶୁଚିସ୍ମିତମ ମୁଖାରବିନ୍ଦ ବିଭ୍ରାଣମ, ତାଙ୍କର ମୁଖ ଅରବିନ୍ଦ ବିଭ୍ରାଣମ ସ୍ଫୁରନ୍ ମକର କୁଣ୍ଡଲମ, ଅତି ସୁନ୍ଦର ମୁଖମଣ୍ଡଳ, ପଦ୍ମ ଭଳି ବିକଶିତ ନେତ୍ର, ତା ଭିତରେ ମକର କୁଣ୍ଡଳ ଶୋଭା ପାଉଛି। କାଳଯବନ ଆଗରେ ଯାହାକୁ ଚୈତନ୍ୟ ମହାପ୍ରଭୁ ଯେଉଁ ରୂପକୁ ଆସ୍ୱାଦନ କରୁଥିଲେ, ଆମେ ଶୁଣୁଥିଲେ ନା ଚୈତନ୍ୟ ଚରିତାମୃତରେ, ସେଇ ରୂପର ବର୍ଣ୍ଣନାକୁ ଦେଉଛନ୍ତି ନାରଦ ମୁନି ଦେଉଛନ୍ତି କାଳଯବନଙ୍କୁ। ଗଣ୍ଡସ୍ଥଳ ଝଲମଲ ନାଚେ ମକର କୁଣ୍ଡଳ, ଗଣ୍ଡସ୍ଥଳ ଝଲମଲ ନାଚେ ମକର କୁଣ୍ଡଳ, ସେଇ ନୃତ୍ୟେ ହରେ ନାରୀ ଚୟ, ସେଇ ନୃତ୍ୟେ ହରେ ନାରୀ। ସସ୍ମିତ କଟାକ୍ଷ ବାଣେ ତା ସବାର ହୃଦୟ ରାଣେ, ସସ୍ମିତ କଟାକ୍ଷ ବାଣେ ତା ସବାର ହୃଦୟ ହାଣେ, ନାରୀ ବଧେ ନାହିଁ କିଛି ଭୟ, ନାରୀ ବଧେ ନାହିଁ କିଛି ଭୟ। ଦେଖନ୍ତୁ, ଚୈତନ୍ୟ ଚରିତାମୃତରେ ଅନୁବାଦ କରିଛନ୍ତି। କାହିଁକି ଚୈତନ୍ୟ ଚରିତାମୃତ ଭାଗବତ ଯେଭଳି ଚୈତନ୍ୟ ଚରିତାମୃତ ହିଁ ଭାଗବତ। ଶବ୍ଦ ଗୁଡ଼ିକ ଦେଖନ୍ତୁ। ଗଣ୍ଡସ୍ଥଳ ଝଲମଲ ନାଚେ ମକର କୁଣ୍ଡଲ, ସ୍ଫୁରନ ମକର କୁଣ୍ଡଲମ, ସସ୍ମିତମ କଟାକ୍ଷମ, ସସ୍ମିତମ ଶବ୍ଦ ଦେଖନ୍ତୁ ସେଠି ବି ଲାଗିଛନ୍ତି। ମୁଖାରବିନ୍ଦ ବିଭ୍ରାଣମ, ନିତ୍ୟ ପ୍ରମୁଦ୍ୟ ଶ୍ରୀମତ୍ ସୁକୋପାଲ ଶୁଚିସ୍ମିତମ, ଏଠି ସସ୍ମିତମ, ସେଠି ଶୁଚିସ୍ମିତମ। ମକର କୁଣ୍ଡଳ ଯେଉଁ ନୃତ୍ୟ କରୁଛନ୍ତି, ମକର କୁଣ୍ଡଳଟା କ'ଣ ନୃତ୍ୟ କରନ୍ତି କି? ଭଗବାନ ଚାଲିଲା ବେଳେ ଭଗବାନ ସବୁବେଳେ କ'ଣ ଝୁଲି ଝୁଲିକି ଚାଲନ୍ତି। ଭଗବାନଙ୍କର ହାସ୍ୟ କେତେ ପ୍ରକାର ଅଛି ନା, କପଡ଼ି ଲୋକର ହାସ୍ୟ ଅଲଗା। ଏ ନାଟକଟା ଦେଖୁନା, ସେ କ'ଣ ଭିଲିଆନ ହସିବ ଅଲଗା, ସେ କମେଡ଼ିଆନ ହସିବ ଅଲଗା, ହିରୋ ହସିବ ଅଲଗା, ହିରୋଇନ ହସିବ ଅଲଗା, ଛୋଟ ପିଲାଟେ ହସିବ ଅଲଗା। ଆଜିକାଲି ସବୁ ମୁଁ ପଚାରୁଥିଲି ନାଟପାଟିରେ ଗୋଟେ ପିଲାକୁ, ମୁଁ ଯେତେବେଳେ ମନକୁ ଯାହା ଆସେ ସବୁ ପଚାରେ, ଲେଖା ହେଇଛି କ'ଣ ଖଣ୍ଡଗିରି ନାଟପାଟି, ତା ପଚାରିଛି, ତା ପଚାରିବି, ରେ ତୁ ନାଟପାଟି ଦେଖୁଛୁ ନା? ହଁ ଦେଖୁଛୁ। ଏ ଛୁଆ ଗୁଡ଼ାକ ରୋଲ୍ କରନ୍ତି ନା? ହଁ କରନ୍ତି। ଛୋଟ ପିଲାଙ୍କୁ ତ କାହା ପିଲା ନା ସେ ତାଙ୍କରି ପିଲାକୁ ସବୁ ନାଟକ ଶିଖାଉଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ପିଲା ଅନ୍ତରେ କାମ ନାହିଁ ନା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଳହ ଲାଗୁଥିବେ, କିମ୍ବା ତାଙ୍କର ଶାରୀରିକ ଆକର୍ଷଣ ଯେତେ ଥିଲେ ବି ତାଙ୍କ ପାଖରେ ଯେଉଁ ପିଲାଟି ଥିବ ତାର ହାସ୍ୟ ଏ ଦୁଇ ଜଣଙ୍କୁ ପରାସ୍ତ କରିଦିଏ। ସ୍ୱାମୀକୁ ପରାସ୍ତ କରିବ, ସ୍ତ୍ରୀକୁ, ତାଙ୍କ ଦୁଃଖକୁ ଦୂର କରିଦେବ। କାହିଁକି ଜୀବକୁ ଗ୍ରାସ କରିଦେଇଛି, ଆମ ଜୀବନର ସମସ୍ତ ସୁଖକୁ ନେଇଯାଇଛନ୍ତି କାମନା। କେବଳ ଶାରୀରିକ କାମନା ନୁହେଁ, ଯେକୌଣସି ପ୍ରକାର ସଂସାରର କାମନା, ପଦବୀ କାମନା, ଧନ କାମନା, ଯଶ କାମନା, ଇଏ ଆମ ସୁଖକୁ ନେଇଯାଉଛନ୍ତି। ଆମେ ଭାବୁଛେ ମୁଁ ସୁଖୀ ହେବି, ନାଇଁ ନା, ଯେତେ ପର୍ଯ୍ୟନ୍ତ କାମନା ଅଛି। ସେଥିପାଇଁ ସେ ଲେଖିଲେ କାମନାର ବିନାଶରେ ଦୁଃଖର ବିନାଶ। ବୁଦ୍ଧଦେବ କହିଲେ ନା, ବିନାଶ କେମିତି ହେବ କାମନା? ଆତ୍ମା ତ ସଜୀବ ବସ୍ତୁ, ନିର୍ଜୀବ ବସ୍ତୁ ନୁହେଁ।
ନିର୍ଜୀବ ବସ୍ତୁର କାମନା ଆସିବନି। ସଜୀବ ବସ୍ତୁ ମାନେ ସେ ତ ତାର ସ୍ୱରୂପ ହେଉଛି ସେ କାମନା କରିବ। ଆଉ ସେଇ କାମନାଟାକୁ ଚୈତନ୍ୟ ମହାପ୍ରଭୁ ଶିଖେଇଲେ। କ'ଣ କାମନା କରିବ? ନ ଧନମ, ପ୍ରଥମେ ଆରମ୍ଭ କଲେ ନ ଧନମ ନ ଜନମ ନ ସୁନ୍ଦରୀ କବିତାମ୍ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ। ମୁକ୍ତି ବି କାଟିଦେଲେ। ଭବତାତ ଭକ୍ତି ରହିତ କିନ୍ତୁ ଇଏ ଦୁଃଖ ଆମ ଜୀବନର ସବୁଠୁ ବଡ଼ ଦୁଃଖ ଏହା। ସଂସାର ଲୋକ ଯେଉଁ ଦୁଃଖ ପାଉଛନ୍ତି ତାକୁ ତ ବ୍ୟାଖ୍ୟା ବି କରିହେବନି, କିନ୍ତୁ ତାଙ୍କ ଦୁଃଖର ଅନ୍ତରାଳରେ, ଦୁଃଖର ଯେଉଁ ପଶ୍ଚାତ ଭାଗରେ ଯେଉଁ କାରଣ ଗୁଡ଼ିକ ରହିଛି, ସେମାନେ ତାକୁ ଜୀବନର ଏକ ଅଭିନୟ କିମ୍ବା ଜୀବନର ଏକ ଦାୟିତ୍ୱ ବୋଲି ସେ ଗ୍ରହଣ କରିନେଇଛନ୍ତି। କେତେ ଲୋକ କେତେ ଦୁଃଖରେ ଅଛନ୍ତି, କିନ୍ତୁ ଏଇଟା ଆମ ଜୀବନର ଗୋଟେ କ'ଣ ପାର୍ଟ ଅଫ୍ ଆୱାର ଲାଇଫ୍ ସେମାନେ ଗ୍ରହଣ କରିନେଇଛନ୍ତି, କିନ୍ତୁ ଆମେ ସେଟାକୁ ଗ୍ରହଣ କରିପାରିବୁ ନାହୁଁ। ଦୁଃଖ ଆସୁ ଯାହା ଆସୁ, ଏଇଟା ମୋର ପାର୍ଟ ଅଫ୍ ଆୱାର ଲାଇଫ୍ ନାଇଁ। ଆମକୁ କୃଷ୍ଣଙ୍କୁ ପାଇବାକୁ ପଡ଼ିବ, ଭଗବାନଙ୍କୁ ପାଇବାକୁ ପଡ଼ିବ, ନହେଲେ ଜୀବନଟା ଗୋଟେ ଓଡ଼ିଆରେ କଥା ଅଛି ନା, ପାଉଁଶ ହେଇଯିବ। ଯଦି କୃଷ୍ଣ ନ ମିଳିଲେ, ଆପଣ ଦେଖିଛନ୍ତି ପାଉଁଶକୁ? ଏ କେମିତିକା ପାଉଁଶ ଦେଖିଛନ୍ତି? ଅଙ୍ଗାର ଦେଖିଛନ୍ତି ନା ଘଷିକି ପୋଡ଼ି, ଘଷି ଜାଣିଛନ୍ତି ନା? ଗୋବର ଘଷି ପୋଡ଼ି ହେଇଗଲା ପରେ ଦେଖିଥିବେ ସେ କେମିତି ଦେଖାଉଥିବ। ହାତ ମାରିଦେବେ ନା କିଛି ନଥିବ। ଜୀବନଟା ପାଉଁଶ ହେଇଯିବ ପୋଡ଼ିକି। କୁହନ୍ତିନି ମୋ ଜୀବନଟା ଛାରଖାର ହେଇଗଲା, ଗୋଟେ ଶବ୍ଦ ଥିବେ, ମୋ ଜୀବନଟା ଛାରଖାର ହେଇଗଲା। କୃଷ୍ଣ ନ ମିଳିଲେ ଏଇ ଛାରଖାର ଶବ୍ଦ ହିଁ ଚୈତନ୍ୟ ଚରିତାମୃତରେ ଅଛନ୍ତି। ଜୀବନରେ କିଛି ଲସ୍ ନାହିଁ, ସବ ଏଇ ଯେଉଁ ଭୌତିକ ଜୀବନରେ ଯାହା କିଛି ଚାଲିଯାଉ କିଛି ଲସ୍ ନାହିଁ। ଯଦି କୃଷ୍ଣ ଆମ ଚେତନା ନ ରହିଲେ ସବୁଠୁ ବଡ଼ ଲସ୍, ତାର ପ୍ରାଇସ୍ ଆମେ ଦେଇପାରିବାନି, କିଛି ବି ତାର ମୂଲ୍ୟ ଆମେ ଦେଇପାରିବାନି। ବହୁ ଜୀବନ କଟେଇଛେ, ଏଇ ଜୀବନରେ ବି ଭକ୍ତ ହେଇକି ଦୁଃଖକୁ ପ୍ରତି ପଦକ୍ଷେପରେ ଅନୁଭବ କରୁଛେ। ଆମ ପିତା କେତେ ଦୁଃଖୀ, ମାତା କେତେ ଦୁଃଖୀ, ସମାଜ କେତେ ଦୁଃଖୀ, ଏହାର ସମାଧାନ କିଛି ନାହିଁ। ସମାଧାନ ହେଉଛନ୍ତି କେବଳ କୃଷ୍ଣ ଚେତନା। କୃଷ୍ଣଙ୍କ ହୃଦୟରେ ରଖିବାକୁ ପଡ଼ିବ, ନହେଲେ ଏ ସସ୍ମିତ କଟାକ୍ଷ ବାଣ ତାସ ବାହାର ଭଗବାନ ଆକର୍ଷଣ କରୁଛନ୍ତି ନା, ଏଥିପାଇଁ ଏ ରୂପକୁ ପ୍ରକାଶ କରିଛନ୍ତି। ଯେତେବେଳେ ମୁଁ ବିଶେଷ କହିବିନି ରୂପର ବର୍ଣ୍ଣନା, ରୂପର ବର୍ଣ୍ଣନା ରସିକ ପ୍ରେମିକ ଭକ୍ତମାନେ କୁହନ୍ତି, ମୁଁ ସେଇଭଳି ରସିକ ପ୍ରେମିକ ଭକ୍ତ ନୁହେଁ। ଆଉ ରୂପର ବର୍ଣ୍ଣନା ଅତି ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତ ଏ ବହୁତ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯେତେବେଳେ ରଚନା କରିଛନ୍ତି ମହାପ୍ରଭୁଙ୍କର ଭାବକୁ ସବୁବେଳେ ନାରୀ ନାରୀ ଲେଖିଛନ୍ତି। ନାରୀମାନଙ୍କୁ କୃଷ୍ଣ ଆକର୍ଷଣ କରନ୍ତି। ଏଇଟା କାହିଁକି ଲେଖିଲେ, ପୁରୁଷ କଥା କାହିଁକି ନ ଲେଖିଲେ? ଆପଣ ପୁରା ପଢ଼ିବେ, ବକ୍ଷ ଦେଶ କଥା, ମୁଖ କଥା, କରକମଳ କଥା, ପାଦକମଳ କଥା, ନାଭି କଥା, ସବୁଥିରେ ନାରୀ ନାରୀ କାହିଁକି ଲେଖା ହେଲା? କୃଷ୍ଣ କ'ଣ ପୁରୁଷକୁ ଆକର୍ଷଣ କରନ୍ତିନି? ନାରୀ କାହିଁକି ଲେଖାଗଲା? ନା, ଚୈତନ୍ୟ ମହାପ୍ରଭୁ ରାଧା ଭାବରେ ଅଛନ୍ତି, ରାଧାରାଣୀଙ୍କ ଭାବରେ ବିଳାପ କରୁଛନ୍ତି। ଏଠି ପୁରୁଷ ନାରୀ ଭକ୍ତିରେ ପୁରୁଷ ନାରୀ ଭିତରେ ପାର୍ଥକ୍ୟ କିଛି ନାହିଁ, ପାର୍ଥକ୍ୟ ଭାବ, ଦୁଇ ଜଣଙ୍କୁ ଗୋଟିଏ ଭାବକୁ ଆସିବାକୁ ପଡ଼ିବ। ପୁରୁଷକୁ ନାରୀ ଭାବ ନୁହେଁ କି ନାରୀକୁ ନାରୀ ଭାବ ନୁହେଁ, ଦୁଇ ଜଣଙ୍କୁ ଗୋପୀ ଭାବ ଆଣିବାକୁ ପଡ଼ିବ। ଗୋପୀ ଭାବଟା ଗୋଟେ ନାରୀର ଭାବ ନୁହେଁ, ଏଇଟା ଗୋଟେ ଭ୍ରମ ଧାରଣା। ଯେମିତି ସହଜିଆ ଲୋକମାନେ ଗୋପୀ ଶାଢ଼ୀ ପିନ୍ଧନ୍ତି, ଶଙ୍ଖା ପିନ୍ଧନ୍ତି, କ'ଣ ତାକୁ କୁହନ୍ତି ଗୌରାଙ୍ଗ ନାଗରୀ। ନାଇଁ ନାଇଁ ନାଇଁ, ଭାବ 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 ଗୋପୀ ଭାବ, ଗୋପୀ ଭାବ ରସାମୃତ କଲ୍ଲୋଳମ ମଗ୍ନ ମୁହୁ ବନ୍ଦେ ରୂପ ସନାତନ। ସବୁବେଳେ ଗୋପୀ ଭାବରେ ମଗ୍ନ ରହୁଥିଲେ। ଗୋପୀ ଭାବ କ'ଣ? କୃଷ୍ଣଙ୍କୁ ସୁଖ ଦେବା। ଶରୀର କ'ଣ ହଉ, ଶରୀର ପୁରୁଷ ଶରୀର ହେଇପାରେ, ନାରୀ ଶରୀର ହେଇପାରେ। ଯଦି କୃଷ୍ଣଙ୍କୁ ସୁଖ ନ ଦେଇପାରିବେ, ଦୁଇଟା ଶରୀର ଭୋଗମୟ ଶରୀର। କେଉଁ ଶରୀରଟା ପ୍ରଭୁପାଦ କୁହନ୍ତି ଫଲ୍ସ ଭୋକ୍ତା, ଫଲ୍ସ ପୁରୁଷ। ଦୁଇଟା ଶରୀର, ଯଦିଓ ଶାସ୍ତ୍ର ହିସାବରେ କେତେବେଳେ ନାରୀ ଶରୀରକୁ ଭୋଗ ଶରୀର କୁହାଯାଇଛି, ପୁରୁଷ ଶରୀର ସେମିତି କହିହେବନି। କୃଷ୍ଣ ପ୍ରତି ଆକର୍ଷଣ ନ ରହିଲେ ଦୁଇଟା ଶରୀର ଏକ ଭୋଗ ଶରୀର। ଭାବକୁ ଗୋପୀ ଭାବ, ଗୋପୀ ଭାବ କ'ଣ ନା କୃଷ୍ଣଙ୍କୁ ସୁଖ ଦେଇ ସୁଖୀ ହେବା, ନିଜର ସୁଖ କିଛି ନାହିଁ। ଏକ ସମର୍ପିତ ଜୀବନ, ଏକ ବଳିଦାନ, ଏକ ବଳିଦାନ।
କୃଷ୍ଣଙ୍କ ପାଇଁ ସବୁ କିଛି କରିବାକୁ ପଡ଼ିବ। ନାଗଣୀ ଆପନା ଦୁଃଖ ସବେ ବାଞ୍ଛେ ତାର ସୁଖ, ତାର ସୁଖ আমার ତାତ୍ପର୍ଯ୍ୟ। ମୋରେ ଯଦି ଦିଆ ଦୁଃଖ ତାର হয় ମହାସୁଖ, ସେଇ ଦୁଃଖ ମୋର ସୁଖ ବାର୍ଯ୍ୟ। ଆସିଲେ ସେ ବାପାଦର ତାମର ବ୍ୟାଖ୍ୟା। ଶିଶି ପଢ଼ିବେ ନା, ଶିଶି ନ ପଢ଼ିଲେ ଆପଣ କ'ଣ ବୁଝିପାରିବେ କିଛି? ଶିଶି ନ ପଢ଼ିଲେ ମହାପ୍ରଭୁଙ୍କ ଭାଗବତୀ ବୁଝିପାରିବେ। ବା ଅତି ସରଳ ଗୋବିନ୍ଦଙ୍କ ନିର୍ଦ୍ଦେଶ ରଚନା କରିଛନ୍ତି ନା। ନିଜର ଦୁଃଖକୁ ଆମେ ଚିନ୍ତା କଲେ, ମୁଁ ଯଦି ମୋ ଦୁଃଖକୁ ଚିନ୍ତା କରି ମୁଁ ଆଜି ବି ଘର ଛାଡ଼ି ଏ ମଠ ଛାଡ଼ିକି ପଳେଇବି। ଘର ଛାଡ଼ିକି ଆସିଥିଲେ ଗୋଟେ ମଠ ଛାଡ଼ିକି ପଳେଇବି। ଯେ ମଠର ଘରେ ରହିଛି ସିଏ ତା ଦୁଃଖ ଚିନ୍ତା କରିବ, ସେ ବି ଘର ଛାଡ଼ିକି ପଳେଇବ। ସେ ପୁଣି ମଠକୁ ଆସିଲେ କହିବ ଏଠି ବି ଦୁଃଖ ରହିଲାଣି, ଏଠି ବି ଛାଡ଼ିବା, କୁଆଡ଼େ ତୁମେ ଯିବ? ନିଜ ବିଷୟରେ ଆମେ ଶୁଣୁଥିଲୁ ନା ପୂର୍ବରୁ ସେ କଥା, ନିଜ ବିଷୟରେ ଯେତେ ଚିନ୍ତା କରିବା ସେତେ ସଂସାର ଦୁଃଖ। ନିଜ ବିଷୟରେ କ'ଣ ଚିନ୍ତା କରିବା? କର୍ମଫଳ ହିସାବରେ ଯେଭଳି କର୍ମ କରିଛେ ଭଗବାନ ବିଚାର କରିକି ଆମକୁ ଦେବେ। ନିଜ ବିଷୟରେ କାହିଁକି ତା ଆନାଲାଇଜ୍ କରିବା? କିନ୍ତୁ କୃଷ୍ଣଙ୍କ ପାଇଁ ମୁଁ କେମିତି ଜୀବନରେ କିଛି କରିବି, ନହେଲେ ତ ଏ ଜୀବନର କିଛି ସୁଖ ନାହିଁ। କେଉଁମାନେ ସବୁବେଳେ କାହାର ମନ ଭାଙ୍ଗି ପଡ଼େ, କେଉଁମାନେ ତେଜସ୍ୱୀ ପୁରୁଷ ହେଇପାରନ୍ତିନି, କେଉଁମାନଙ୍କର ହୃଦୟରେ ତେଜ ଭାବ, ବୀର ଭାବ, କୃଷ୍ଣଙ୍କୁ ସେବା କରିବା, ସୁଖ ଦେବାର ଯେଉଁ ପ୍ରବଣତା ରହେ ନା, ଯେଉଁମାନେ ନିଜ ବିଷୟରେ ବହୁତ ଚିନ୍ତା କରନ୍ତି, ନିଜର ଭବିଷ୍ୟତ ଚିନ୍ତା କରନ୍ତି। ଏକ ଯୁଦ୍ଧଭୂମିକୁ ଯେଭଳି ସୈନିକ ତାର କମାଣ୍ଡର କ'ଣ କହୁଛନ୍ତି, ସେନାଧ୍ୟକ୍ଷଙ୍କର ଆଦେଶରେ ସିଏ ଓହ୍ଲାଏ, ପାଦ ଦିଏ, ଭକ୍ତି ଜୀବନ ହେଉଛି ସେଇଭଳି। ଏଠି ଏକ ବଳିଦାନ ପାଇଁ ଆସିବାକୁ ପଡ଼ିବ। ସୁଖ ଦୁଃଖ ଚିନ୍ତା କଲେ ହେବନି, ଖେଳିବାର ଅଛି। ଦେଖୁଛନ୍ତି ନା ଯେଉଁମାନେ ଯୁଦ୍ଧ କରୁଛନ୍ତି, ଯେମିତି ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲାବେଳେ ବୃତ୍ରାସୁର କହୁଥିଲେ, ପଶା ଖେଳକୁ ଉଦାହରଣ, ପଶା ଖେଳର ଉଦାହରଣ ଦେଇଛନ୍ତି। ଜୟ ବିଜୟ କାହାର ହେବ? ଜୟ କେବଳ ଭଗବାନଙ୍କର ସର୍ବଦା ହେବ। ଜୟ କେବଳ କୃଷ୍ଣଙ୍କର ଜୟ ହେଇଛନ୍ତି, ଆଉ କାହାର ସର୍ବଦା ଜୟ ହେଇନି। ଗୋଟିଏ ହସ୍ତ କଟି ଯାଇଛି, ଆହ୍ୱାନ କରୁଛନ୍ତି ଇନ୍ଦ୍ରଙ୍କୁ, ଇନ୍ଦ୍ର ଆସ, ଦେଖ ଜୟ ପରାଜୟ ତୁମର ମୋ ଭିତରେ କେତେ ହେଇସାରିଲାଣି, ମୁଁ ତୁମର ଗଦାକୁ ବି ବିଫଳ କରିଦେଇଛି, ଆଉ ତୁମେ ମୋର ହସ୍ତକୁ ବି କାଟି ଦେଇଛ। ଏ ଜୟ ବିଜୟ ଜୀବନର ଗୋଟେ ପାର୍ଟ, କିନ୍ତୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆମର କର୍ତ୍ତବ୍ୟ ହେଲା କୃଷ୍ଣଙ୍କ ପାଇଁ କିଛି କରିବାକୁ ପଡ଼ିବ, ଗୁରୁଙ୍କ ପାଇଁ କିଛି କରିବାକୁ ପଡ଼ିବ। ଜୀବନରେ ସୁଖ ଦୁଃଖ ଆସିବ। ଯେଉଁମାନେ ନିଜର ସୁଖ ଦୁଃଖ କାଲକୁଲେସନ୍ କରିବେ ସେମାନେ କେବେ ସେବା କରିପାରିବେନି। ରାଧାରାଣୀ ଯଦି କାନ୍ଦିଛନ୍ତି 100 ବର୍ଷ କୃଷ୍ଣଙ୍କ ସେବା ପାଇଁ, ତାଙ୍କର ଯଦି ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରାବଳୀ ଥିଲେ, ସିଏ ଯଦି ସେଥିପାଇଁ ଦୁଃଖ ପ୍ରାପ୍ତ ହେଉଥିଲେ, ତେଣୁ ଆମେ କ'ଣ ରାଧାରାଣୀଠୁ ବଡ଼ ଯେ ଦୁଃଖ ପ୍ରାପ୍ତ ହେବାନି? ଆସିବ, ସେବାରେ ବି ବାଧା ଆସିବ। ଆପଣଙ୍କର ନିର୍ମଳ ଅନ୍ତଃକରଣରେ ଆପଣ ଯଦି କୃଷ୍ଣଙ୍କୁ ସମର୍ପଣ କରିବା ପାଇଁ ଜୀବନ ବି ଚାହୁଁଥିବେ, ସେଥିରେ ବି ବାଧା ଆସିବ। ତାକୁ କୃଷ୍ଣଙ୍କର ପରୀକ୍ଷା ବୋଲି ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପଛକୁ ଯିବାର ନାହିଁ, ଆଗକୁ ଯିବାର ଅଛି ଆମକୁ। ଜୀବନ ସେ ପଢ଼ି ନେବେ ସେ ପ୍ରସଙ୍ଗ କିଭଳି ଏକ ବାଜି ଭଳି। ଆଉ ସେଇମାନଙ୍କ ପାଇଁ ଅତି କଠିନ ଯେଉଁମାନେ ସମର୍ପଣ କରିବା ପାଇଁ ଚାହୁଁଛନ୍ତି। ଆଳସ୍ୟ ପରାୟଣମାନଙ୍କ ପାଇଁ କିଛି, ଭୋଗବାଦୀ ଲୋକମାନଙ୍କ ପାଇଁ କିଛି ଏତେ କଠିନ ନାହିଁ। ସମର୍ପିତ ଆତ୍ମାମାନଙ୍କ ପାଇଁ ବହୁ ପ୍ରତିବନ୍ଧକ ଆସିବ, ଆଉ ସେ ପ୍ରତିବନ୍ଧକ ଗୁଡ଼ିକ ତାଙ୍କୁ ଜୀବନରେ ତେଜସ୍ୱୀ କରିବ, ନୂତନ ନୂତନ ଅଭିଜ୍ଞତା ଦେବ, ଭଗବାନଙ୍କ ନିକଟରେ ଶରଣାଗତ ହେବା ପାଇଁ ପ୍ରେରଣାର ଉତ୍ସ ହେବ। ଏ ବିଘ୍ନ ଗୁଡ଼ିକ ପାହାଚ ସଦୃଶ ହେବ ଗୋଲକକୁ ଯିବା ପାଇଁ। ଏ ଜୀବନର ସୁଖ ଦୁଃଖ ତାର ବିଚାର, ସୁଖ ଦୁଃଖ ଆସିବ, କିନ୍ତୁ ତାକୁ ବିଚାର କରିବାକୁ ଗଲେ ବହୁତ କିଛି ଜଟିଳ ପରିସ୍ଥିତିରେ ଆପଣ ପଡ଼ିଯିବେ। କାହିଁକି ଏଇଟା ମୋ ପାଇଁ ହେଲା, କ'ଣ ହେଲା, କେମିତି ହେଲା? ଯେକୌଣସି ପରିସ୍ଥିତିରେ ମୋତେ ନାମ କରିବାକୁ ପଡ଼ିବ, ଯେକୌଣସି ପରିସ୍ଥିତିରେ ମୋତେ ଭାଗବତ ପଢ଼ିବାକୁ ପଡ଼ିବ, ମୋତେ ସେବା କରିବାକୁ ପଡ଼ିବ। ଆଉ ପରିସ୍ଥିତିର ସୁଖ ଦୁଃଖର ଭାବନା ଗୁଡ଼ିକ ସବୁ ବଦଳିଯିବ, କାହିଁକି ଆମକୁ ତ କରିବାର ଅଛି ସେ ଜିନିଷ। ତେଣୁ ପ୍ରଭୁଙ୍କର ଏ ରୂପକୁ ନାରଦ ମୁନି ବ୍ୟାଖ୍ୟା କରୁଛନ୍ତି। ବାସୁଦେବ ବାସୁଦେବ ହ୍ୟୟମିତି ପୁମାନ ଶ୍ରୀବତ୍ସଲାଞ୍ଛନମ ଚତୁର୍ଭୁଜରବିନ୍ଦାକ୍ଷୋ ବନମାଲ୍ୟାତି ସୁନ୍ଦର। କାଳଯବନ ସ୍ପଷ୍ଟ ବିଚାର କରିନେଲେ। ଏଇ ଗୋଟେ କଥାରେ ମନେ ପଡ଼ିଲା ଗୋଟେ କଥା। ଅନ୍ଧକାରଟା ଦିନବେଳେ ଅନ୍ଧକାର ଜଣାପଡ଼େ ନା, ଅନ୍ଧକାର ବିଷୟରେ ଆମେ କେବେ ଚିନ୍ତା ବି କରନ୍ତିନି। ରାତ୍ରିରେ କେହି ସୂର୍ଯ୍ୟ ବିଷୟରେ ଚିନ୍ତା ବି କରନ୍ତିନି। ରାତ୍ରିରେ ରାତ୍ରି ଧର୍ମରେ ରହିଯାଆନ୍ତି, ଦିନରେ ଦିନ ଧର୍ମରେ ରହିଯାଆନ୍ତି। କିନ୍ତୁ ଆମେ ରାତ୍ରିରେ ଅଧିକା ଶୋଇବା ପାଇଁ ଇଚ୍ଛା କଲେ କ'ଣ ରାତ୍ରିଟା କ'ଣ ବଢ଼ିଯିବ ବି ଆମ ପାଇଁ? ଦିବା ଆସିବ। ଜୀବନରେ ସୁଖ ଦୁଃଖକୁ ଭଗବାନ ଆଗାମା ପାଇନୁ ଶବ୍ଦ ଲେଖିଛନ୍ତି। ଭକ୍ତ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ଧର୍ମ ତ ଗୋଟିଏ। କୃଷ୍ଣଙ୍କୁ ତ୍ୟାଗ କରିବାର ନାହିଁ, ଗୁରୁ ଆନୁଗତ୍ୟ ତ୍ୟାଗ କରିବାର ନାହିଁ। ସେଇମାନେ ଭକ୍ତି ଜୀବନକୁ ଛାଡ଼ନ୍ତି ଯେଉଁମାନେ ନିଜର ଜୀବନକୁ ଏ ଗୁରୁବାନୁଗତ୍ୟରେ ପୋଷଣ କରିନାହାନ୍ତି, ସମ୍ପ୍ରଦାୟ ଅନୁଗତରେ ପୋଷଣ କରିନାହାନ୍ତି। ସେମାନେ ଭାବୁକତାରେ ଯେଉଁମାନେ ବଞ୍ଚିଥାନ୍ତି ସେମାନେ ଦୁଃଖ ବେଳେ ରହିପାରିବେ ନାହିଁ। ଯେଉଁମାନେ ଗୁରୁବାନୁଗତ୍ୟରେ ନିଜ ଜୀବନକୁ ପୋଷଣ କରିଛନ୍ତି, ସେମାନେ ଯେଉଁଠି ରହିଲେ ବି ସେ ଗୁରୁଙ୍କର ବାଣୀକୁ ସ୍ମରଣ କରି ହରିଭଜନ କରିପାରିବେ। କାରଣ ହରିଭଜନ କରିବା ଏ ଜଗତରେ ସହଜ ବସ୍ତୁ ନୁହେଁ। ଆଜି ଗୁରୁ ଅଛନ୍ତି, କାଲି ଗୁରୁ ଚାଲିଯିବେ, ତାପରେ ଆପଣ କ'ଣ କରିବେ? ଗୁରୁ ଚାଲିଗଲେ କ'ଣ ନିତ୍ୟଲୀଳା ଗୁରୁ ଗଲେ କ'ଣ କୃଷ୍ଣ ଚାଲିଗଲେ କି? ନାମ ଚାଲିଗଲେ କି? କିନ୍ତୁ ଭକ୍ତମାନଙ୍କୁ ଏହି ଶିକ୍ଷା ଦେବାକୁ ପଡ଼ିବ, ତାଙ୍କର ଜୀବନ ଭକ୍ତି ଜୀବନ ଆନୁଗତ୍ୟରେ ପୋଷଣ ହଉ, ପୁଷ୍ଟ ହଉ। ଦେଖନ୍ତୁ, କେଉଁ ପୁଅ ତାର ବାପାର ଦାୟିତ୍ୱ ନେଇପାରୁଛି? ତାର ବାପା ଯେଭଳି ତାଙ୍କ ମାଆଙ୍କର ଦାୟିତ୍ୱ ନେଉଥିଲେ, ତାଙ୍କ ସ୍ତ୍ରୀଙ୍କର ଦାୟିତ୍ୱ ନେଉଥିଲେ, ପୁଅ ତାର ମାଆଙ୍କର ଦାୟିତ୍ୱ ନେବେ, ଭଉଣୀର ଦାୟିତ୍ୱ ନେବେ, ଜମିବାଡ଼ିର ଦାୟିତ୍ୱ ନେବେ, ଘରର ଦାୟିତ୍ୱ ନେବେ। କେଉଁମାନେ? ଯେଉଁମାନେ ପିତାଙ୍କର ଆନୁଗତ୍ୟଟାକୁ ସ୍ୱୀକାର କରିଛନ୍ତି। ଯେଉଁମାନଙ୍କର ଜୀବନ ଗୁରୁ ଆନୁଗତ୍ୟରେ ପୋଷଣ ହେଇନି, ପରିପୁଷ୍ଟ ହେଇନି, ବୃଦ୍ଧି ହେଇନି, ସମୃଦ୍ଧି ହେଇନି, ଆଉ ଗୁରୁ ଆନୁଗତ୍ୟର ରସପ୍ରାପ୍ତ ହେଇନାହାନ୍ତି, ସେମାନେ କଦାପି ଭକ୍ତି ଜୀବନର ପ୍ରତିବନ୍ଧକକୁ ସମ୍ମୁଖୀନ କରିପାରିବେ ନା। ସେମାନଙ୍କୁ ଝୁଙ୍କିବାକୁ ପଡ଼ିବ ଦିନେ। ଯେତେ କାର୍ଯ୍ୟ କ୍ରିୟାକଳାପ କଲେ ବି ସବୁବେଳେ ମନେ ରଖିବାକୁ ପଡ଼ିବ, ଆମେ ଭୌତିକ ଜଗତରେ ଅଛେ, ପ୍ରତିବନ୍ଧକ ଆସିବ। କିନ୍ତୁ ଆନୁଗତ୍ୟ, ଗୁରୁବାନୁଗତ୍ୟ ପରାୟଣ ଜୀବମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଜଗତରେ। ସେଟା ଅନୁଭବର ବିଷୟ। ଆପଣଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆସିବ। କାହିଁକି? ଆପଣ ଆଚାର୍ଯ୍ୟ ଆନୁଗତ୍ୟରେ ରହିଛନ୍ତି। ଫାଉଣ୍ଡେସନ୍ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ଆଉ ଘରର କ'ଣ ଅଛି? ଘର ଦୁଇତାଲା ତୋଳିବେ, ଯଦି ପିଲର ବଙ୍କା ହେଇଗଲା ବି ଫାଉଣ୍ଡେସନ୍ ଅଛି ନା, ପୁଣି ସିଧା କରିହେବ। ଏ ଗୁରୁବାନୁଗତ୍ୟ ହେଉଛନ୍ତି ଫାଉଣ୍ଡେସନ୍। ଏଇ ଫାଉଣ୍ଡେସନ୍ ଯାହାର ଅଛି, ଫାଉଣ୍ଡେସନ୍ ତ ଷ୍ଟ୍ରଙ୍ଗ ଅଛି, ଆପଣଙ୍କ ଆଉ ଚିନ୍ତା କରିବାର କ'ଣ ଅଛି? ସେଇମାନେ ହିଁ ଏସବୁକୁ ଆସ୍ୱାଦନ କରିପାରିବେ ଭାଗବତ ରସକୁ। ବାସୁଦେବ ବାସୁଦେବ ହି ଅୟମ୍ ଇତି ହି, ନିଶ୍ଚିତ ଭାବରେ ଏହି ବାସୁଦେବ। କାରଣ ନାରଦ ଯାହା ଯାହା କହିଥିଲେ ମୁଁ ତ ସେଇ ରୂପ ଦେଖୁଛି। ପୁଣି ଦେଖନ୍ତୁ, ଶ୍ରୀବତ୍ସ ଲାଞ୍ଛନ ପୁଣି ଆସିଲା। ସ୍ପେଶାଲି ଆଇଡେଣ୍ଟିଫାଏ କରୁଛନ୍ତି କୃଷ୍ଣଙ୍କୁ, ତାଙ୍କ ଶ୍ରୀବତ୍ସ ଚିହ୍ନ ଅଛନ୍ତି, ଶ୍ରୀବତ୍ସ ଲାଞ୍ଛନ। ଏ ଆମର ଅକ୍ଷୟ ପ୍ରଭୁ ପଚାରୁଥିଲେ ସେ ପ୍ରଶ୍ନଟା, ଶ୍ରୀବତ୍ସ ଚିହ୍ନ ତ ନାରାୟଣଙ୍କର ଅଛି, ସେ ନାରାୟଣ ତ ମାରିଥିଲେ ଭୃଗୁଙ୍କୁ, କୃଷ୍ଣଙ୍କର କେମିତି ଶ୍ରୀବତ୍ସ? ନାଇଁ ନାଇଁ, ସବୁ ଅବତାରଙ୍କର ସେ ହେଉଛନ୍ତି ଅବତାରୀ। ନାରାୟଣ ବି ତାଙ୍କ ଶରୀରରେ ଆବିଷ୍ଟ ଥାଆନ୍ତି। ଭଗବାନଙ୍କ ଶରୀରରେ ଶ୍ରୀବତ୍ସ ଚିହ୍ନ ଅଛି ବୋଲି ପ୍ରମାଣ ବି ଆମେ ଦେଖିବା। ଭଗବାନ ଯେତେବେଳେ ଆବିର୍ଭାବ ହେଇଛନ୍ତି ଦେବକୀଙ୍କର ସମ୍ମୁଖରେ କାରାଗାରରେ, ସେତେବେଳେ ଦେଖନ୍ତୁ ବର୍ଣ୍ଣନା। ଭଗବାନ ଏ ଜଗତରେ କିଛି ଗ୍ରହଣ କରିନାହାନ୍ତି ସବୁ ବା ମୁଁ ତ ଆଉ କହିପାରୁନି, କାରଣ ଧୀରେ ଧୀରେ ସବୁ ଭାଗବତ କହିବାକୁ ପଡ଼େ, ପଢ଼ିବାକୁ ପଡ଼େ, ସମୟ ବହୁତ ଲାଗିବ। ନିତ୍ୟ ଜୀବ ଗୋସ୍ୱାମୀ ଲେଖିଛନ୍ତି ତାଙ୍କର ଅସ୍ତ୍ର ଗୁଡ଼ିକ ସବୁ ନିତ୍ୟ, ସନାତନ ଶବ୍ଦରେ ନିତ୍ୟ ସିଦ୍ଧ, ପୂର୍ବ ସିଦ୍ଧ, ସବୁ ଜିନିଷ ତାଙ୍କର ପୂର୍ବ ସିଦ୍ଧ। ଯେମିତି ବିଶ୍ୱନାଥ ଚକ୍ର ଠାକୁର ଏଇ କୌସ୍ତୁଭମଣି ଭିତରେ, କୌସ୍ତୁଭମଣି ବିଷୟରେ କହୁଛନ୍ତି। କୌସ୍ତୁଭମଣି ନାଗପତ୍ନୀ ମାନେ ଦେଲେ, କିନ୍ତୁ ଆମେ ତ ବର୍ଣ୍ଣନା ଦେଖୁଛେ ଭଗବାନ ଯେତେବେଳେ ଆସିଥିଲେ କୌସ୍ତୁଭମଣି ବିରାଜମାନ ହୋଇଥିଲା।
ତ ନାଗପତ୍ନୀ ମାନେ କେଉଁଠି ପାଇଲେ? ଚକ୍ରପାତ କହିଲେ, ଭଗବାନ ଆବିର୍ଭାବ ହେଲା ପରେ ଯେତେବେଳେ ନନ୍ଦ ଘରକୁ ଗଲେ, ନନ୍ଦ ଗୃହକୁ ଗଲେ, ନନ୍ଦ ଭବନକୁ ଗଲେ, ସେତେବେଳେ କୌସ୍ତୁଭମଣି ଚାଲିଗଲେ କାଳିଆର କୋଷାଗାର ଭିତରକୁ। ଯୋଗମାୟା ଜାଣନ୍ତି ଏ ଲୀଳାଟା ହବ। ଆଉ ନାଗପତ୍ନୀ ମାନେ କ'ଣ ଦେବେ? ଜୟ ଜୟ ଦ୍ୱିଜପତ୍ନୀ ନାଗକନ୍ୟାଗଣ, ଭକ୍ତି ତେ ଯାହାରା ପାଇଲା ଗୋବିନ୍ଦ ଚରଣ। ଦୁଇ ଜଣ ପ୍ରତିକୂଳରେ ଭକ୍ତି କରିଛନ୍ତି। ପ୍ରକୃତରେ ପ୍ରତିକୂଳରେ ଭକ୍ତି, ସେମାନେ ତାଙ୍କର ଜୟ ଜୟ ଗାନ କଲେ ଆମର ଆଚାର୍ଯ୍ୟମାନେ। ତାଙ୍କର ପତ୍ନୀ, ଏ ଦୁଇ ଜଣଙ୍କର ପତି ଦେଖନ୍ତୁ ବିରୋଧା, ଜଣେ କର୍ମକାଣ୍ଡୀ, କର୍ମକାଣ୍ଡରେ ଆସକ୍ତ, ଦ୍ୱିଜପତ୍ନୀଙ୍କର ସ୍ୱାମୀମାନେ କଂସ ଆନୁଗତ୍ୟ, ହୃଦୟ ଅତି କଠୋର। କର୍ମକାଣ୍ଡୀମାନଙ୍କର ହୃଦୟ ବଡ଼ କଠୋର, ରସଶୂନ୍ୟ ଜୀବନ। ଆଉ ଆଙ୍କର ତ ଦୁଷ୍ଟପତି, କି ଦୁଇ ଜଣ ଧନ୍ୟ ହେଇଗଲେ। ତେଣୁ ଏସବୁ ଭଗବାନଙ୍କର ଯେଉଁ ଯେଉଁ ରୂପ ସବୁ ବର୍ଣ୍ଣନା ଆସୁଛନ୍ତି ଶ୍ରୀବତ୍ସ, ଏସବୁ ନିତ୍ୟ। ବେଳେବେଳେ କୃଷ୍ଣଙ୍କ ସ୍ଥାନରେ ଲୋକମାନେ କେବଳ ନାରାୟଣକୁ ଭାବନ୍ତି, ନାରାୟଣ ହେଉଛନ୍ତି ଅବତାର। ସେ ରାମ କୃଷ୍ଣ ତାଙ୍କୁ ଭଗବାନ ବୋଲି ଜାଣିପାରନ୍ତିନି। କାହିଁକି? ଚାରି ହାତ ଅଛି ନା, ଚକ୍ର ପକ୍ର ଧରିଛନ୍ତି, ତାଙ୍କର ଏସବୁ କିଛି ଲୀଳା ନାହିଁ। କୃଷ୍ଣଙ୍କର ଗୋଟିଏ ନାମ ବି ନାରାୟଣ। ବାରମ୍ବାର ଭାଗବତରେ ଶବ୍ଦ ଆସୁଛନ୍ତି ଆଦି ନାରାୟଣ। ସେଥିପାଇଁ ବହୁ ସମୟରେ ଆପଣ ଦେଖିବେ ନାରାୟଣ ଶବ୍ଦ ଭାଗବତରେ ଆସିଛନ୍ତି। ବାସୁଦେବ ହି ଅୟମିତି ପୁମାନ ଶ୍ରୀବତ୍ସ ଲାଞ୍ଛନମ ଚତୁର୍ଭୁଜ ଅରବିନ୍ଦାକ୍ଷ ଚତୁର୍ଭୁଜ ପଦ୍ମଲୋଚନ। ପୂର୍ବରୁ କହିଛନ୍ତି ପଦ୍ମଲୋଚନ, ପଦ୍ମ ମୁଖ ପଦ୍ମ, ବର୍ତ୍ତମାନ ପୁଣି ପଦ୍ମଲୋଚନ। ଭଗବାନଙ୍କର ସବୁ ଅଙ୍ଗ ଗୁଡ଼ିକୁ ମୁଖ ପଦ୍ମ, ପାଦ ପଦ୍ମ, କର ପଦ୍ମ, ନାଭି ପଦ୍ମ, ସବୁବେଳେ ପଦ୍ମ। ପଦ୍ମ କାହିଁକି? ପଦ୍ମ ଯେଭଳି ଶୀତଳ, କୋମଳ, ତାପହରଣକାରୀ, ସେଭଳି ଯେଉଁମାନେ ସାଧକ ଧ୍ୟାନ କରନ୍ତି ଭଗବାନଙ୍କର, ଜୀବ ଗୋସ୍ୱାମୀ ଚକ୍ରପାତ ଦୁଇ ଜଣ ଲେଖିଛନ୍ତି ରାସଲୀଳାର ପ୍ରସଙ୍ଗରେ। ଭଗବାନ ଯେଉଁ ଯାଉଛନ୍ତି ତାଙ୍କର ପାଦ ଚିହ୍ନ, ରାସରେ ଯେଉଁ ଯାଇଛନ୍ତି ତାଙ୍କର ଭଗବାନଙ୍କର କେଉଁ କେଉଁ ଚିହ୍ନ ପାଦରେ ଅଛନ୍ତି, ସାଧକ ତାକୁ ସବୁ ଧ୍ୟାନ କରିବେ। ଆମେ ବହୁତ କଥା ଜାଣିଲେ ବି ଆମେ ସ୍ୱତନ୍ତ୍ର କହିପାରିବୁନୁ, କାହିଁକି ପ୍ରଭୁପାଦ ଗୁରୁଦେବ ଆଚାର୍ଯ୍ୟମାନେ କହିନାହାନ୍ତି, ଆମେ କ'ଣ କରିବୁ? ଆମେ ଯଦି ଜାଣିଲୁ ଆମେ ସେତିକି କରିବୁ, ଆମେ କହିପାରିବୁନୁ ପବ୍ଲିକରେ। କାହିଁକି ଏଇଟା ଆଚାର୍ଯ୍ୟ ବାଣୀକୁ ବିରୋଧ ନହେଲେ ବି ଆଚାର୍ଯ୍ୟ ବାଣୀର ମାନତା ହାନ୍ୟ ହେବ, ସେଥିପାଇଁ ତତ୍ତ୍ୱ କହିବାକୁ ପଡ଼ୁଛି। ଲୀଳା ରସ ଏଗୁଡ଼ିକ ସବୁ କହିପାରିବୁ, କହିଲେ କିନ୍ତୁ ଆଚାର୍ଯ୍ୟଙ୍କର ତାଙ୍କର ମାନ, ଆମର ବାଣୀ ଆଜି ଶୁଦ୍ଧ ହେବ ତାଙ୍କର ବାଣୀକୁ ସ୍ମରଣ କଲେ, ତାଙ୍କର ବାଣୀକୁ ଉଚ୍ଚାରଣ କଲେ। ଆମେ ଯଦି ଏଭଳି କିଛି ବଚନ କହିବୁ ଯେଉଁଥିରେ ଲୋକମାନେ ବହୁ ଖୁସି ହେବେ, କିନ୍ତୁ ଆଚାର୍ଯ୍ୟଙ୍କର ସିଦ୍ଧାନ୍ତ, ତାଙ୍କର ସ୍ଥିତି, ତାଙ୍କର ଯେଉଁ ସମ୍ମାନ ସେଇଟା ସ୍ଥାପିତ ହେବ ନା, ସେଥିରେ ଆମର ଭକ୍ତି ହେବ ନା। ଧନ ମିଳିବ, ସମ୍ମାନ ମିଳିବ, ଭକ୍ତି ହେବ ନା। ପ୍ରଚାରକମାନଙ୍କୁ ଏଇଟା ଧ୍ୟାନ ଦେବାକୁ ପଡ଼େ। ପ୍ରଚାରକମାନଙ୍କର ପାଇଁ ଜଟିଳ ପରିସ୍ଥିତି ହେଲା ଏଇଟା। ପ୍ରଚାରକମାନଙ୍କର କାର୍ଯ୍ୟ ହେଲା, କାରଣ ସେମାନେ ତ ଶୁଦ୍ଧ ଭକ୍ତ ନୁହନ୍ତି ନା। ଆମେ ଯେ ପର୍ଯ୍ୟନ୍ତ ଶୁଦ୍ଧ ଭକ୍ତ ବାଣୀକୁ ସ୍ଥାପନ ନ କରିପାରିବା, ସେ ବାଣୀରେ ଜୀବକୁ ସେ ଶ୍ରୋତା ଆଡ଼କୁ ନ ଆଣିପାରିବା, ଶୁଦ୍ଧ ଭକ୍ତର ବାଣୀରେ ସେ ବାନ୍ଧି ହେଇକି ରୁହନ୍ତୁ, ସେଇ ସ୍ରୋତରେ ସେମାନେ ପ୍ଲାବିତ ହୁଅନ୍ତୁ, ତାହେଲେ ଆମ ପ୍ରଚାର ସଫଳ ହେବ। ନହେଲେ ସାଧାରଣ ପ୍ରଚାରକ ପ୍ରତି ଯଦି ଗୋଟେ ଜୀବର ମହତ୍ଵ ବୁଦ୍ଧି ହେଲା, ସେ ଠକିବ ଦିନେ। ସେ ଗୁରୁଜୀ ଗୁରୁଜୀ ଡାକିବେ, ଆଜ୍ଞା ହଁ ଆପଣ ବହୁତ ଭଲ କଥା କହୁଛନ୍ତି, ସେ ଠକି, କାରଣ ତୁମେ ତ କୃପା ଦେଇପାରିବନି ତୁ, ଆଉ ସିଏ ତ ଆଚାର୍ଯ୍ୟ ନିଷ୍ଠା କ'ଣ ଜାଣିଲାନି। ବର୍ତ୍ତମାନ ତ ସେଇ ସମସ୍ୟାଟା ହେଉଛି। ବର୍ତ୍ତମାନ ସମସ୍ୟା ହେଉଛି ଭକ୍ତ ସମାଜରେ ଏଇଟା। ପ୍ରଚାର ସମସ୍ତେ କରନ୍ତୁ, କିଛି କ୍ଷତି ନାହିଁ, କିନ୍ତୁ ପ୍ରତ୍ୟେକ ପ୍ରଚାରକଙ୍କର ବାଣୀ ଯେଭଳି ଆଚାର୍ଯ୍ୟ ବାଣୀ ସହିତ ବିରୁଦ୍ଧାଭାସ ନ ହେବ, ଆଚାର୍ଯ୍ୟଙ୍କର ମହତ୍ଵ ସ୍ଥାପିତ ହେବ, ସମ୍ପ୍ରଦାୟର ମହତ୍ଵ ସ୍ଥାପିତ ହେବ, ତାହେଲେ ଯେଉଁମାନେ ଶ୍ରବଣକାରୀ ତାଙ୍କ ହୃଦୟରେ ସମ୍ପ୍ରଦାୟ ଆଚାର୍ଯ୍ୟମାନଙ୍କର କୃପାଟା ପ୍ରବେଶ କରିବ। ଆଉ ଯଦି ପ୍ରଚାରକ ଚାହିଁବ ମୁଁ ସ୍ଥାପିତ ହେବି, ମୋତେ ଲୋକମାନେ ଭଲ ପାଇବେ, ତାହେଲେ ସିଏ ନିଜ ଆଚାର୍ଯ୍ୟ କୃପାରୁ ବଞ୍ଚିତ ହେବ, ଯେଉଁମାନେ ଶ୍ରବଣ କରୁଛନ୍ତି ସେମାନଙ୍କର ମଙ୍ଗଳ ହେବନି। ପ୍ରଚାରକମାନଙ୍କ ପାଇଁ ବହୁତ, ଆମେ ଯେତେବେଳେ ନୂଆ ନୂଆ ପ୍ରଚାର କରୁଥିଲୁ ଆମେ ଏସବୁ ଜାଣିନଥିଲୁ।
ବହୁତ କିଛି ଜୀବନରେ ଶିଖିବାକୁ ପଡ଼ୁଛି, ଏବେ ବି ଶିଖୁଛୁ। ନାଇଁ ନାଇଁ, ଏଇ ବାଣୀ ଏମିତି ଠାକୁର ଏହା କହିଛନ୍ତି। କାରଣ ଯେତେ ସ୍ୱାଧ୍ୟାୟ ଆପଣ କରିବେ, ସ୍ୱାଧ୍ୟାୟର ସାର ହେଉଛି ଆଚାର୍ଯ୍ୟ, ଆଚାର୍ଯ୍ୟବାନ ପୁରୁଷ ବେଦ। ଆଚାର୍ଯ୍ୟ ବାଣୀଙ୍କୁ ଦେଖିବାକୁ ପଡ଼ୁଛି। କାରଣ ଭାଗବତ ବାଣୀଟା କାହା ଦ୍ୱାରା ଆସିଛନ୍ତି? ଭାଗବତ ଭଗବାନ କହିଥିଲେ ନାରଦ ମୁନିକୁ ନା, କିନ୍ତୁ ଭାଗବତର ବିସ୍ତାର କାହା ବାଣୀରେ ପୁଷ୍ଟ ହେଇଛନ୍ତି? ଶୁକଦେବଙ୍କ ବାଣୀରେ, ସୁତ ଗୋସ୍ୱାମୀଙ୍କ ବାଣୀରେ, ନାରଦଙ୍କ ବାଣୀରେ, ବ୍ରହ୍ମାଙ୍କର ବାଣୀରେ, ବିଦୁରଙ୍କର ବାଣୀରେ, ସବୁ ଆଚାର୍ଯ୍ୟ ବାଣୀରେ ପୁଷ୍ଟ ହେଇଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଦେଖନ୍ତୁ, ସେଇ ସ୍ଥାନରେ ଲେଖା ହେଇଛନ୍ତି ଶ୍ରୀ ଶୁକ ଉବାଚ, ଶ୍ରୀ ସୁତ ଉବାଚ, ନାରଦ ଉବାଚ, ସବୁ ଉବାଚ ଉବାଚ ବାରମ୍ବାର ଲେଖା ହେଉଛନ୍ତି। କେହି ପ୍ରଶ୍ନ କରିପାରନ୍ତି, ଏତେ ବାର ଉବାଚ କାହିଁକି ଲେଖାଯାଉଛି? ସେ ଉବାଚ ଦେଖନ୍ତୁ, ଆପଣ ପୁରା ଭାଗବତ ସପ୍ତମ ସ୍କନ୍ଦ ପଢ଼ୁଥିବେ, ସେ ହେଉଛି ଯୁଧିଷ୍ଠିର ନାରଦ ସମ୍ବାଦ। କିନ୍ତୁ ସବୁବେଳେ ଯେତେବେଳେ ପ୍ରସଙ୍ଗ ଆସୁଛନ୍ତି ଉବାଚ ଲେଖା ହେଉଛନ୍ତି, ସେ ପ୍ରଶ୍ନ ପଚାରୁଛନ୍ତି। ସେ ଶୁକ ଉବାଚ, ପରୀକ୍ଷିତ ଉବାଚ, ନାରଦ ଉବାଚ। ଇଏ ଆଚାର୍ଯ୍ୟ ବାଣୀରେ ପୁଷ୍ଟ, ଆଚାର୍ଯ୍ୟ ଆଜି କହୁଛନ୍ତି, ଏ ମହତ୍ଵଟି ଅଛନ୍ତି। ତେଣୁ କାଳଯବନ ଏ ରୂପକୁ ଦେଖି କହିଲେ ବାସୁଦେବ ହି ଅୟମ ଇତି ପୁମାନ ଶ୍ରୀବତ୍ସ ଲାଞ୍ଛନମ। ଏଇ ବ୍ୟକ୍ତି ନିଶ୍ଚିତ ବାସୁଦେବ, ଶ୍ରୀବତ୍ସ ଚିହ୍ନ ଅଛନ୍ତି, ଚତୁର୍ଭୁଜ ଅରବିନ୍ଦାକ୍ଷ ବନମାଲ ଅତି ସୁନ୍ଦରମ, ଅତି ସୁନ୍ଦର। ଏତେ କହିଲା ପରେ ଶୁକଦେବ ଆଜି ଏ ବାଣୀକୁ ସ୍ମରଣ କରୁଛନ୍ତି। ନାରଦଙ୍କର କାଳଯବନକୁ ଯାହା କହିଛନ୍ତି, ଶୁକଦେବ ଲୀଳାରେ ପ୍ରବେଶ କରୁଥିଲେ। କେଉଁ କେଉଁ ସ୍ଥାନରେ ଲୀଳା ପ୍ରବେଶ କରିଛନ୍ତି, କେଉଁ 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 ସ୍ଥାନରେ ବର୍ତ୍ତମାନ କାଳ ଲାଗିଛି, ତାକୁ ସବୁ ଚକ୍ରବର୍ତ୍ତୀ ବ୍ୟାଖ୍ୟା କରିଛନ୍ତି। ଭାଗବତ କହିବା, ଭାଗବତ ପଢ଼ିବା, ଭାଗବତରେ ପ୍ରବେଶ କରିବା ଇଏ ଅଲଗା। ଭାଗବତରେ ପ୍ରବେଶ କରାଯାଏ କେତେବେଳେ ନା ଭାଗ, ଯେମିତି ମୁଁ ଆପଣଙ୍କ ଘରେ ପ୍ରବେଶ କରିବି, କେମିତି ପ୍ରବେଶ କରିବି? ଆପଣ ଦ୍ୱାର ଖୋଲିଲେ ତ ମୁଁ ପ୍ରବେଶ କରିବି। ଆପଣଙ୍କ ଦ୍ୱାର ମୁହଁରେ ଠିଆ ହେଇକି ମୁଁ କ'ଣ କହିବି? ଡକ୍ଟର ସେ ଦାସ, ହଁ ବଡ଼ ଡକ୍ଟର, ଭଲ ଡକ୍ଟର। ଘରକୁ ଆପଣଙ୍କୁ ଯାଇନି, ଆପଣଙ୍କୁ ସାକ୍ଷାତ କରିନି, ଦ୍ୱାର ଦେଶରେ ମୁଁ ଦେଖୁଛି। ସେଭଳି ଆମମାନଙ୍କର ଭାଗ୍ୟ, ଆମେ ଦ୍ୱାର ଦେଶରେ ଦେଖୁଛେ। କିନ୍ତୁ ଆଚାର୍ଯ୍ୟମାନେ ଭାଗବତରେ ପ୍ରବେଶ କରନ୍ତି। ଭାଗବତରେ ପ୍ରବେଶ କ'ଣ ନା ଶାସ୍ତ୍ରର କୃପା। ଶାସ୍ତ୍ର କୃପା ଅଛନ୍ତି ନା, ଆଉ ସବୁ ପଢ଼ି କହିହେବ? ସେ ଶବ୍ଦ ଆସିବନି, ନିଜକୁ ତ ଭାବ ଆସିବନି, ସେ ଷ୍ଟୋରି ଗୁଡ଼ାକ ଆସିବ, ନିଜ ହୃଦୟ ରସରେ ଆପ୍ଲୁତ ହେବନି। ସେଥିପାଇଁ ଶାସ୍ତ୍ରର କୃପା। ଶାସ୍ତ୍ର କାହିଁକି ପଢ଼ିବା ଜଣେ ପ୍ରଶ୍ନ କରେ, ଶାସ୍ତ୍ର କ'ଣ ଶୁଣିଦେଲେ ହେବନି? ନାଇଁ, ଶାସ୍ତ୍ରଙ୍କୁ ଧରିବା, ପଢ଼ିବା, ତାଙ୍କର କୃପାରେ ଚେତନା ଆସିବ। ନହେଲେ ତ କୃପା ନ ପାଇଲେ ଆମ ଚେତନା ପରିବର୍ତ୍ତନ ହେବନି। ସାଧୁ ଶାସ୍ତ୍ର କୃପାୟ ଯଦି କୃଷ୍ଣ ଉନ୍ମୁଖ, ସାଧୁ ଶାସ୍ତ୍ର କୃପାୟ ଯଦି କୃଷ୍ଣ ଉନ୍ମୁଖ, ସେଇ ଜୀବ ନିସ୍ତାର ତାରେ ମାୟା ଛାଡ଼, ସେଇ ଜୀବ ନିସ୍ତାର ତାରେ ମାୟା ଛାଡ଼। ସନାତନ ଯେଉଁ ପ୍ରଶ୍ନ ପଚାରିଥିଲେ, ଆମେ କିଏ କେନେ ମରେ ଯାରେ ତାପତ୍ରୟ, ତା ଭିତରେ ଗୋଟେ ପ୍ରଶ୍ନ ଥିଲା, ଜୀବ ମାୟାମୁକ୍ତ କିଭଳି ହେବ? ଚୈତନ୍ୟ ମହାପ୍ରଭୁ ଉତ୍ତର ଦେଇଛନ୍ତି, ସାଧୁଶାସ୍ତ୍ର କୃପାୟ ଯଦି କୃଷ୍ଣ ଉନ୍ମୁଖ হয়, ସେଇ ଜୀବ ନିସ୍ତରେ ମାୟା ତାହାରେ ଛାଡ଼। ସାଧୁର କୃପା ଦରକାର ଆଉ ଶାସ୍ତ୍ରର କୃପା ଦରକାର। ଦୁଇ ଜଣଙ୍କୁ ବୁଝିବା କଷ୍ଟ। ଶାସ୍ତ୍ର ସାହାଯ୍ୟ କରନ୍ତି ସାଧୁଙ୍କୁ ବୁଝିବା ପାଇଁ, ସାଧୁ ସାହାଯ୍ୟ କରନ୍ତି ଶାସ୍ତ୍ରଙ୍କୁ ବୁଝିବା ପାଇଁ। କାରଣ ଦୁଇ ଜଣ ହେଉଛନ୍ତି ଭଗବାନଙ୍କର ବିସ୍ତାର। ଦୁଇ ଜଣଙ୍କୁ ବୁଝିବାକୁ ପଡ଼ିବ ବା, ଦୁଇ ଜଣଙ୍କର କୃପା ନହେଲେ ଉଦ୍ଧାର ପାଇପାରିବେନି। ସାଧୁ ଶାସ୍ତ୍ର କୃପା। ତେଣୁ ସାଧୁ କ'ଣ କରିବେ? ଆଉ କେତେ ସୁନ୍ଦର ଟର୍ମ ଏଠି ଦେଖୁଛନ୍ତି ନା, ସେଇ ଜୀବ ନିସ୍ତରେ, ନିସ୍ତାର ଅଛି ନା? ନୂଆ ଭକ୍ତ ଏ ପଦ ସବୁ ମନେ ଥିଲା, ମୁଁ କେତେବେଳେ ୱାର୍ଡ଼ିଂ ସବୁ ମୋର ଭୁଲ ହେଉଥିବ। ଆଜିକାଲି ତ ସବୁ ବହୁତ ମାନେ ପର୍ଟିକୁଲାର ହେଇଗଲେଣି। ଆମେ ସବୁ ପଢ଼ିଛୁ, ସେ ପଢ଼ିଛୁ ତ ମନେ ରହିଛି, ସେ ପଦ ମନେ ରହିଛି, ଆଉ ତାର ଗୋଟେ ଗୋଟେ ଶବ୍ଦ ଭୁଲ ହେଉଥିବ ଦେଖୁଥିବେ। ନିସ୍ତରେ ମାୟା ତାହାରେ ଛାଡ଼, ମାୟା ତାକୁ ହିଁ ଛାଡ଼ିବ, ନହେଲେ ମାୟା ଛାଡ଼ିବନି। ସେ ପ୍ରତିଦିନ ଭାଗବତ ପଢ଼ିବା ଦରକାର।
ଶୁଣିବା ଦରକାର, ପଢ଼ିବା ଦରକାର। ସେବା ବହୁତ ଅଛି ତ ଆମେ ପଢ଼ିପାରୁନେ, ସମୟକୁ ନଷ୍ଟ କରିବା ଉଚିତ ନାହିଁ। ଏବେ ବି ଭାଗବତ କମେଣ୍ଟ୍ରି ଯଦି ଆମକୁ ସମୟ ହେଉନି, ଆମକୁ ସେବା ଏତିକି ଅଛି, ଏତିକି ଆମକୁ ସମୟ ବି ହେଉନି। ନା ସକାଳୁ ଉଠିଲା ମାନେ ମାଳା ସରିବ ମାନେ ସାଙ୍ଗେ ସାଙ୍ଗେ ଭାଗବତ ଧରିବାକୁ ଇଚ୍ଛା। ଏସବୁ ଏଇଟା ସବୁ ବ୍ରହ୍ମଚାରୀ ଲାଇଫ୍ରେ ଆମର ପ୍ରାକ୍ଟିସ୍ ଥିଲା। 6 ଆୱାର, 6 ଘଣ୍ଟା ତ ଭାଗବତ ଧରିକି ଆମେ ବସୁ। ଏ ନୋଟ୍ସ ଗୁଡ଼ା ସବୁ ପ୍ରିପେୟାର ହେଇଛି, ଇଏ ଏମିତି ପ୍ରିପେୟାର ହେଇନି ସବୁ। 10 10ଟା କମେଣ୍ଟ୍ରି ପଢ଼ି ଗୋଟେ ଗୋଟେ ଶ୍ଲୋକ ଉପରେ ଆମେ ପ୍ରିପେୟାର। ଆମେ ତ ସଂସ୍କୃତ ପଣ୍ଡିତ ନୁହେଁ ନା, ପ୍ରତି ଶବ୍ଦକୁ ଅନ୍ୱୟ କରିକି ଲେଖିକି ମନେ ରଖିକି ଏତେ ଆନନ୍ଦ ଲାଗେ, ପୁରା ଭଲ ଲାଗେ। କିନ୍ତୁ ବର୍ତ୍ତମାନ ତ କିଛି ବି ହେଇପାରୁନି। ଏବେ ସେବା ବହୁତ ରହିଯାଉଛି, ଭଗବାନଙ୍କ ସେବା, ଗୁରୁଙ୍କର ବିଗ୍ରହ ସେବା କ'ଣ କରିବା? ସେଇଥିରେ ଆମକୁ ତ ଗୁରୁଦେବ କହିଛନ୍ତି ସେବା କର ବୋଲି। ଆଉ ସେତେବେଳେ ନହେଲେ ସକାଳୁ ଉଠିକି ଖୋଲିଦେଲେ, 10 ଟିକା ଖୋଲିଦେଲା ମାନେ ମନ ଖୁସି ହେଇଯିବ। କେତେ ଖାଲି ଆଚାର୍ଯ୍ୟ କେତେ ସୁନ୍ଦର କଥା କହିଛନ୍ତି, କେତେ ସୁନ୍ଦର କଥା କହିଛନ୍ତି। ଜଣେ ଯଦି ଭାଗବତ ପଢ଼ିବ ତା ଜୀବନରେ ସାରିପାରିବେନି, କେତେ ରସ ମିଳିବ। ଏ ଶ୍ଲୋକରେ କ'ଣ ଏ କହିଛନ୍ତି, କି ସିଏ କ'ଣ କହିଛନ୍ତି, ଏ କ'ଣ କହିଛନ୍ତି। ଆମକୁ ଆନନ୍ଦ ଦରକାର ନା। ଶାସ୍ତ୍ର ବି କୃପା କରିବେ। ଶାସ୍ତ୍ର କେମିତି କୃପା କରିବେ? ମହତ ବୁଦ୍ଧି ଆସିଲେ ଭଗବାନ କରୁଣା କରିକି ଜୀବର ନିସ୍ତାର ଲାଗି ସୂତ୍ର କହିଲା ବ୍ୟାସ, ମାୟାବାଦୀ ଭାଷ୍ୟ ଶୁଣିଲେ ହୟ ସର୍ବନାଶ। ଜୀବର ନିସ୍ତାର ପାଇଁ କ'ଣ ସେ ପଦ ଅଛନ୍ତି? ବେଦବ୍ୟାସ ଗୁରୁଦେବ ଗାଆନ୍ତି ସେଟା। ଶାସ୍ତ୍ର ଯେଉଁ ବିସ୍ତାର କଲେ ଜୀବକୁ ଉଦ୍ଧାର କରିବା ପାଇଁ ନା, ବିଷ୍ଣୁ ନିଜେ ବ୍ୟାସ ରୂପରେ ଆସିକି ଶାସ୍ତ୍ର ରଚନା କରିଛନ୍ତି। ଅତି ସୁନ୍ଦର ବନମାଳ ପିନ୍ଧିଛନ୍ତି, ଚତୁର୍ଭୁଜ, ଇଏ ହିଁ ବାସୁଦେବ। ଆପଣ ଦୁଇ ଜଣ, ମୁଁ ଦୁଇ ଜଣଙ୍କ କଥା କହୁଛି, ମୋର ମନରେ ଆସୁଛି ମୁଁ କ'ଣ କହିବି, ଯେତେ ଆଗକୁ ଯିବା ପାଇଁ ଯାଉଛି ମୁଁ ପଛକୁ କିଏ ଟାଣୁଛି। ଗୋପାଳ ଭଟ୍ଟଙ୍କୁ ମହାପ୍ରଭୁ କ'ଣ କହିଛନ୍ତି ଶୁଣିବେ ନାଇଁ? ରଘୁନାଥ ଭଟ୍ଟଙ୍କୁ, ରଘୁନାଥ ଭଟ୍ଟ ବ୍ରହ୍ମଚାରୀ ପାଇଁ ଚାହୁଁଥିଲେ, ପିତାମାତା ତ ବୈଷ୍ଣବ। କହିଲେ ରଘୁନାଥ ତୁମେ ଘରକୁ ଯା, ପିତାମାତା କାଶୀ ପ୍ରାପ୍ତ ହେଲା ପରେ ତୁମେ ଆସିବ। ତ କାଶୀରେ ରହୁଥିଲେ ତପନ ମିଶ୍ର। ପିତାମାତା ତୁମର ବୈଷ୍ଣବ, ଶୁଦ୍ଧ ବୈଷ୍ଣବ, ତୁମେ ଏକାକୀ ବ୍ରହ୍ମଚାରୀ ହେଇଗଲା ବୋଲେ ସେମାନେ କଷ୍ଟ ପାଇବେ, ଶୁଦ୍ଧ ବୈଷ୍ଣବ କଷ୍ଟ ପାଇଲେ ଭଗବାନ ଖୁସି ହେବେନି, ତୁମେ ଯାଅ। କିନ୍ତୁ ଭାଗବତ ତୁମେ ପଢ଼ିବ ବୈଷ୍ଣବଙ୍କ ପାଖରେ, ଚରିତ୍ରଟା ପଢ଼ନ୍ତୁ, ଶିଶି ପଢ଼ନ୍ତୁ, ବିବାହ ହେବନି। ମହାପ୍ରଭୁ କହୁଛନ୍ତି ବିବାହ ପାଇଁ ନିଷେଧ କଲେ, ତ ବିବାହ ହେବ ନାହିଁ, ଆଉ ଭାଗବତ ପଢ଼ିବ ବୈଷ୍ଣବଙ୍କ ପାଖରେ। ଆଉ ଦେଖନ୍ତୁ ବଲ୍ଲଭାଚାର୍ଯ୍ୟଙ୍କର ପ୍ରସଙ୍ଗ, ମହାପ୍ରଭୁ କ'ଣ କହୁଛନ୍ତି ବହୁ ଜାଗାରେ। ମହାପ୍ରଭୁ ଭାଗବତ ପଢ଼ ସଦା ଲହ କୃଷ୍ଣ ନାମ, ତୁମେ ଭାଗବତ ପଢ଼, ଭାଗବତ ପଢ଼। ଭକ୍ତିର 5ଟା ଅଙ୍ଗରୁ 64 ଅଙ୍ଗକୁ ମହାପ୍ରଭୁ 5ଟି ଅଙ୍ଗକୁ ଦେଲେ। ଆମର ଗୌଡ଼ିଆରେ 5ଟା ଅଙ୍ଗ ଉପରେ ପ୍ରାଧାନ୍ୟ ଦେଉଛେ। 64 ଅଙ୍ଗ କିଏ ପାଳନ କରିବ? କାହାକୁ ସମୟ ଅଛି? ଏ ତ ଯାହା କୁହନ୍ତି ପେଟ ପୋଡ଼ି ଯାଉଛି, ତେଲ ଲୁଣର ସଂସାର, ଟିକିଏ ଏଣେ ତେଣେ ହେଲା ଚାକିରି ପଳେଇଲାଣି, ପିଲା ଛୁଆ ଭଲ ମନ୍ଦ, ତୁମକୁ ସ୍ତ୍ରୀ ବ୍ଲେମ୍ କରିଦେବ, ପିଲା ବ୍ଲେମ୍ କରିଦେବ, କେତେ କ'ଣ କିଏ କହିଦେବେ, ଆପଣ ରେସ୍ପନ୍ସିବୁଲ୍ ନ ନେଲେ କ'ଣ କରିବେ ଆପଣ? ତା ଭିତରେ ଆପଣ ଭକ୍ତି କରୁଛନ୍ତି ନା। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଅତି, ଆମ ଆଚାର୍ଯ୍ୟମାନେ ଅତି କରୁଣାମୟ, ସେ 5ଟି ଅଙ୍ଗକୁ ଦେଲେ। ପଞ୍ଚାଙ୍ଗ କହିଲେ ନା, ନାମ ସଂକୀର୍ତ୍ତନ, ଭାଗବତ ଶ୍ରବଣ, ଶ୍ରୀମୂର୍ତ୍ତିର ଶ୍ରଦ୍ଧାୟ ସେବନ, ମଥୁରାବାସ, ଆଉ କ'ଣ ରହିଲେ? ସାଧୁସଙ୍ଗ। ମଥୁରାବାସ ମାନେ ଯେଉଁଠି ଶ୍ରୀକୃଷ୍ଣ ରହୁଛନ୍ତି, ଶୁଦ୍ଧ ଭକ୍ତଙ୍କର ପ୍ରତିଷ୍ଠିତ ଶ୍ରୀ ବିଗ୍ରହ ଯେଉଁଠି ରହୁଛନ୍ତି ସେ ସ୍ଥାନ ମଥୁରା, ବୃନ୍ଦାବନ। ଆଉ ଜଣେ କହିବେ ମଥୁରାବାସ ଲେଖା ହେଇଛନ୍ତି, ହଁ ମାନସିକ ମଥୁରାବାସ ତୁମେ କରିବ। ଶ୍ରେଷ୍ଠ ଧାମବାସ ହେଉଛନ୍ତି ବୃନ୍ଦାବନ ବାସ ହେଉଛନ୍ତି ମାନସିକ, ମନରେ ସବୁବେଳେ ରାଧାରାଣୀଙ୍କର ଚରଣ ଚିନ୍ତନ, ବ୍ରଜର ଚିନ୍ତନ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ଗିରି ଗୋବର୍ଦ୍ଧନ। ଆଉ ବ୍ରଜରେ ରହିକି ଏମିତି ପେଟ ଚିନ୍ତା କରିବା ସେ କ'ଣ ବ୍ରଜବାସ ହେଲା? ମାନସିକ ବାସ। 5ଟା ଅଙ୍ଗ ରହିଲେ ସାଧୁସଙ୍ଗ। ପୁଣି 5 ଅଙ୍ଗକୁ ଆମ ଆଚାର୍ଯ୍ୟମାନେ କେଉଁ ଅଙ୍ଗ କରିଦେଲେ? ଗୋଟେ ଅଙ୍ଗ କରିଦେଲେ, ସାଧୁସଙ୍ଗ। ସାଧୁ ପାଖକୁ ଆସିଲେ ସବୁ, ସାଧୁ ପାଖକୁ ଆସିଲେ ସାଧୁସଙ୍ଗ ହେଲା, ଭାଗବତ ଶ୍ରବଣ ବି ଶୁଣିବେ ନା, ସାଧୁ ରହିଲା ମାନେ ନାମ କୀର୍ତ୍ତନ ବି ହେବ, ସାଧୁ ଯେଉଁଠି ଅଛନ୍ତି ଏଠି ଅର୍ଚ୍ଚା ବିଗ୍ରହ ବି ରହିଛନ୍ତି, ବିଗ୍ରହ ସେବନ ବି ହେବ। ଆଉ କ'ଣ ରହିଲା? ନାମ କୀର୍ତ୍ତନ। ସାଧୁଙ୍କ ପାଖରେ ତ ସବୁ ଆସିଲା, ସବୁ ହେବ, ଆଉ କ'ଣ? ସାଧୁ ଯେଉଁଠି ରହିଲେ ବିଗ୍ରହ ସେଠି ରହିଲେ, ସେଇଟା ମଥୁରା ବାସ, ଆଉ କ'ଣ? ଏଥିପାଇଁ ମନ୍ଦିର ଗୁଡ଼ିକ ଏଷ୍ଟାବ୍ଲିଶ କରାହେଇଛି।
ସେଥିପାଇଁ ପ୍ରଭୁପାଦ କୁହନ୍ତି, ଏଇ ଇସ୍କନର ପ୍ରତି ମନ୍ଦିର ହେଉଛନ୍ତି ତୀର୍ଥ। ସେ କେମିତି କହିଦେଉଥିଲେ ଏ କଥା ତୀର୍ଥ ବୋଲି? ନା, ଭଗବାନ ଅଛନ୍ତି ଆଉ ଶୁଦ୍ଧ ଭକ୍ତ ପ୍ରେମରେ ଆହ୍ୱାନ କରନ୍ତି, ଆପଣ ଆସନ୍ତୁ ଯିବ ପାଇଁ, ଆପଣ ଆସନ୍ତୁ। ତାଙ୍କ ଡାକରାରେ ଭଗବାନ ଅବତରଣ କରନ୍ତି। ସେଥିପାଇଁ ଅର୍ଚ୍ଚା ଅବତାର, ଆମେ ଅବତାର ଯେଉଁ କାଲକୁଲେସନ୍ କରୁଛେ ତା ଭିତରେ ଗୋଟେ ଅବତାର ବି ସେଠି ଯାହା କହୁଛନ୍ତି 10 ଅବତାର କହୁଛେ, ଅସଂଖ୍ୟ ଅବତାର ଅଛନ୍ତି। ଅସଂଖ୍ୟ ଅବତାର ଭିତରେ ଅର୍ଚ୍ଚା ଅବତାରକୁ ନେବାକୁ ପଡ଼ିବ। ଅର୍ଚ୍ଚା ରୂପରେ ଅବତାର ଭଗବାନ ନିଅନ୍ତି। ଶୁଦ୍ଧ ଭକ୍ତ ଯେତେବେଳେ ଆହ୍ୱାନ କରନ୍ତି ସେ ଅବତାର ନିଅନ୍ତି। ତେଣୁ ବର୍ତ୍ତମାନ ସେ ଜାଣିଦେଲେ ଇଏ ହେଉଛନ୍ତି ବାସୁଦେବ କାଳଯବନ। ମୁଁ କହୁଥିଲି ଏଣେ ପଢ଼ି, ସେଥିପାଇଁ ଏଇ ପ୍ରସଙ୍ଗରେ କହୁଥିଲି ଯେ ଭାଗବତ ପଢ଼ିବା ଦରକାର। ଆପଣମାନଙ୍କର ସମୟ ମୋର ଜାଣିବାରେ ପ୍ରତ୍ୟେକ ଭକ୍ତ, କିଛି କିଛି ଭକ୍ତମାନେ ଅଛନ୍ତି ଯେଉଁମାନଙ୍କର ବହୁତ ବିଜି ଅଛନ୍ତି ସେବାରେ, ନହେଲେ ପ୍ରାୟ ଭକ୍ତଙ୍କ ହାତରେ ସମୟ ଅଛି। ଆମେମାନେ 8-10 ଘଣ୍ଟା ସେବା କରିକି 2 ଘଣ୍ଟା ପଢ଼ି, ନୋଟ୍ସ ଥାଇକି 2 ଘଣ୍ଟା 4 ଘଣ୍ଟା ପଢ଼ୁଛୁ। ଏବେ ଯିବୁ ପୁଣି ସକାଳ ହେଲା ମାନେ ଭାଗବତ 2 ଘଣ୍ଟା ପଢ଼ିକି ଏଠି 2 ଘଣ୍ଟା କହିବାକୁ ପଡ଼ୁଛି ଆମକୁ। 2 ଘଣ୍ଟା ଏ ଶ୍ଲୋକ ଜାଣିଲେ ବି, ଟୀକା ଜାଣିଲେ ବି ଦେଖିବାକୁ ପଡ଼ୁଛି। କାରଣ ଭାଗବତ ଅପ୍ରାକୃତ ବସ୍ତୁ ନା, କେତେବେଳେ ମୁଣ୍ଡରେ କ'ଣ ପଶିବେ ଆମେ କ'ଣ କହିପାରିବୁ? ଆମେ କି ପଣ୍ଡିତ ହେଇଛୁ ନା ଆମେ କି ଶୁଦ୍ଧ ଭକ୍ତ ହେଇଛୁ? ତାଙ୍କ କୃପାକୁ ନେଇକି ଆମେ ଚାଲୁଛୁ। ଭାଗବତ ଆପଣ ପଢ଼ିବେ ଆଉ ହୃଦୟଟା ରସମୟ ହେବ। ମହାରାଜ ସବୁବେଳେ ହିଁ ସେଇଟା କୁହନ୍ତି, ଭାଗବତ ଶୁଣ। ଆପଣ ଦେଖିଥିବେ ମହାରାଜ ଯେତେବେଳେ ଏବେ ଯେଉଁଠି ମୁଁ ଯାଉଛି, ଯିଏ ମୋତେ ଦେଖୁଛନ୍ତି ସେ ସେଇଆ କହୁଛନ୍ତି, ଆମକୁ ତ ଆପଣ ବ୍ରହ୍ମଚାରୀ ଥିଲା ଆମେ ଭୁବନେଶ୍ୱରରେ ଦେଖିଛୁ। ମହାରାଜ ଯେତେବେଳେ ଆସନ୍ତି ଦେଖିଥିବେ କେତେ ଭକ୍ତମାନେ ଆସନ୍ତି ଭାଗବତ ଶୁଣିବା ପାଇଁ। ସମସ୍ତେ 40 ଜଣ 50 ଜଣ ଭକ୍ତ ଟ୍ରାଭେଲିଂ କରୁଥିଲେ, ଭାଗବତ ଶୁଣୁଥିଲେ। ଭୁବନେଶ୍ୱର ସେଣ୍ଟର ଯେଉଁ କରାହେଇଛି, ସେ ପ୍ରଭୁପାଦ ଜଣେ ଶିଷ୍ୟ ଲେଖିଛନ୍ତି, ସେ ଆସିଥିଲେ ଗୁରୁଦେବଙ୍କୁ ଭେଟିବା ପାଇଁ। ସେ ଯେତେବେଳେ ଆସିକି ପହଞ୍ଚିଲେ ଗୁରୁଦେବଙ୍କୁ କହିଲେ, ଆଜ୍ଞା ମୁଁ ଏଠି ରହିବି, ମୋତେ କିଛି ସେବା ଦିଅନ୍ତୁ। ଗୁରୁଦେବ କହିଲେ, ତୁମର ପ୍ରଥମ ସେବା ହେଲା, ତୁମର ଏଠି କିଛି ସେବା ନାହିଁ, ତୁମ ସେବା ହେଲା ଭାଗବତ ଶୁଣିବ, ତୁମେ ବସିକି ଶୁଣ ଆଗେ। ସେମାନେ ଓଡ଼ିଆ କ୍ଲାସ୍ ଶୁଣିବେ, ଇଂଲିଶ କ୍ଲାସ୍ ବି ଶୁଣିବେ। ବିଦେଶୀ ଭକ୍ତମାନେ ଓଡ଼ିଆ କ୍ଲାସ୍ରେ ବସିବେ, ଓଡ଼ିଆ କ୍ଲାସ୍ ସରିବ 1 ଘଣ୍ଟା 1.5 ଘଣ୍ଟା, ତାପରେ ଇଂଲିଶ କ୍ଲାସ୍ରେ ବସିବେ। ଗୁରୁଦେବ କହୁଥିଲେ, ତୁମର ସେବା, ତୁମେ ଶୁଣ ଆଗେ, ଶ୍ରବଣ କର। ଶ୍ରୁତ୍ୱା ଧର୍ମಂ ବିଜାନାତି ଶ୍ରୁତ୍ୱಂ ତେଜତି ଦୁର୍ମତି। ଧର୍ମ ଶ୍ରବଣ କରିକି ଆମେ ଜାଣିବା, ଏଇଟା ଶ୍ରବଣ ପନ୍ଥା, ଶ୍ରୁତଗୀତ ପଥ। ଶ୍ରବଣରେ ଆସକ୍ତି ଆସିବ। ମନରେ ଯଦି ଲୟ ରହେ, ଯାହା ଓଡ଼ିଆରେ ଯେଉଁ ଲୟ ଶବ୍ଦ ରହିଛି, ବା ମନର ଯେଉଁ ସ୍ଥିରତା ଆସେ ଶ୍ରବଣରେ। ଲକ୍ଷଣୈ ନାରଦ ପ୍ରୋକ୍ତୈ ନାନ୍ୟେ ଭବିତୁମର୍ହତି ନିରାୟୁଧଶ୍ଚଲନ ପଦଭ୍ୟାମ ଯୋସ୍ୟେ ଅନନୟ ନିରାୟୁଧ। ନାରଦ ଉକ୍ତୈ ତେ ଲକ୍ଷଣୈ ଅୟಂ ପୁମାନ ବାସୁଦେବ ଏବ ନ ଅନ୍ୟ ଭବିତୁମ୍ ଅର୍ହତି। ସ୍ୱାମୀପାଦ ଲେଖିଲେ, ନାରଦ ଯେଭଳି ମୋତେ କହିଥିଲେ ସେଇ ହିସାବରେ ଇଏ ହିଁ ନିଶ୍ଚିତ ବାସୁଦେବ, ଇଏ ହିଁ ବସୁଦେବଙ୍କର ପୁତ୍ର। କାଳଯବନ ଜାଣିଲେ ଏବଂ ତାଙ୍କୁ ଖୁସି ଲାଗିଲା। କାହିଁକି ନା ଭଗବାନ ନିରାୟୁଧ, ମଥୁରାବାସୀମାନଙ୍କୁ ନେଇକି ଦ୍ୱାରକାରେ ରଖିଛନ୍ତି, ଫେରିଛନ୍ତି ମଥୁରାକୁ, ପାଦରେ ଚାଲୁଛି। ଏଠି ପଦଭ୍ୟା ଲେଖା ହେଇଛନ୍ତି ନା, ହଁ, ନିରାୟୁଧ ଚଲନ ପଦଭ୍ୟା, ରଥ ବି ନାହିଁ, ଯୁଦ୍ଧ କରିବା ପାଇଁ ବହୁତ ଆରାମ ହେବ। ପାଦରେ ଚାଲୁଛନ୍ତି, ସଙ୍ଗରେ କେହି ନାହାନ୍ତି, ଆଉ ଆୟୁଧ ବି ହାତରେ ନାହିଁ। ନ ଅନ୍ୟ ଭବିତୁମ୍ ଅର୍ହତି, କେବେ ବି ଏ ଅନ୍ୟ କେହି ନୁହନ୍ତି, ଇଏ ହିଁ ବାସୁଦେବ। କମ୍ ସେ କମ୍ ନାରଦ ମୁନି କହିଥିବା ରୂପ ବର୍ଣ୍ଣନାକୁ କାଳଯବନ ମନେ ରଖିଥିଲେ। କାଳଯବନ ସେ ମନେ ରଖିଦେଇଥିଲେ, ଯାହା ହଉ କେମିତି ଭଗବାନ ଶତ୍ରୁ ଭାବରେ ତ ବହୁତ ମନେ ରହେ। ନାରଦ ମୁନି ତ ଏମିତି ପ୍ରବଚନ ଦଉ ଦଉ ସପ୍ତମ ସ୍କନ୍ଧରେ କହିଦେଲେ ନା, ଇଏ ହେଉଛି ମୋର ମତ। ନାରଦ ମୁନି ଯୁଧିଷ୍ଠିରଙ୍କୁ କହିଲେ, କ'ଣ ଆରମ୍ଭ ଶ୍ଲୋକଟା? ଗୋପ୍ୟା କାମାତ ଭୟାତ କଂସ ଦ୍ୱେଷାତ ଚୈଦ୍ୟାଦୟ ନୃପ ସ୍ନେହାତ ବୃଷ୍ଣୟ ସ୍ନେହାତ ଜୁୟ୍ୟମ ସମ୍ବନ୍ଧାତ ବୃଷ୍ଣୟ ସ୍ନେହାତ ଜୁୟ୍ୟମ ଭକ୍ତ୍ୟା ବୟମ ବିଭୁ। ସେ ତାପରେ ପରେ ସେ ଶ୍ଲୋକ ଅଛନ୍ତି, କିନ୍ତୁ ମୋର ମତ ହେଉଛି ଭୟ, କ୍ରୋଧ, ଦ୍ୱେଷରେ, ଶତ୍ରୁତାରେ ଯେଭଳି ଆବେଶ ରହେ ଅନ୍ୟ କେଉଁଥିରେ ରହେ ନା। ଶତ୍ରୁତାରେ ବହୁତ ଆବେଶ ରହିବ। ଶତ୍ରୁକୁ ବେଶୀ ଲୋକ ଚିନ୍ତା କରନ୍ତି, ସେ ମୋର ଶତ୍ରୁ, ସେ ଏମିତିକା ଆବେଶ ବେଶୀ ରହେ। ତେଣୁ ଅସୁରମାନେ ଯେହେତୁ ପ୍ରତିକୂଳ ଭକ୍ତି କରୁଥିଲେ, କୃଷ୍ଣଙ୍କୁ ଶତ୍ରୁ ରୂପରେ ଦେଖୁଥିଲେ, ତାଙ୍କର ବହୁତ ଆବେଶ ରହୁଥିଲା। ତା ଭକ୍ତ ଭାବିବ ତାହେଲେ ମୁଁ ବି ସେମିତି ଶତ୍ରୁ ରୂପରେ କୃଷ୍ଣଙ୍କୁ ଦେଖିବି। ନାଇଁ, ଅସୁରମାନଙ୍କ ଭଳି ଆମେ ଦେଖିପାରିବାନି। ଆମର ହାଲତ ଏମିତି ଖରାପ, ଆମେ ବର୍ତ୍ତମାନ ଅସୁର ନୁହେଁ କି ମଣିଷ ନୁହେଁ କି ଭକ୍ତ ନୁହେଁ କି ଦେବତା ନୁହେଁ। ଅସୁରମାନେ ଏମିତି 24 ଘଣ୍ଟା କୃଷ୍ଣ କନସିୟସନେସ୍ ରହୁଥିଲେ, କିନ୍ତୁ ପ୍ରତିକୂଳ କୃଷ୍ଣ କନସିୟସନେସ୍ ପୁରା କୃଷ୍ଣଙ୍କୁ ମାରିବାର ଅଛି, କେଉଁଠି ଅଛନ୍ତି, କେଉଁଠି ଅଛନ୍ତି, ପୁରା 24 ଘଣ୍ଟା। ଆପଣ ଭୋକ ଲାଗିଲେ ପ୍ରସାଦ, କୃଷ୍ଣ କୁଆଡ଼େ ଥାଆନ୍ତୁ ମ, ଚାଲ ଖାଇଦେବା, ଆମେ କିଛି କରିପାରିବାନି। କିନ୍ତୁ ଅସୁରମାନେ, ପ୍ରତ୍ୟେକ ଅସୁର ତପସ୍ୱୀ। ଯେଉଁ ଯେଉଁ ଅସୁରମାନେ କୃଷ୍ଣ, ତା ମାନେ ନୁହେଁ ଯେ ମୁଁ କୃଷ୍ଣଙ୍କୁ ଅସୁରମାନଙ୍କୁ ପ୍ରଶଂସା କରୁଛି, କିନ୍ତୁ ସେମାନେ ପ୍ରତିକୂଳରେ ରହିକି ଏତେ ଆବେଶରେ କେମିତି ରହୁଥିଲେ? ଆମେ ଅନୁକୂଳରେ ରହିକି ଆବେଶ ବିଲକୁଲ ହିଁ ନାହିଁ। ତପସ୍ୱୀ ଲୋକ ସେମାନେ। କିଏ ତପସ୍ୟା ନ କରିଛନ୍ତି କିଏ ଅସୁର ମୋତେ କୁହନ୍ତୁ? ଖାଇ ପିଇକି କିଏ ବର ପାଇଛି ମୋତେ ସଂସାର ଜଣଙ୍କ ନାଁ ମୋତେ କୁହନ୍ତୁ। କିଏ ଖାଇ ପିଇକି ଭୋଗ କରିକି କିଏ ଜୀବନରେ ବର ପାଇଛି? କେହି ନାହିଁ। ସମସ୍ତେ ତପ କରିକି ପାଇଛନ୍ତି। କଳିଯୁଗରେ ଗୋଟେ ଆଇଡ଼ିଆ ଆମର ଚାଲି ଆସିଛି, ଆମେ ଏନ୍ଜୟମେଣ୍ଟ କରି ସବୁ କିଛି ପାଇବୁ। ନାଇଁ, ଧର୍ମ ତପ ନ କଲେ ହେବନି। ଧର୍ମର ଚାରୋଟି ପାଦରୁ କ'ଣ କ'ଣ ଅଛନ୍ତି ସେଇଟା ପ୍ରଥମ ସ୍କନ୍ଦ ଏବେ କଟକରେ ସେ ଚର୍ଚ୍ଚା ଚାଲିଥାଏ। ଧର୍ମର ଚାରୋଟା ପାଦରୁ ଗୋଟେ ପାଦ କ'ଣ? ତପ, ଶୌଚମ, ଦୟା, ସତ୍ୟ। ଭୁଲି ଯାଉଛନ୍ତି କାହିଁକି ଏଇଟା? ତପ ଗୋଟେ ପାଦ ଆଜ୍ଞା। ଆଉ ଭୋଗ କରି କ'ଣ ଏନ୍ଜୟମେଣ୍ଟ କରି ମୁଁ ଭଲ ଖାଇବି, ଭଲ ପିନ୍ଧିବି, ଭଲ ରହିବି, ମୁଁ ସବୁ ଭଲ ଗାଡ଼ି ଚଢ଼ିବି, ମୁଁ ସବୁ କରିକି ମୁଁ ଭଗବାନ କୃଷ୍ଣଙ୍କୁ ପାଇବି। ଫରଗଟ୍ this idea. ଧର୍ମର ଏଇଟା ପାଦ ନୁହେଁ। ପ୍ରଭୁପାଦ ନାଁ ନେଇକି ତୁମେ ଏଇଟା କହିଲେ ମୁଁ କେବେ ଆଡ଼ମିଟ୍ କରିବିନି। ମୁଁ ଭାଗବତୀ ସିଦ୍ଧାନ୍ତ ଦେଖିବି। ପ୍ରଭୁପାଦଙ୍କୁ ବୁଝିବା ପାଇଁ ହେଲେ ଏ ଜନ୍ମ ନୁହେଁ, ତୁମକୁ କୋଟି ଜନ୍ମ ବିତେଇବାକୁ ପଡ଼ିବ। ତୁମେ ତୁମ ପାଇଁ ପ୍ରଭୁପାଦଙ୍କୁ ୟୁଜ୍ କରିପାରିବନି। ତପ ହେଉଛି ଧର୍ମର ଗୋଟିଏ ପାଦ। ଆମେ କାହିଁକି ଆମିଷ ଛାଡ଼ିଛେ, ନିଶା ଛାଡ଼ିଛେ? ତପ କରିବା ପାଇଁ, ପାପ ପାଇଁ ଛାଡ଼ିନେ, ତପ କରିବା ପାଇଁ। ଭୋଗବାଦରେ ରହିଲେ କେବେ ବି ଭକ୍ତି ହେବନି। ସେଇଟା ଭୋଗଯୁକ୍ତ ଭକ୍ତି, ଭାବଯୁକ୍ତ। କ'ଣ ଲେଖିଲେ ସେଇଟା? ଏଇଟା ମହାରାଜଙ୍କର ବ୍ୟାଖ୍ୟା ଅମ୍ବରୀଶ ଚରିତ। ତପଯୁକ୍ତେନ ସ ଏବ ପାର୍ଥିବ, ତପଯୁକ୍ତେନ ପାର୍ଥିବ। ହଁ, ଦେଖ ସେଟା ତପ ଅମ୍ବରୀଶ ଚରିତରେ ତପଯୁକ୍ତ ଭକ୍ତି ଆଉ ଗୋଟେ ଭୋଗଯୁକ୍ତ ଭକ୍ତି। ତପସ୍ୟା ତୁମେ ଗୁରୁଙ୍କ ସେବା କରିବା, ଭଗବାନଙ୍କର ଜଳକଳ, ପ୍ରଭୁପାଦ ସେଠି ଲେଖିଛନ୍ତି। ଏଗୁଡ଼ିକ ସବୁ ହାର୍ଡ଼ ଲେବର ମୁଁ ଦେଖେଇଛି, ଆ ପୂର୍ବ ଭାଗବତ କଥାରେ ବି ଦେଖେଇଥିଲି ସେଟା। ତପଯୁକ୍ତ ମଙ୍ଗଳ ଆରତୀ ଉଠିବା, ଏସବୁ ତପସ୍ୟା ନା। ଭୋଗରେ କିଛି ହେବନି। ଭୋଗେ ରୋଗ ଭୟମ, ଭୋଗରେ କେବଳ ରୋଗ ହେବ, ରୋଗ ଭୟ ରହିବ, ଆଉ କିଛି ନାହିଁ। ଏମିତି ମୁଁ କହୁନି ଯେ ଆପଣ ତପ କରିବେ ନାଇଁ, ଆଚାର୍ଯ୍ୟ ପ୍ରିନ୍ସିପଲ୍ ଗୁଡ଼ିକୁ ବହୁତ ଫଲୋ କରିବେ। ଭୋଗ ବୁଦ୍ଧିରେ ରହିଲେ ଏସବୁ ଏନ୍ଜୟମେଣ୍ଟ ସ୍ପିରିଟ୍ ଗୁଡ଼ା ବଢ଼ି ବଢ଼ି ଚାଲିବ। ନାଁକୁ ଖାଲି ପ୍ରେଜେଣ୍ଟ ପକାଇବାକୁ ଖାଲି ଭକ୍ତି ହେଉଥିବ। ସେ ବର୍ତ୍ତମାନ ତ ସବୁ ସେଇଆ, ଖାଲି ପ୍ରସାଦ ପାଇଁ ମାଡ଼ ପିଟ, ଯୁଆଡ଼େ ଯିବେ ଦେଖିବେ ସବୁ ସେଇଆ, କିଛି ସେବାପତ୍ର କିଛି ନାହିଁ, ଖାଲି ଲେବରମାନଙ୍କୁ ରଖ, ପ୍ରସାଦ ବାଣ୍ଟିବା ପାଇଁ ବି ରଖାଯାଉଛି ଲୋକଙ୍କୁ ଖାଇବା ପାଇଁ। ଯୁଆଡ଼େ ଦେଖିବେ ଖାଲି କୁପନ୍ କେମିତି ମୁଁ ନେବି, ପ୍ରସାଦ ପାଇବି, ଉଠିବେ ଚାଲିବେ। ହ୍ୱାରେଜ୍ ଟ୍ରାଇବାଲ୍ ଏରିଆରେ ଲୋକମାନେ, ଆମେ ତାକୁ ଡାକିଲୁ, କହିଲେ ଆସ ତୁମେ ସବୁ ପ୍ରସାଦ ପାଇବ, ତୁମ ଗାଁରେ ଛୋଟିଆ ଗାଁଟେ, ତୁମେ ଆସ ଟିକେ ପ୍ରସାଦ ପାଇବ, ଆମର ଏଠି ତ ଠାକୁର ଟିକେ ରହିବେ, ଗୁରୁଙ୍କର ମୋର ପ୍ରାଚୀନ ଠାକୁର, ସେ ଗାଁର ୱାର୍ଡ଼ ମେମ୍ବର ଡାକିଲି, ଆମ ଗୁରୁଦେବଙ୍କର ବହୁତ ପୁରୁଣା ଠାକୁର, କାରଣ ଏଇ ଜଗନ୍ନାଥ ଯେଉଁ କଟକରେ ଥିଲେ ତାଙ୍କ ପାଇଁ ତ ଯାହା ମୋତେ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ମୁଁ ଗୃହସ୍ଥ ଭକ୍ତମାନଙ୍କୁ କହିଲି ତୁମେ ଏଇଠି ରହିବ ସବୁ ଭବିଷ୍ୟତରେ, ସିଟ୍ରେ ରୁହନି। ମୁଁ ତ ସମସ୍ତଙ୍କୁ କହୁଛି ତୁମେ ସିଟ୍ରେ ରୁହନି। ମୁଁ ପଢ଼ୁଥିଲି ସେଦିନ, ସେ ନୂଆ ବର୍ଷରେ ପଢ଼ିଲି, ପ୍ରଭୁପାଦ କହିଛନ୍ତି you should marry locally. Prabhupada କହୁଛନ୍ତି ତୁମେ you should earn locally. ସବୁ ପ୍ରଭୁପାଦ ଲୋକାଲି ଲୋକାଲି ଲଗେଇ ସେ ପ୍ରବଚନରେ। ଆମର ସିଟି ଆବଶ୍ୟକ ନାହିଁ। ପ୍ରଭୁପାଦ କହିଲେ overall we can't stop the idea, A city ଆଇଡ଼ିଆକୁ ଆମେ ବନ୍ଦ କରିପାରିବାନି, କିନ୍ତୁ ଆମେ ତା ସହିତ ଏକମତ ହେଇପାରିବାନି।
ମୁଁ ସେ ଲୋକମାନଙ୍କୁ ଡାକିଲି, ଦେଖନ୍ତୁ ସେ ଲୋକମାନଙ୍କର ବିବେକ କେମିତିକା। ତୁମେ ଆସିବ, ପ୍ରସାଦ ପାଇବ। ଆମ ଗୁରୁଙ୍କର ବହୁତ ପୁରୁଣା ଠାକୁର। ମୁଁ ତାଙ୍କୁ ଏତିକି କହିଦେଲି, ଆଉ ମୋତେ ଶୀଘ୍ର ଠାକୁର ଆଣିବାକୁ ପଡ଼ିବ, କାରଣ ଠାକୁର ମୋ ରୁମ୍ରେ ରହିଛନ୍ତି, ମୋତେ ଭଲ ଲାଗୁନି, ସେଠି ବାଥରୁମ୍ ଅଛି, ମୋତେ ଶୀଘ୍ର ଆଣିବାକୁ ପଡ଼ିବ, ମୋତେ ତୁମେ ହେଲ୍ପ କରିବ। କହିଲେ ଆଜ୍ଞା କରିବୁ। ମୁଁ କହିଲି ମୋତେ ବାଉଁଶ ଆଣିକି ସବୁ କଣ୍ଟା ବାଉଁଶ ମୁଁ ଦେଖିଲି, ମୁଁ କହିଲି ଏଠି ଆଇରନ୍ ଯା ସେ ସେୟା, ତାଙ୍କ ଘର ଦେଖିଲି ସବୁ 40 ବର୍ଷ 50, ମୁଁ ମୋତେ ବାଉଁଶ ଆଣିକି ଦିଅ, ଆମକୁ ତୁମେ ଟିକେ ପ୍ରସାଦ ନେବ। କିନ୍ତୁ ମୁଁ ଦେଖିଲି କାଠ ଆଣିକି ଦେଲେ। ମୁଁ କହିଲି କାଠ ରୋଷେଇ କର। ମୁଁ କହିଲି କାଠ କାହିଁକି ଆଣି ଦେଉଛ? ନା ବାବା, ଆମେ ପ୍ରସାଦ ଖାଲି କେମିତି ପାଇବୁ, ଆପଣ ଦେଲେ କ'ଣ ଆମେ ପାଇଦେବୁ ନା, ଆମେ କିଛି ସାହାଯ୍ୟ କରିବୁ ନା ଆଉ। ନା କ'ଣ ସାହାଯ୍ୟ କରିବୁ? ସମସ୍ତେ ଗୋଛେ ଗୋଛେ କାଠ ଆଣି ପକାଇଦେଲେ, ଆମର 15 ଦିନ ଜାଳିଲୁ, ପ୍ରସାଦ ପରେ ବି ଆମେ କାଠ ଜାଳିଲୁ। ଲୋକମାନଙ୍କର ବିବେକ କେମିତିକା? ହ୍ୱେରାଜ ଗୋଟେ ଡିଭୋଟି ଆସୁଛି, ସେ ପ୍ରସାଦ ପାଇଦେଇକି ଚାଲିଲାଉଛି, ସେ ବୁଝୁନି ଏ ପ୍ରସାଦ କିଏ ଦେଇଛନ୍ତି, ମୁଁ ଟିକେ ସେବା କରିବି, ବୈଷ୍ଣବମାନଙ୍କର ସେବା କରିବି। ଏସବୁ ଆଇଡ଼ିଆ କାହିଁକି ଆସୁନି? ଏଇଟା ସବୁ ଭୋଗଯୁକ୍ତ ଭକ୍ତି। ଗୋଟେ ଆଶ୍ରମରେ ଜିନିଷଟା ପଡ଼ିଥିବ ତ ପଡ଼ିଥିବ ସେଇଠି, ତାକୁ କେହି ଉଠଉନାହାନ୍ତି। ସବୁ ଆଶ୍ରମ ଯାଉଛି, ମୁଁ କହୁଛି ବ୍ରହ୍ମଚାରୀମାନଙ୍କୁ ସବୁ ସେଠି ଲାଇଟ୍ ସୁଇଚ୍, ପ୍ରତି ଆଶ୍ରମକୁ ଯିବି ଲାଇଟ୍ ସୁଇଚ୍ ବନ୍ଦ କରିବା ମୋ କାମ। ଏଇଟା ଭଗବାନଙ୍କର ନା। ଗୋଟେ ଫ୍ୟାନ୍ ଚାଲିଥିବ ଚାଲିଥିବ, ଲାଇଟ୍ ଚାଲିଥିବ ଚାଲିଥିବ, ତାମାନେ କ'ଣ? ଏସବୁ ଭୋଗଯୁକ୍ତିରେ ଆମେ ରହିଛେ। ଆମେ ସବୁ ଗୁରୁଙ୍କ କତିରୁ ଶିଖିଛୁ। ଆମେ ଶୁଦ୍ଧ ଭକ୍ତ ନ ହେଇପାରୁ, କିନ୍ତୁ ଶୁଦ୍ଧ ଭକ୍ତର ବାଣୀ ଆମକୁ ବାଡ଼େଇ ବାଡ଼େଇ ଆଜି ବଞ୍ଚେଇକି ଏତେ ଦିନ ରଖିଛି। କେତେ ଦିନ ସେ ବଞ୍ଚେଇକି ରଖିବେ ମୁଁ କହିପାରିବିନି। ଏସବୁ ଥିଲେ ସେବକ ପଚାରନ୍ତୁ, ଯଦି ଟିଅଲଟା ମାରିଦେବେ ଜୋର, ଏଇଟା ଅଳସୁଆ ହେଇଗଲେ, ସବୁ ଆଙ୍କ ପାଇଁ ବ୍ୟବସ୍ଥା ହେଇଗଲା, ଟିକେ କୂଅରୁ ଟିକେ ପାଣି କାଢୁନାହାନ୍ତି, ଟିଅଲଟାକୁ ଧଡ଼ ଧଡ଼ କରୁଛନ୍ତି। ତ ଭକ୍ତମାନେ କହିବେ ଟିଅଲଟା ସାଉଣ୍ଡ ହେଉଛି, ଗୁରୁଦେବ ବିରକ୍ତ ହେଉଛନ୍ତି, ମଟର ସୁଇଚ୍ ଲଗେଇଦେବେ। କିନ୍ତୁ ମଟର ସୁଇଚ୍ ଲଗେଇଲେ ଗୁରୁଦେବ ଗାଳି ଦେବେ, ଦେଖ ଏଠି ସବୁ ଆରାମରେ ରହିଲେ, ଆଙ୍କି ଏଇଟା ଭୋଗୀ ଗୁଡ଼ାକ ଆସିକି ରହିଛନ୍ତି, ସବୁବେଳେ ମଟରଟା ଚାଲୁଛି, ଭଗବାନଙ୍କ ଶକ୍ତିଟା ନଷ୍ଟ କରୁଛନ୍ତି। ଯାହା କରିବ ଗାଳି, କୌଣସି ଜିନିଷ ନଷ୍ଟ ହେଇପାରିବନି। ଆମେ ଏଇ କଲଚରରେ ବଢ଼ିଥିଲୁ। ଆଜିକାଲି ପିଲାଙ୍କୁ ନିଜ ଶିଷ୍ୟକୁ ବି କହିବାକୁ ଭୟ ଲାଗୁଛି, ଆରେ ଏଗୁଡ଼ାକ ଛାଡ଼ିକି ପଳେଇବେ, ଏଗୁଡ଼ାକ ଆଙ୍କର ବୁଦ୍ଧି ନାହିଁ, ଏଗୁଡ଼ାକ ନଷ୍ଟ ଅପରିଷ୍କାର, ମନ୍ଦିର କେମିତି ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ, ଭଗବାନଙ୍କ ଜାଗା, ଆଙ୍କ ହୃଦୟଟା କାନ୍ଦୁନି, ଏମାନେ ଭକ୍ତ। ଆପଣ 100 ପ୍ରଚାର କରିକି ଲକ୍ଷ ପ୍ରଚାର କରିକି ଆଣନ୍ତୁ, ଆମେ ମାପଦଣ୍ଡ ରଖିବୁ, ଥର୍ମୋମିଟର ଆମର ଗୁରୁଙ୍କୁ ରଖିବୁ, ପ୍ରଭୁପାଦଙ୍କୁ ରଖିବୁ। ଆପଣଙ୍କର ମାନତାକୁ ନେଇ ଆମେ କାହାକୁ ଭକ୍ତ ବୋଲି ସ୍ୱୀକାର କରିପାରିବୁ ନା। ଆମେ ଆଚାର୍ଯ୍ୟଙ୍କର ଶିକ୍ଷା ହିସାବରେ ଜଣକୁ ମାନ ଦେବୁ। ତୁମେ କେୟାର କରୁନ, ଲାଇଟ୍ ଫ୍ୟାନ୍, ଏଇଟା ଗୋଟେ ମନ୍ଦିର, ଅପରିଷ୍କାର ଅପରିଚ୍ଛନ୍ନ, ତୁମେ ଆସୁଛ ଯାଉଛ, ତୁମ ହୃଦୟଟା କାନ୍ଦୁନି। ମୁଁ ସବୁଆଡ଼େ ଏଇଟା କୁହେ, ସବୁ ମନ୍ଦିର କୁହେ, ତୁମେ କ'ଣ ଭାବୁଛ ଏଇଟା କମ୍ପାନୀ? ତୁମେ କି ଭକ୍ତ ହେବ? କେତେ ଦିନ ରହିବ ମନ୍ଦିରରେ? ଦେଖ କେତେ ଦିନ ତୁମେ ଭକ୍ତି କରିବ। କୃଷ୍ଣଙ୍କୁ ଭଲ ପାଇବାକୁ ହେଲେ ଆତ୍ମୀୟତା ଦରକାର। ଯେଉଁଠି ନିଜପଣ ନାହିଁ, କୃଷ୍ଣ କାଠ ପାଷାଣ ନୁହନ୍ତି। ଭକ୍ତି କରିବାର ସରଳ ସୂତ୍ର ହେଉଛି ଆତ୍ମୀୟତା, ନିଜର କରିବା। କୃଷ୍ଣଙ୍କୁ ନିଜର କରିବା ପାଇଁ ହେଲେ ତୁମେ ଯେଉଁଠି ରହୁଛ, ମୁଁ ତ ଲୋକମାନଙ୍କୁ କୁହେ, ଭଡ଼ା ଘର ଯେଉଁମାନେ ତାଙ୍କୁ ଗାଳି ଦିଏ, ତୁମକୁ କୌଣସି ଘର ସୁଝିବନି, ଓଡ଼ିଆରେ କୁହନ୍ତି ସୁଝିବ। ତୁମେ ଭଡ଼ା ଘର ରହୁଛ, ଟିକେ ଲାଇଟ୍ ମାରିବନି, ଏ ପେଣ୍ଟ ଟିକେ ମାରିବନି, 50 ଟଙ୍କା ଖର୍ଚ୍ଚ କର। ସେ କ'ଣ ଭଡ଼ା ଘର ହେଲା ବେଳେ ତୁମେ ପିରିକ ମାରିବ, କଣ୍ଟା ମାରିବ? ସେ ଘରଟା ଆମକୁ ସେଲ୍ଟର ଦେଇଛି, ଆମେ ପଇସା ଦେଉଛୁ ବୋଲି ସେ ଘରଟାକୁ ମିଶି। ଏ କ'ଣ ଗୋଟେ ହୃଦୟ ନଥିବା ବ୍ୟକ୍ତିର କାର୍ଯ୍ୟ। ଭଡ଼ା ଘର ଆମେ ଯେମିତି ୟୁଜ୍ କରିବା, ଗେଷ୍ଟ ହାଉସ୍ ଆମେ ଯେମିତି ୟୁଜ୍ କରିବା, ଆମେ ଗୋଟେ ଗେଷ୍ଟ ହାଉସ୍ରେ ଲଜ୍ରେ ରହିଲେ ବି ସେଇଟା ଜଣେ ବ୍ୟକ୍ତିର। ଯଦି ଆମର ଏଇ ଚେତନାଟା ଆସୁନି, ଆମେ କିଭଳି ଭକ୍ତ? ଆମେ ଯେଉଁ ରୁମ୍ରେ ରହୁଛେ, ଯେଉଁ ସ୍ଥାନରେ ଚାଲୁଛେ, ଯେଉଁ ପରିବେଶରେ ରହୁଛେ, ବିଦେଶକୁ ଆପଣ ଯାଆନ୍ତୁ ଦେଖିବେ, ଗୋଟେ ପଲିଥିନ୍ ଯଦି କେହି ଫୋପାଡ଼ି ଦେବେ, ସାଙ୍ଗେ ସାଙ୍ଗେ ସେ ଆଣିକି କେବେ କିଛି ବାହାର ପଡ଼ିବନି, ଲୋକ ଉଠେଇଦେବେ ଦେଖିଲେ। ଏଇଟା ଆମ ଦେଶ, ଏଟାକୁ ଆମେ କ୍ଲିନ୍ କରି ରଖିବା। ଯାହାର ହୃଦୟରେ ଗୋଟେ ବିବେକ ନାହିଁ, ସେମାନେ ଭକ୍ତ କ'ଣ ହେବେ? ଇଏ ଭାଗବତ ଦୃଷ୍ଟିରୁ, ଶାସ୍ତ୍ର ଦୃଷ୍ଟିରୁ କେବେ ବି ଭକ୍ତ ନୁହନ୍ତି। ତାଙ୍କ ହୃଦୟ ଏସବୁ ରୁକ୍ଷ ଭାବ, ସ୍ୱାର୍ଥ ଭାବରେ ରଞ୍ଜିତ। କୃଷ୍ଣ ସମ୍ବନ୍ଧ ନାହିଁ, ସେବା ସମ୍ବନ୍ଧ ନାହିଁ, ଆଚାର୍ଯ୍ୟ ସମ୍ବନ୍ଧ ନାହିଁ, ସେଠି ଭକ୍ତିର ଗନ୍ଧ ନାହିଁ। ଏସବୁ ମୋ ବାଣୀ ନୁହେଁ, ମୁଁ ପଢ଼ୁନି, ପଢ଼ିବି ଯଦି ଆପଣ ଛାନିଆ ହେଇଯିବେ ଠାକୁରଙ୍କର ଆର୍ଟିକଲ ଯଦି ପଢ଼ିବି। ଯାହାର ଏ ସେବା ସମ୍ବନ୍ଧ ନାହିଁ, ଯାହାର ଆଚାର୍ଯ୍ୟ ସମ୍ବନ୍ଧ ନାହିଁ, ଯାହାର ବିଗ୍ରହ ସମ୍ବନ୍ଧ ନାହିଁ, ତାର ଭକ୍ତି ନାହିଁ। ସେ ଭକ୍ତି କରୁଥିଲେ ବି ଭକ୍ତି ନାହିଁ, କାରଣ ତାର ତ ସମ୍ବନ୍ଧ ନାହିଁ। ସେଥିପାଇଁ ପ୍ରଥମେ କୁହାହେଲା ସମ୍ବନ୍ଧ ଜ୍ଞାନ। ସମ୍ବନ୍ଧଟା ନାହିଁ ଆଉ ଆପଣଙ୍କର ଜ୍ଞାନ କ'ଣ? ଆପଣ କେତେ ଲୋକ ଭୁବନେଶ୍ୱରରେ ଟ୍ରାଫିକ୍ରେ ଯାଉଛନ୍ତି ଆସୁଛନ୍ତି, କିଏ କାହା କଥା ବୁଝୁଛି କି? କାରଣ ସମ୍ବନ୍ଧ ନାହିଁ। ଭକ୍ତିର ପ୍ରଥମ ହେଲା ସମ୍ବନ୍ଧ, ଗୁରୁ ସମ୍ବନ୍ଧ, ସମ୍ପ୍ରଦାୟ ସମ୍ବନ୍ଧ, ଆଚାର୍ଯ୍ୟ ସମ୍ବନ୍ଧ, ବିଗ୍ରହ ସମ୍ବନ୍ଧ।
ଇଏ ତ ସମ୍ବନ୍ଧ ଜ୍ଞାନଟା ଜାଣନ୍ତି ନାହିଁ, ଆଉ ଇଏ ସ୍କୁଲ କଲେଜ ପାଠ ଭଳିଆ ସବୁ ପଢ଼ୁଛନ୍ତି, ଆମେ କହିବୁ କ'ଣ? ହେବନି, ଭକ୍ତି ହେବନି। ସେମିତି ଗୋଟେ ଅନୁଷ୍ଠାନ ମାଇଣ୍ଡଟାକୁ ବାଲାନ୍ସ କରି ରହିବା କଥା। ସଂସାର ଦୁଃଖ ମିଳୁଛି, କ'ଣ କରିବା? ଭକ୍ତି ସ୍ୱତନ୍ତ୍ର, ଭକ୍ତିରେ ଏ ସମ୍ବନ୍ଧ ରହିବ। ନାରଦ ଆଜି କାଳଯବନଙ୍କୁ ଯେଉଁ ଜିନିଷଟା କହିଲେ, ଦେଖନ୍ତୁ, ତାକୁ ଉଦ୍ଧାର କରିବା ପାଇଁ କହିଲେ। ଏହାର ତତ୍ତ୍ୱଟା କ'ଣ ବୁଝିପାରୁଛନ୍ତି ନା? ତାଙ୍କୁ ବଞ୍ଚନା କଲେନି, ତୁମେ ଯାଅ, କାରଣ ଇଏ ତ ଯବନଟା, ଇଏ ତ ଜନ୍ମ ହେଇଛି ନା ଭୟ କରି ଭୟ ଦେବା ପାଇଁ କାହାକୁ? ଯାଦବମାନଙ୍କୁ। ଏ କୃଷ୍ଣ ତାକୁ ସମ୍ବନ୍ଧରେ ଦେଖିଲେ, ହଁ ଠିକ୍ ଅଛି, ତାକୁ ଦୟା କରିବା, ଉଦ୍ଧାର ପାଇଯାଉ। ସମ୍ବନ୍ଧ ଥିଲା ବୋଲି ଆଜି ରୂପ ବର୍ଣ୍ଣନା ଦେଲେ। ଛଳନା, ସାଧୁ କେବେ ଛଳନା କରିବନି। ବର୍ତ୍ତମାନ କାଳଯବନ ଦେଖିଦେଲେ, ବର୍ତ୍ତମାନ ପାଦରେ ଚାଲୁଛନ୍ତି, ଆଉ କ'ଣ କରୁଛନ୍ତି? ଆୟୁଧ କିଛି ନାହିଁ, ସୈନିକମାନେ ନାହାନ୍ତି। କହିଲେ ବଢ଼ିଆ ଚାନ୍ସ ଅଛି, ବର୍ତ୍ତମାନ କୃଷ୍ଣଙ୍କୁ ଧରିବି ନା ମାରିଦେବି ଆଉ। ଇତି ନିଶ୍ଚିତ୍ୟ ଯବନଃ ପ୍ରାଦବତ୍ତଂ ପରଂ ମୁଖಂ ଅନ୍ୱଧାବଦ୍ ଜିଗୃକ୍ଷସ୍ତಂ ଦୁରାପମପି ଯୋଗିନମ୍। ଶ୍ରୀଧର ସ୍ୱାମୀ ଲେଖୁଛନ୍ତି, ଅୟಂ ଚ ନିରାୟୁଧ, ଇଏ ତ ବର୍ତ୍ତମାନ ଆଙ୍କର ଆୟୁଧ ନାହିଁ, ଅତୋ ଅନେନ ପଦାଭ୍ୟାମେବ ଚଲତି ନିରାୟୁଧ ଅହಂ ଯୁତ୍ସାମି। ପାଦରେ ଚାଲୁଛନ୍ତି, ଅସ୍ତ୍ର ଧରି ନାହାନ୍ତି, ତେଣୁ ମୁଁ ଯୁଦ୍ଧ କରିବି। ଏବଂ କ'ଣ କଲେ ନା ଅନ୍ୱଧାବତ, ତାଙ୍କ ପଛେ ପଛେ ଯଶୋଦା ମାତା ବି କୃଷ୍ଣଙ୍କୁ ଧରିବା ପାଇଁ ଚାହୁଁଥିଲେ, କାଳଯବନ ବି କୃଷ୍ଣଙ୍କୁ ଧରିବା ପାଇଁ ଚାହୁଁଛନ୍ତି, ଯୋଗୀମାନେ ବି କୃଷ୍ଣଙ୍କୁ ହୃଦୟ ଭିତରେ କୃଷ୍ଣଙ୍କୁ ଧରିବା ପାଇଁ ଚାହୁଁ, ସମସ୍ତେ କୃଷ୍ଣଙ୍କୁ ଧରିବା ପାଇଁ ଚାହୁଁଛନ୍ତି। କିନ୍ତୁ କୃଷ୍ଣ କାହାକୁ ଧରା ଦେବେ? ପ୍ରେମ ଭକ୍ତ ଆମେ ବାନ୍ଧି ଅଛା, ଭକ୍ତ ଆମେ ପ୍ରେମ ବାନ୍ଧି ଅଛି ହୃଦୟ ଭିତରେ, ଯାହା ନେତ୍ର ପଡ଼େ ତାହା ଦେଖ আমারে। ପ୍ରେମ ନେତ୍ରରେ, ପ୍ରେମ ହୃଦୟ, ଯାହା ହୃଦୟରେ ପ୍ରେମ ରହିଛି, ପ୍ରେମ ରଜୁରେ କୃଷ୍ଣଙ୍କୁ ବାନ୍ଧିବାକୁ ପଡ଼ିବ। ପ୍ରେମଟା କିଭଳି ଆସେ? ଜଣଙ୍କ ପ୍ରତି ପ୍ରେମଟା କେମିତି ଆସିବ? ମୁଁ ଆପଣଙ୍କୁ ଭଲ ପାଇବି, କେମିତି ଭଲ ପାଇବି? ଭଲ ପାଇବାର ଅତି ସରଳ ସୂତ୍ର କ'ଣ କୁହନ୍ତୁ? ଆପଣଙ୍କୁ ଯଦି ମୁଁ ଭଲ ପାଇବି, ଆପଣଙ୍କ ପାଇଁ କିଛି କରିବି, ଆପଣ ଖୁସି ହେଇଗଲେ ପ୍ରଥମେ ଖାଇବାକୁ ଦେବି, ଡାକିବି, ଆସନ୍ତୁ ଆପଣ କେମିତି ଆପଣଙ୍କ ସାଙ୍ଗେ କଥା ହେବି, ସମ୍ବନ୍ଧଟା ଆଗେ ରଖିବା ନା, ତାପରେ ସେବା, ତାପରେ ଯାଇକି ଏଇଟା ହେବ ନା କେମିତି ପ୍ରେମଟା କେମିତି ଆପଣଙ୍କ ପ୍ରତି ବଢ଼ିବ। ଆପଣ ଦେଖୁନାହାନ୍ତି ଟ୍ରେନ୍ରେ, ଫ୍ଲାଇଟ୍ରେ କେତେ ଲୋକ, ଫ୍ଲାଇଟ୍ରେ ତ ୱାଟର ବୋଟଲ୍ ମିଳୁଛି, ଟ୍ରେନ୍ରେ ଲୋକାଲ୍ ଟ୍ରେନ୍ରେ ଯିବେ ଦେଖିବେ, ଆଉ ସେଇଠୁ ତାକୁ ଶୋଷ ଲାଗୁଥିବ, ସେ କହିବେ ଭାଇ ପାଣି ଟିକେ ବୋଟଲଟା ଦେବୁ କି? ହଁ ନିଅ ନିଅ, ପାଣି ପିଇଦେଲେ, ହଁ କେଉଁଠିକାର ଆପଣ, କେଉଁଠି ଆସିଥିଲେ? ଖାଲି ତା ପାଖରୁ ପାଣି ପିଇଲା ମାନେ ସାଙ୍ଗେ ସାଙ୍ଗେ ତା ପାଖରୁ କିଛି ପାଣି ପିଇଲା ନା ପଚାରିବେ ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯାଇଥିଲେ କି? ନା ଆଜ୍ଞା ମୁଁ ଏଠିକି ଯାଇଥିଲି। ମୁଁ ସେଇଠି ବସି ସବୁ ପାଖରେ ଶୁଣେ, ହଁ ମେଡ଼ିକାଲକୁ ଯାଇଥିଲି, ମୁଁ ଏମିତି ପିଲା ଛୁଆ ହଇରାଣରେ ପଡ଼ିଛି। ହଁ ଭାଇ ମୁଁ ବି ଏମିତି ହଇରାଣରେ ଅଛି। ଚାଲିଲା, ପାଣି ଟିକେ ତା ପାଖରୁ ପିଇଲା, ଇଏ ତାକୁ ପାଣି ଦେଇଦେଲା, ସେଇଠୁ ଆରମ୍ଭ ହେଲା ହିଷ୍ଟ୍ରି। ଏ ତୋ ଘରଟା ଏଇଠି, ମୋର ପା ସଡ଼ୁ ଘର ସେଇଠି। ଆଚ୍ଛା ତୋ ସଡ଼ୁ ଘର ସେଇଠି, ଆଚ୍ଛା ଆଚ୍ଛା, ସେ ପଟ୍ଟନାୟକ ଘରେ କି? ହଁ ହଁ, ଚାଲିଲା ତାଙ୍କର ଆଉ କ'ଣ ଜାଣେ, ଦେ ଦେ ପାନ ଗୋଟେ ଦେ, ଦେ ଗୁଟକା ଗୁଟକା ଦେ, ସବୁ ସରିଲା। ତାପରେ ପାନ ଗୁଟକା ଯାହା ଥିବ, ୟା ଆଜି ଚା ଆସିଗଲା, ଚା ବାଲା, ଏ ତୁ ତାକୁ ଦେଲୁ ଗୋଟେ ଚା ଦେଲୁ, ଆଗେ ତାକୁ ଦେବ ପକେଟରୁ ପଇସା ଖର୍ଚ୍ଚ କରିକି। ଆରେ ଆରମ୍ଭ ହେଲା କେମିତି ପ୍ରୀତିଟା? ପ୍ରୀତିଟା କେମିତି ଆରମ୍ଭ ହେଲା? ଆଗେ ତା ପାଇଁ କିଛି କଲା। ଆଗରୁ ସେଥିପାଇଁ ଯିଏ ଜଏନ୍ କରୁଥିଲେ ଆଗେ ଆସୁଥିଲେ, ଝାଡ଼ୁ ମାରୁଥିଲେ, ଯୁଆଡ଼େ ବି ଯାଉ ସେଇଟା କହୁଛି। ଆଗରେ ଆମେ ଆସିବୁ, ସେତେବେଳେ ଯେଉଁ ଲାଜ ଲାଗେ, ପାଠପଢ଼ା ପିଲା ସେତେବେଳେ ଗ୍ରାଜୁଏସନ୍ ପଢ଼ିବୁ ଲାଜ ଲାଗିବ, ଇଏ ଖାଲି ଦେହରେ ପୁଣି ମଦନ ମୋହନ ହାବୁଡ଼ରେ ପଡ଼ିଲ, ମଦନ ମୋହନ ବାବା ମାନେ ସେ ଛାଡ଼ିବା ଲୋକ ନୁହେଁ, ଆଉ ସେ ହଳେଇବ ତୁମକୁ ଯାଉ, ମାନେ ସେ ଅମଣିଆ ବଳଦକୁ ହଳେଇଲା ଭଳିଆ ସେ ଝାଡ଼ୁ ପୁରୀ। ଆଉ ଗୁରୁଦେବ ପୁଣି ଆସିବେ ଭାଗବତ କ୍ଲାସ୍କୁ, ସିଏ ଏଇ ନ୍ୟାସନାଲ୍ ହାଇୱେ ପାର ଥିଲା ଆମ ଜାଗା। ଏବେ ଯିଏ ଜଏନ୍ କରୁଛି ସେ ଇସ୍କନ ଭୁବନେଶ୍ୱର ଦେଖିନି, ସେ ଇସ୍କନ ଭୁବନେଶ୍ୱରର ରୂପଟା ଦେଖିନାହାନ୍ତି। ଏ ଆଜିକାଲି ଯିଏ ଜଏନ୍ କରୁଛନ୍ତି, ଯିଏ ରହିଛନ୍ତି, ସେ ଆଜି ଭୋଗରେ ସବୁ କରିଦିଆଗଲା, ଏସବୁ ସେଟଅପ୍ ହେଇଗଲା, ସେ ଆସିକି ସେଟଅପ୍ ହେଇଛନ୍ତି। ସେ ଗୋଟିଏ ଦିନ ଆମେ ଯାହା କରିଥିଲୁ, ସେ ଗୋଟିଏ ଦିନ ଆମ ସାଙ୍ଗରେ ଆଜି ବି ରହିପାରିବେନି। 100 ଭକ୍ତ ବିଦେଶୀ ଭକ୍ତ ରହୁଥିଲେ, ସେମାନେ ଖାଇସାରିବେ ଏଇ ସର୍ବ କାନ୍ଧରେ ଟେକି ଟେକି, ଆମେ କେଉଁ କାନ୍ଧେଇ ଜୀବନରେ କାନ୍ଧେଇଛୁ କଲେଜ ପିଲା, ସେ ଉଚିଷ୍ଟ ବକ୍ସକୁ ଡଷ୍ଟବିନ୍ କାନ୍ଧିକି ନେଇକି ଏଇଠି ବାଇଗଣ ଚାଷ ହୁଏ, ଏଠି ହେଇଯାଇଛି କ'ଣ ଏଇଟା, ଆମର କ'ଣ ଏବେ ଗୋଟେ ଡିପୁ ହେଇଯାଇଛି, ତାର ଥିବ ସେପଟରେ ନେଇ ଫୋପାଡ଼ିବ। ପ୍ରସାଦ ହଲ୍ ଯେଉଁଠି ଥିବ ତାକୁ ଧୋଇବ, ଏଡ଼େ ଏଡ଼େ ବଡ଼ ହାଣ୍ଡି ସବୁ ହଣ୍ଡା ତାକୁ ମାଜିବ। ଆଉ ସକାଳୁ ଉଠିବ, ତୁମର କାମ ହେଲା ଝାଡ଼ୁ ମାରିବ। ସକାଳୁ ହେଲା ଝାଡ଼ୁ କେଉଁଠି? ନ୍ୟାସନାଲ୍ ହାଇୱେର ଆରପାରର କଦମ୍ବ ଗଛ ଥିଲା, ଗୁରୁଦେବଙ୍କ ରୁମ୍ ପାଖରୁ ଲିମ୍ବ ଗଛ ନେଇକି ପ୍ରସାଦ ହଲ୍ ପର୍ଯ୍ୟନ୍ତ ଝାଡ଼ୁ ମାରିବ। ଏଇଟା ବଗିଚା ସେତେବେଳେ ଥିଲା। ତାରପରେ ତିନିଟା ଯେଉଁ ଫ୍ଲୋର୍ ଅଛି ସେଇଟା ସଫା କରିବ। ନିରଞ୍ଜନ ସେତେବେଳେ ସଫା କରୁନଥିଲା। ନିରଞ୍ଜନ ତ ମାଷ୍ଟର ସେତେବେଳେ, ଆଉ ସେ ଆମର ଯେତେବେଳେ ମାଷ୍ଟର ଥିଲା ନିରଞ୍ଜନ ନିକୁଞ୍ଜ, ସେ ଆମର ମାଷ୍ଟର, ସିଏ ଅର୍ଡ଼ର ଦେବେ ସବୁ ସଫା କରିବ। ଆଉ ନିରଞ୍ଜନ ମୋତେ ଗୋଟେ କଥା ଶିଖେଇଥିଲେ, ଏଇ ଯେଉଁ ନିରଞ୍ଜନ ଅଛନ୍ତି, ମୋତେ ଗୋଟେ କଥା, ମୋତେ ପ୍ରଥମେ ଲଣ୍ଡା କରିଥିଲେ। କହିଲେ ବାବାଜୀ ହେବ ନା? ମୁଁ ହଁ ବାବାଜୀ। କହିଲେ ସବୁ ବାବାଙ୍କୁ ପ୍ରଣାମ କରିବ ଲଣ୍ଡା ହେଇସାରିଲା ପରେ। ମୁଁ ଆଜି ବି ମନେ ରଖିଛି, ନିରଞ୍ଜନ ଦେଖିଲେ ମୋର ମନେ ପଡ଼େ, ମୋତେ ଶିଖେଇଥିଲା। ଆଉ ବାବାଜୀ ହେବ ନା? ହଁ ବାବାଜୀ। ସେ ମୋତେ ଆଗରୁ ଯିଏ ଆସିବ ମଦନ ପ୍ରଭୁ ଏକଦମ ଲଣ୍ଡା କର। କିରେ ପିଲାଟା ଆସି କ'ଣ ଏବେ ଯାଇକି ମାପ ଚୁପ କରି ହୋଟେଲ ଯେମିତି ପିଲା ଆଗେ ଯାଆନ୍ତି, ଏ ଦେଖିଛ ନା ଆଗେ କଲିକତା ଟ୍ରେନ୍ରେ ଗଲାବେଳେ ଚକୋଲେଟ୍ ସବୁ ସେ ଫ୍ରିରେ ଦେବେ, ନିଅ ନିଅ ଚକୋଲେଟ୍ଟା ଖାଅ। ଆଉ କ'ଣ ସେଟା ଏଇଟା ଦିଅନ୍ତିନି, ହଁ ସବୁ ଦିଅନ୍ତି, ତୁ ଚାଖ, ପେଟ ଖରାପ ହେଲେ ଖାଆନ୍ତି ସେଗୁଡ଼ା। ସେ ମାଗଣା ଆଗେ ଦେବେ, ଫ୍ରି ଦେବେ। ଆଜିକାଲି ସବୁ ଇଏ ଯେଉଁ ଜଏନ୍ କରୁଛନ୍ତି ସେ ସେଇଆ ନା, ଆଉ ସଣ୍ଡେ ଫିଷ୍ଟ ଟିକେ ଆସିବେ, ଦେଖିବେ ଭଲ, ହଁ ପ୍ରସାଦ ପନିର ମିଳିଲା, ସେ ଚଖା ହେଉଛି। ଇଏ ସେ ହସୁଛି କାହିଁକି? ଇଏ ସେ ଜଏନ୍ କରିଛି, ଇଏ ସବୁ ସେଇଭଳିଆ ପାର୍ଟି ବା, ଇଏ ସବୁ ସେଇ ପାର୍ଟି। ଇଏ କ'ଣ ବୈରାଗୀ ହେଇକି ଆସିଛନ୍ତି ଘରୁ? ଇଏ ମାୟା ମାଡ଼ ଖାଇକି ଆସିଛନ୍ତି ନା ଅନୁଭବରେ ଆସିଛନ୍ତି? ଇଏ ସବୁ ସେଇ, ଇଏ ସବୁ ଚଖା ହେଇଛି, ଆଗେ ଚଖା ହେଇଛି, ସେଠୁ ଖାଇଲା। ଆଉ ସଣ୍ଡେ ଦେଖୁନାହାନ୍ତି ଆଡ଼ଭର୍ଟାଇଜ ଲେଖା ହେଇଥିବ ସଣ୍ଡେ ଫିଷ୍ଟ, କ'ଣ ଲେଖା ହେଉଛନ୍ତି ସେଟା, ଲଭ୍ ଫିଷ୍ଟ। ଆଉ ସେଟା ପଡ଼ିଲା, ଥୋପ ପଡ଼ିଲା, ହଁ ହଁ ଡିଲିସିୟସ୍ ପ୍ରସାଦମ। ସେ ଡିଲିସିୟସ୍ ଦେଖିଲେ କ'ଣ ଗୋଟେ ଖାଇବାର ପୁଣି ଡିଲିସିୟସ୍ କ'ଣ ଅଛି? ଆଇଲା ଥୋପ ଲାଗିଲା ତା ଜିଭରେ, ଆଉ କ'ଣ ଇଏ ତ ଏମିତି ଧରା ହେଇଛନ୍ତି ନା। ସେତେବେଳେ ସବୁ ସେମିତି ନଥିଲା। କେଉଁ କଥା କହୁଥିଲି? ହଁ, ନିରଞ୍ଜନ ମୋତେ କହିଲେ ତୁମେ ଗୋଟେ କାମ କରିବ, ବାବାଜୀ ହେବ ନା, ଆଉ ସବୁ ବାବାଙ୍କୁ ଯାଇକି ପ୍ରଣାମ କରିବ, ବାବାମାନଙ୍କୁ ପ୍ରଣାମ କଲେ ତୁମେ ରହିପାରିବ ମଠରେ। ତାପରେ ମୁଁ ଲଣ୍ଡା ହେଇକି ଯାଇକି, ଆଉ ସେତେବେଳେ ତ ସାଙ୍ଗେ ସାଙ୍ଗେ ଲଣ୍ଡା। ଏବେ କ'ଣ ସେ ଆସିବେ, ବର୍ଷେ ଯିବ, ତାଙ୍କୁ ଧଳା ପିନ୍ଧା ହେବ ନା କ'ଣ ହଳଦିଆ ପିନ୍ଧା ହେବ, ସେ ବହୁ ରୂପୀ ଆଗେ ହେବେ, ସେ ତାଙ୍କ ପ୍ୟାଣ୍ଟ ସାର୍ଟ ଓହ୍ଲା ହେବ, ପୁଣି ହଳଦିଆ ପିନ୍ଧିବେ, ହଳଦିଆ ପିନ୍ଧିକି ରଖିବେ, ରହିବେ, ଖାଇବେ ପିଇବେ, ତାପରେ ସେ ଭିଡ଼ି ମୋଡ଼ି ହେବେ, ଆଜ୍ଞା ହଳ କରିପାରୁନି, ଏଇଟା ମୁଁ ସେବା କରିପାରିବିନି। ତାଙ୍କୁ କେତେ ବୁଝାବୁଝି। ଇଏ ଯେଉଁ ବାପା ଯେଉଁ ନାଟକ ଚାଲିଛି, ଇଏ ମୋ କଥା ରହିଲେ ଗୋଟେ ଦିନରେ ଛାଡ଼ିକି ପଳେଇବେ, ଗୋଟେ ଦିନରେ ପଳେଇବେ। ମାନେ ଆମର ତ 24 ଆୱାର ସିକ୍ୟୁରିଟି ଡ୍ୟୁଟି। ଆରେ ସେବା ସାଧୁ ହେବାର ଅଛି, ସାଧୁ ହେବାର ଅଛି, ଜୀବନଟା ସମର୍ପଣ କରିବା ପାଇଁ ଆସିଛି। କେତେ ବୁଝେଇ ସୁଝେଇ ତୁମକୁ ଭକ୍ତି କରିବା, କ'ଣ କରିବା ଆଉ, ଯାହାହେଲେ ତ ଜୀବ ଗୁଡ଼ା କଷ୍ଟ ପାଇବେ, ସେଥିପାଇଁ ଯାହା ୟଙ୍ଗ ପିଲାମାନେ ଧରିକି ଆସୁଛନ୍ତି। କିନ୍ତୁ ସାଧୁ ଜୀବନ ଗୋଟେ ସମର୍ପଣ ଜୀବନ, ପୁରା ଷ୍ଟ୍ରଙ୍ଗ ହେଡ଼େଡ଼ ପର୍ସନ୍ ଯେମିତି ହୁଅନ୍ତି, ସାଧୁ ଜୀବନ ସେଭଳି ତୁମକୁ ହେବାକୁ ପଡ଼ିବ। ପ୍ରଭୁ ଯାହା ବି ହେଲେ ଜୀବନଟା ଆପଣଙ୍କୁ ଦେବି। ସବୁ ଯେମିତି ଘିଅ ଦୀପରେ ବତିରି ଜଳୁଥାଏ ଘିଅ ଥିଲା ପର୍ଯ୍ୟନ୍ତ, ସେଭଳି ଜୀବନର ଶେଷ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ କୃଷ୍ଣ କିଛି ନ କଲେ ଝାଡ଼ୁ ଟିକେ ମାରି ଫୁଲ ମନ୍ଦିର କିନ୍ତୁ ରହିବି। ମନ୍ଦିର ରହିବାର ଭାଗ୍ୟ ଏତିକି, ଏ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ମୁଣ୍ଡ ମାରୁଛନ୍ତି ଆଜ୍ଞା, ସେଇଟା ଆମେ ଶୁଭୁଛେ। ଗୋଟେ ପାପୀ ହେଲେ ବି ଆମେ, ପତିତ ହେଲେ ବି ଆମେ କୃଷ୍ଣ ବଳରାମଙ୍କ ଆଶ୍ରୟରେ ରହିଛନ୍ତି। ଯିଏ ବୃନ୍ଦାବନ ରହୁଛନ୍ତି ସେ ରାଧାରାଣୀଙ୍କ ଆଶ୍ରୟରେ ରହୁଛନ୍ତି, ଆଚାର୍ଯ୍ୟଙ୍କ ପୀଠରେ ରହୁଛନ୍ତି ନା। ମଙ୍ଗଳ ହେବ ଯଦି ଅପରାଧ ଆମେ ନ କରିବା। ତେଣୁ ଆଗର ସବୁ ସେବାଭାବ ଅଲଗା ଥିଲା, ମୁଁ ଆଉ ସେ ବିଷୟରେ ବିଶେଷ କିଛି କହିବିନି। ମୁଁ ତ କହୁ କହୁ ଆଜି ବହୁତ କଥା ବାହାରକୁ ପଳାଉଛି। ଆସୁରିକ ଭାବରେ ସେ ଚିନ୍ତା କରୁଛନ୍ତି ଏ ସେବା ସମ୍ବନ୍ଧ, ପ୍ରେମଟା କାହିଁକି ଆସୁନି? ଇଏ ବି ଭଗବାନଙ୍କ ରୂପ ଶ୍ରବଣ କଲେ, ଭଗବାନଙ୍କୁ ଦର୍ଶନ କଲେ, କିନ୍ତୁ ପ୍ରେମ ଆସୁନି, କାରଣ ସେବା ସମ୍ବନ୍ଧ ନାହିଁ। ସେବା ସମ୍ବନ୍ଧ ନଥିଲେ ଗୋଟେ ଦିନ ହାଇଦ୍ରାବାଦରେ ପ୍ରଭୁପାଦ କହିଛନ୍ତି ଗୁରୁଦେବଙ୍କୁ, ଏବେ ହାଇଦ୍ରାବାଦ ଲେଟର ଗୁଡ଼ାକ ପଢ଼ୁଛି ନା, ଡାଏରୀ ପଢ଼ୁଛି। ହାଇଦ୍ରାବାଦରେ ସେ ପ୍ରେସ୍ ବାଲା କହୁଛନ୍ତି ମୋର ଟାଇପିଷ୍ଟ ନାହାନ୍ତି, ମୋର ମେସିନ୍ ବେଶୀ ନାହିଁ, ଆପଣଙ୍କ ଈଶୋପନିଷଦ ଏବେ ଆପଣ ଯେଉଁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିଛନ୍ତି, ପ୍ରଭୁପାଦ କହୁଛନ୍ତି ତୁମେ ସେଇଟା ପ୍ରୁଫ୍ ରିଡ଼ିଂ କରିବ। ଗୋଟିଏ ଦିନ ଦୁଇ ଦିନ ଯାଇଛନ୍ତି ଗୁରୁଦେବ, ତାପରେ ପ୍ରେସ୍ ବାଲା ସେବା ଦେଉନି, ସେଠି ଲେଖୁଛନ୍ତି, ହେ ଗୋପାଳ, ଆପଣ କାହିଁକି ମୋତେ ବସାଉଛନ୍ତି? ଆପଣ ମୋ ଗୁରୁଙ୍କର ଆଦେଶ ହେଉଛି ମୁଁ ଏଠି ପ୍ରୁଫ୍ ରିଡ଼ିଂ କରିବି, ସେବା କରିବି, ଆପଣ କାହିଁକି ବ୍ୟବସ୍ଥା କରୁନାହାନ୍ତି? ଏଇଟା କ'ଣ ଆପଣଙ୍କୁ ଭଲ ଲାଗୁଛି? ସବୁବେଳେ ଆପଣ ମୋତେ ସେବାରେ ଲଗାନ୍ତୁ, ମୁଁ ସନ୍ନ୍ୟାସ ହେଇଛି, ମୁଁ ସବୁକିଛି ତ୍ୟାଗ କରିଛି, ମୋତେ ସେବାରେ ଦିବ୍ୟ ଭାବ ଦିଅନ୍ତୁ। ପୁରା ଲାଷ୍ଟରେ ମୁଁ 100 ଥର ପଢ଼ି ସାରିଲିଣି, କେବେ ଲେଖିଥିବେ, ମୋତେ ସେବା ଦିଅନ୍ତୁ, ମୋତେ ସେବାରେ ଦିବ୍ୟ ପ୍ରେମ ଦିଅନ୍ତୁ, ଭାବ ଦିଅନ୍ତୁ। ସେବା ମଗାଯାଏ, ସେବା ନ କଲେ କ'ଣ ହେବ? ଭକ୍ତିବିନୋଦ ଠାକୁର ସେଇ କଥା କହିଲେ ନା, ହଁ, ଭକତି ବିନୋଦ ଆନନ୍ଦ ଡୁବିଆ ତୁମାର ସେବାର ତରେ, ସବ ଚେଷ୍ଟା କରି ତବ ଇଚ୍ଛା ମତ ଥାକିଆ ଆପନା ଘରେ। ଆନନ୍ଦ ଭଗବାନଙ୍କ ସେବାରେ ଅଛି ନା। ଆମେ ବଦ୍ଧ ଜୀବ କ'ଣ କ'ଣ କରିପାରିବା? ଗୁରୁଦେବ ଯାହା କୁହନ୍ତି, ଗଧଟା ବୋହୁଛି କ'ଣ, ଇଟା ବୋହୁଛି, ଲୁଗା ବୋହୁଛି, କେତେ କଷ୍ଟ କରୁଛି, କେଉଁଦିନ ସେ ଚନ୍ଦନ କାଠ ଟିକେ ବୋହିବ, ସେଦିନ ତା ଜୀବନଟା ଧନ୍ୟ ହେବ। ସେଭଳିଆ ଏଇଭଳି ସେବା କରୁଥିବା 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 କେଉଁଦିନ ଗୁରୁକୃଷ୍ଣ ପ୍ରସନ୍ନ ହେଇଯିବେ। ତାଙ୍କର ପ୍ରସନ୍ନତା ଭକ୍ତିର କାରଣ। ସାଧନ ବି କରୁଛେ ତାଙ୍କର ପ୍ରସନ୍ନତା ପାଇଁ। ସ୍ୱତନ୍ତ୍ର ସାଧନ ଆମକୁ ଭକ୍ତି ପ୍ରଦାନ କରିପାରିବେ ନାହିଁ। ଆମେ କି ସାଧନ କରିବା? ଆମେ ତ ପ୍ରାକୃତ ଜୀବ, ଭୋଗବୁଦ୍ଧି ଆମ ଶରୀରରୁ ଯାଇନି, ଆସକ୍ତି ଯାଇନି। ସେ ସେବାଟାକୁ ରଖାଯାଏ। ସେବା ସମ୍ବନ୍ଧ, ସେବା ବି ରହିବ, ନାମ ବି ରହିବେ, ଭାଗବତ ବି ରହିବେ। ସେବା କେବେ ଛାଡ଼ିବେନି। ଗୁରୁ ସେବା ସବୁବେଳେ ରହିଛନ୍ତି। ସମଗ୍ର ବିଶ୍ୱର ସମସ୍ତ ଶାସ୍ତ୍ରକୁ ମନ୍ଥନ କଲେ କେବଳ ଦୁଇଟି ସିଦ୍ଧାନ୍ତ ଆସିବ, ଗୁରୁଦେବ କହୁଛନ୍ତି। ଗୋଟିଏ ହେଉଛି ନାମ ସେବା, ଗୋଟେ ହେଉଛି ଗୁରୁଙ୍କର ସେବା। ଏ ଦୁଇ ସେବାରେ ହିଁ ଆମକୁ ତରିବାକୁ ପଡ଼ିବ। ସେବା ସହିତ ନାମ କରିବାକୁ ପଡ଼ିବ। ନହେଲେ ଗୁରୁ ସେବାକୁ ବି ମର୍ତ୍ତ୍ୟବୁଦ୍ଧି କରିବା, ସମ୍ବନ୍ଧ ରହିବନି। ଗୁରୁଙ୍କର ସ୍ଥାନ, ଗୁରୁଙ୍କର ବିଗ୍ରହ ସବୁ ଯାକୁ ବିଷ ଭଳିଆ ଲାଗିବ। ନାମ ନ କଲେ ତ କିଛି ହେବନି। କାରଣ ଗୁରୁଙ୍କର ଏଟା ଆଦେଶ। ଗୁରୁ ଦୀକ୍ଷା ଦେଲାବେଳେ ସେ ଗୋଟେ ଡିଭୋଟି ମୋତେ ଭଲ କଥା କହିଲେ। ଦିଲ୍ଲୀରେ ମୁଁ ପଞ୍ଜାବ ବାଗ ନା କେଉଁ ନା ଆର ମନ୍ଦିର କ'ଣ ଯେଉଁଠି ଯାଇଥିଲି, ରୋହିଣୀରେ ସେଠି ଥିଲି। ସେ ଡିଭୋଟି ଯେତେବେଳେ କହିଲେ, ମୁଁ ତାଙ୍କୁ କାଉଣ୍ଟର ସେ କଲି। ଯିଏ କହିଲେ, ମୋର ଚାଣ୍ଟିଂ କରିବା ଅସୁବିଧା ହେଉଛି, ମୁଁ କ'ଣ କରିବି, ଚାଣ୍ଟିଂ କରିବି? You are initiated, ତୁମେ ଦୀକ୍ଷା ନେଇଛ ନା। ତୁମେ ଦୀକ୍ଷା ନେଲା ବେଳେ ତୁମକୁ ଦୀକ୍ଷାରେ ତୁମେ ଶପଥ କରିନ ଯେ ମୁଁ ଏତେ ଘଣ୍ଟା ସେବା କରିବି, କିନ୍ତୁ ଦୀକ୍ଷାରେ ତୁମେ ଶପଥ କରିଛ ମୁଁ ଷୋଳମାଳା ଜପ କରିବି। ପ୍ରଥମ ଦିନକୁ ମନେ ରଖ। ତୁମେ ସିନିୟର ଭକ୍ତ ହେଇପାର, କିନ୍ତୁ ଯେଉଁଦିନ ଆମେ ଭକ୍ତ ହେଲେ, ଗୁରୁଚରଣ ଆଶ୍ରୟ କଲେ, ସେଇଦିନ କ'ଣ କହିଥିଲେ, ସେଇଦିନ କେଉଁ ଭାବ ଆମର ଥିଲା? ଆମେ ଶପଥ କରିଛେ ମୁଁ ଷୋଳମାଳା ଜପ କରିବି। ଶପଥଟା କାହାର? ଆଚାର୍ଯ୍ୟ ପ୍ରଭୁପାଦ କହିଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଷୋଳମାଳା ଜପ କରୁନେ, ଆମେ ପ୍ରଭୁପାଦଙ୍କୁ ମାନୁନେ, ତାଙ୍କର ଅପ୍ରସନ୍ନତା ହେଲା। ଆମେ ଆଚାର୍ଯ୍ୟ ଆମେ କହିଦେଉଛେ ନା, ମୁଁ ତ କରିପାରୁନି। ଆରେ ସେଠି ଆଚାର୍ଯ୍ୟ କଟିଗଲେ ନା। ଆଚାର୍ଯ୍ୟ ପ୍ରେସକ୍ରାଇବ୍ ରାଉଣ୍ଡସ୍ ସେ ଦେଇଛନ୍ତି। ତାଙ୍କ ନିୟମଟା ଚାରିଟା ନିୟମ ପାଳନ କରିବା, ଷୋଳମାଳା ଜପ କରିବା, ଭାଗବତ ପଢ଼ିବା, ମଙ୍ଗଳାରତି ଆସିବା, କଥା ଶୁଣିବା, ଏ ପ୍ରଭୁପାଦଙ୍କର ନିର୍ଦ୍ଦେଶ। ଆପଣ କହିପାରିବେ ମୁଁ ବିଜି, ମୋର ଏଟା ଅଛି ସେଟା ଅଛି। ତୁମେ ଶପଥ କରିଛ ନା ନାମ କରିବା ପାଇଁ, ତମ ପ୍ରଥମ କାମ ହେଲା ନାମ। ଆଉ ଯେହେତୁ ଜଣେ ମୁଁ ସେବା ଦାନ କରିବିନି, ସେବା କରିବିନି, ଏ ଶରୀରଟାକୁ ପୋଷଣ କରୁଛି କିଏ? ଭଗବାନଙ୍କ ଧନରେ ପୋଷଣ ହେଉଛି, ଆମେ ଋଣୀ ହେବା ନା କ'ଣ? ସେବା କେମିତି କରିବାନି? ଆମେ ଯଦି ମଠରେ ରହୁଛେ, ଭୁବନେଶ୍ୱର ଘର ଭଡ଼ା, ମୁଁ ତ ବ୍ରହ୍ମଚାରୀମାନଙ୍କୁ କହିଲେ ଦେଖିବା, ଭୁବନେଶ୍ୱର ଗୋଟେ ରୁମ୍ରେ ଘର ଭଡ଼ା କେତେ, କେତେ ଟଙ୍କାର ଗୋଟେ ପ୍ରସାଦର ମୂଲ୍ୟ କେତେ? ଆମକୁ ମନ୍ଦିର କେୟାର କରୁଛି ନା, ମଲା ପର୍ଯ୍ୟନ୍ତ ଆମେ ଋଣ ସୁଝିପାରିବାନି। ଆମକୁ ଏତେ ସୁନ୍ଦର ଭାବରେ ପ୍ରଭୁପାଦ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ସେବା କରିବାର ଅଛି। ଆଜିକାଲି ଏସବୁ ଭାବ ଗୁଡ଼ାକ ନାହିଁ, ସେବା ଭାବ ବିଲକୁଲ ନାହିଁ। 2 ଘଣ୍ଟା 3 ଘଣ୍ଟା ଆଜି ସେବା କରୁନାହାନ୍ତି, ରହି ବି ପାରୁନାହାନ୍ତି। ସେବା ନ କଲେ ଆପଣ ରହିପାରିବେ? ଦେଖନ୍ତୁ, ଯେଉଁମାନେ ଆଜି ବଞ୍ଚିକି ରହିଛନ୍ତି ଭକ୍ତି ଜୀବନରେ ସାଧୁ ହେଇକି, ତାଙ୍କର ସବୁଠୁ ବଡ଼ ଲକ୍ଷଣ ଥିବ ସେମାନେ ସେବା ଧର୍ମରେ ରହିଛନ୍ତି। ସେବା ଧନମ ସର୍ବଧନମ ପ୍ରଧାନମ, ସେବାରେ ରହିଛନ୍ତି। ସେଥିପାଇଁ ଭଗବାନଙ୍କୁ ସେବା ଭିକ୍ଷା କରାଯାଏ, ପ୍ରାର୍ଥନା କରାଯାଏ। ଆମେ କ'ଣ କରିବା? ଆମେ ବଦ୍ଧ ଜୀବନ କର୍ମ ଗୁଡ଼ା କରିବା, ଚେତନା ଖରାପ ହେଇଯିବ। ଗୁରୁ ସେବା। ତେଣୁ ଭଗବାନଙ୍କୁ ମୁଁ ଆଉ ଫିଲୋସଫି ବେଶୀ ପଳାଉଛି। ତେଣୁ ଭଗବାନଙ୍କୁ ଧରିବା ପାଇଁ, କୃଷ୍ଣଙ୍କୁ ଧରିବା ପାଇଁ କାଳଯବନ ପଛରେ ଚାଲିଲେ। ଆଉ ତାଙ୍କୁ ସ୍ୱାମୀପାଦ କହୁଛନ୍ତି, କାଳଯବନଙ୍କର ଉତ୍ସାହ ବହୁତ ଚାଲି ଆସିଲା। ଭଗବାନ ଖାଲି ପାଦରେ ଅଛନ୍ତି, ଅସ୍ତ୍ର ଧରିନାହାନ୍ତି। ହସ୍ତ ପ୍ରାପମିବାତ୍ମାନಂ ହରିଣାଂସ ପଦେ ପଦେ ନୀତୋ ଦର୍ଶୟତାಂ ଦୂରಂ ଯବନ ସ୍ୱଦ୍ରିକନ୍ଦରମ। ସନାତନ ଗୋସ୍ୱାମୀ ତାଙ୍କ କମେଣ୍ଟରେ ଲେଖୁଛନ୍ତି, ଭଗବତ ଚାତୁର୍ଯ୍ୟମ ଏବଂ ଏ ଶ୍ଲୋକରେ ଭଗବାନଙ୍କ ଚତୁର୍ୟ ଦେଖନ୍ତୁ। ଆଉ ସିଏ ଯେତେବେଳେ ଦୌଡ଼ିଲେ, କାଳଯବନ ଯେତେବେଳେ ଭଗବାନ ପାଖକୁ ଦୌଡ଼ୁଛନ୍ତି, କୃଷ୍ଣଙ୍କ ପାଖକୁ, କୃଷ୍ଣ ବି ଦୌଡ଼ୁଛନ୍ତି। ତାଙ୍କ ଚାତୁରୀ କ'ଣ ନା ହସ୍ତପ୍ରାପ୍ତମିବମ୍ ଆତ୍ମନମ୍, ଗୋଟେ ହାତ ଦୂରରେ ଯେମିତି ଧରି ପକେଇବି କି। ଦେଖନ୍ତୁ, ଆପଣ ଯଦି ଏଇ ପ୍ରସଙ୍ଗ ପଢ଼ିବେ, ଯଶୋଦା ମାତାଙ୍କ ପ୍ରସଙ୍ଗ ପଢ଼ନ୍ତୁ। ଯଶୋଦା ମାତାଙ୍କୁ ଲାଗୁଥିଲା ମୁଁ କୃଷ୍ଣଙ୍କୁ ଏବେ ଧରିଦେବି, ଏଇ ପାଖରେ ଅଛି କାହ୍ନା, ମୁଁ ଧରିଦେବି, କିନ୍ତୁ ଧରିପାରୁନଥିଲେ। ସେଠି ଚକ୍ରପାତ ଲେଖିଛନ୍ତି, ନାଇଁ କୃଷ୍ଣ, ଯଶୋଦା ଚାହୁଁଛନ୍ତି ମୁଁ ନିଜେ ଧରିଦେବି, ନାଇଁ ସେଟା ସମ୍ଭବ ହେବନି, ଆମେ କୃଷ୍ଣଙ୍କୁ ପ୍ରାପ୍ତି କରିଦେବି, ମୁଁ କୃଷ୍ଣଙ୍କୁ, ସେଟା ହେବନି, ଏଇ ସାଧନ କରିକି ମୁଁ ଏଇଟା କରିଦେବି ନାହିଁ। ଯେତେବେଳେ ଯଶୋଦା ମାତା କୃଷ୍ଣଙ୍କର ପାଦକୁ ଚାହିଁଲେ, ପାଦ ଲାଲ ଟହ ଟହ ହେଇଯାଇଛନ୍ତି, କୃଷ୍ଣ ଦୌଡ଼ୁଛନ୍ତି ବ୍ରଜର ଗଳିକନ୍ଦିରେ, ତାଙ୍କ ପ୍ରାଣ କାନ୍ଦି ଉଠିଲା, ଆରେ ଆରେ ମୁଁ କାହ୍ନାକୁ କେତେ ଦୁଃଖ ଦେଲି। କୃଷ୍ଣ ସୁଖଟା ଭୁଲି ଯାଇଥିଲେ ବୋଲି ଯଶୋଦା ବି ଧରିପାରିଲେନି କୃଷ୍ଣଙ୍କୁ। ଇଏ ଅସୁର କ'ଣ ଧରିବେ? ଯଶୋଦା କୃଷ୍ଣ ସୁଖକୁ ଭୁଲି ଯାଇଛନ୍ତି, ନିଜ ସୁଖ, ନିଜ କଥାରେ ଚିନ୍ତା କରୁଛନ୍ତି, ମୁଁ ଧରିବି କୃଷ୍ଣଙ୍କୁ, ଦଣ୍ଡ ଦେବି। ସେ ସେତିକି ସମୟ, ଯେତିକି ସମୟ ସେ କୃଷ୍ଣଙ୍କ ପଶ୍ଚାତଧାବନ କରୁଛନ୍ତି, କୃଷ୍ଣ ସୁଖ ଭୁଲି ଯାଇଛନ୍ତି। ଯେତେବେଳେ କୃଷ୍ଣ ସୁଖ ଚିନ୍ତା କଲେ, କୃଷ୍ଣ ଧରା ଦେଇଦେଲେ। ଆହା, କେତେ ନିଷ୍ଠୁର ହୃଦୟ ମୋର, କୃଷ୍ଣଙ୍କୁ କେତେ କଷ୍ଟ ଦେଲି, କୃଷ୍ଣଙ୍କ ପାଦ ଲାଲ ଟହ ଟହ ହେଇଗଲାଣି, କେତେ କଷ୍ଟ ହେଇଥିବ। ଗତି ସ୍ତବ୍ଧ ହେଇଗଲା। କୃଷ୍ଣ ସୁଖ ଚିନ୍ତା ନ କଲେ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବାନି। କେଉଁଥିରେ କୃଷ୍ଣ ସୁଖୀ ହେବେ, କେମିତି ମୁଁ କୃଷ୍ଣଙ୍କୁ ସୁଖୀ କରିପାରିବି, ଏ ସବୁବେଳେ ଅନୁଶୀଳନ ଆକୁ କୁହାଯାଏ। କୃଷ୍ଣାନୁଶୀଳନମ ଭକ୍ତିର ଉତ୍ତମା। ଏଇଟା ଅନୁଶୀଳନ। ମୁଁ ଯାହା କରୁଛି, ଗୁରୁଦେବ ଖୁସି ହେଉଛନ୍ତି କି ନାହିଁ, କୃଷ୍ଣ ଖୁସି ହେଉଛି କି ନା, ଖୁସି ହେଉଛନ୍ତି କି ନାହିଁ, କୃଷ୍ଣ ମୋ ସେବାକୁ ଗ୍ରହଣ କରୁଛନ୍ତି କି ନାହିଁ, ଏଇଟା ଅନୁଶୀଳନ କରିବାକୁ ପଡ଼େ। ଭଗବତ ଚାତୁର୍ଯ୍ୟମେବ ପ୍ରତିପଦମ ଆତ୍ମନମ ହସ୍ତପ୍ରାପ୍ତମିବ ଦର୍ଶୟତାମ ହରିଣାಂ ସ ଯବନେଶୋ ଦୂରମ ଆଦ୍ରିକନ୍ଦରମ ପ୍ରତି ନୀତଃ। ହସ୍ତପ୍ରାପ୍ତମିବ ଲାଗୁଛି, ଇବ ଶବ୍ଦ ଲାଗିଲା, ପରି ଗୋଟିଏ ହାତ ଦୂରରେ ରହୁଛନ୍ତି, ମୁଁ ଧରିଦେବି କି ଏମିତି ଚାହୁଁଛନ୍ତି କି ଧରିପାରୁନାହାନ୍ତି। ଚାତୁର୍ଯ୍ୟ ଭଗବାନଙ୍କର। ଭଗବାନ ଏମିତି ଦୌଡ଼ୁଛନ୍ତି, ପୁରା ଗୋଟେ ହାତ ରଖିକି ଦୌଡ଼ୁଛନ୍ତି। କାହିଁକି? ଭଗବାନଙ୍କୁ ନେବାର ଅଛି କେଉଁଠୁ? ମଥୁରାରୁ ନେବାର ଅଛି ଧଉଳପୁରକୁ। କିଲୋମିଟରରେ ହେବ, ମୁଁ ସେତେବେଳେ 50 ଟଙ୍କା ଦେଇଥିଲି। ଆଉ 50 ଟଙ୍କା ମାନେ 30 କିଲୋମିଟର ଉପରେ ହେବ। ମାରିବେ ଆପଣ ଦେଖିବେ ନେଟ୍ରେ, ଆଜିକାଲି ତ ସବୁ ନେଟ୍ରେ ମିଳୁଛି। ଧଉଳପୁରରେ ମୁଚୁକୁନ୍ଦ ଗୁଫା ଅଛି। ଏବେ ତ ସବୁ ଟୁରିଷ୍ଟ ହେଇକି ଡେଭଲପ୍ ହେଇଗଲାଣି। ସେତେବେଳେ ବସ୍ ବି ଉଠାନଥିଲା। ସେ ତାଙ୍କର ଜାଣିଥିବ ସାଧୁ ନର୍ଥ ଇଣ୍ଡିଆର ଯେଉଁ ବସ୍, ମୁଁ ଯାଇଥିଲି, ଦେଖିକି ଆସିଥିଲି। ଆଦ୍ରିକନ୍ଦରମ, ଭଗବାନଙ୍କୁ ସେତେ ବାଟ ନେବାକୁ ପଡ଼ିବ, ସେଇ ବାଟେ ସେ ନେଇକି ଯାଇଥିଲେ ଧାଇଁ ଧାଇଁକା। ଭଗବାନ କହୁଛନ୍ତି, ମୁଁ ଯଦି ଅତି ଶୀଘ୍ର ଦୌଡ଼ିକି ପଳେଇବି, କାଳେ ଅସୁର ମୋ ପଛରେ ଯାଇପାରିବ ନ ଯାଇପାରିବ। ଏଠି ଶବ୍ଦ ଲାଗିଲା ନା, ପରବର୍ତ୍ତୀ ଶ୍ଲୋକ ଲାଗିଥାଏ ନା ଏଇ ଶ୍ଲୋକରେ? ହଁ, ଦୁରାପାମପି ଯୋଗିନାମ, ଯୋଗୀମାନେ ମନର ଗତି କେତେ ପ୍ରବଳ, ପ୍ରଖର, ମନ ବେଗରେ ଧାବମାନ କରିକି ବି ଭଗବାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ହୃଦୟ ଭିତରକୁ ଆଣିପାରୁନାହାନ୍ତି। ଆଉ ଭଗବାନ ଯଦି ଧାବମାନ ହେବେ, ଇଏ କ'ଣ ଇଏ ଯବନ, କାଳ ଯବନ କ'ଣ ତାଙ୍କୁ ଧରିପାରିବେ କି? ତେଣୁ ଭଗବାନ କହୁଛନ୍ତି, ମୁଁ ତାକୁ ସେଇ ମୁଚୁକୁନ୍ଦ ପାଖକୁ ନେବି। ଗୋଟେ ହସ୍ତ ଦୂରରେ ରହିକି ଭଗବାନ ଦୌଡ଼ି ଦୌଡ଼ି ଯାଉଛନ୍ତି, ଯେମିତି ତାକୁ ଉତ୍ସାହ ଆସିବ, ନହେଲେ ସେ ଦୌଡ଼ି ପାରିବେନି। ଭଗବାନ ଏକବାର ଦୌଡ଼ିକି, ଭୟ ଥିଲେ ସିନା ଦୌଡ଼ିକି ପଳେଇଯିବ। ଭଗବାନ କ'ଣ ଭୟ ଅଛି ନା କ'ଣ? ଭଗବାନ ତ ଖେଳୁଛନ୍ତି। ସେଥିପାଇଁ ଗୋଟେ ହସ୍ତ ଦୂରରେ ରଖିକି ହସ୍ତପ୍ରାପ୍ତମିମ ଆତ୍ମାନମ ହରିଣାଂଶ ପଦେ ପଦେ ନୀତ ଦର୍ଶୟତାମ ଦୂରମ ଯବନେଶ ଆଦ୍ରି କନ୍ଦରମ। ଆଦ୍ରି କନ୍ଦରମ, ଆଦ୍ରି ପର୍ବତମ କନ୍ଦରମ ଗୁମ୍ଫା ଯେଉଁଟା କନ୍ଦର, ସେ ପର୍ବତ ଭିତରକୁ ଭଗବାନ ଗଲେ। ଛୋଟିଆ ସେମିତି ଉପରକୁ ଟିକେ ଅଛି, ଛୋଟ ପାହାଡ଼, ତା ଭିତରେ ପ୍ରବେଶ କଲେ। ପଲାୟନମ ଯଦୁକୁଲେ ଜାତସ୍ୟ ତବ ନୋଚିତମ୍ ଇତି କ୍ଷିପନ୍ ଅନୁଗତୋ ନୈନಂ ପ୍ରାପ୍ତ ହତାଶୁଭ। କାହିଁକି ଭଗବାନଙ୍କୁ ଧରିପାରିଲେ? ତାର ଅଶୁଭ ଥିଲା। ଏଠି କହିଲା ହତ ଅଶୁଭ ନ ଏନମ୍ ପ୍ରାପ୍ତମ ହତ ଅଶୁଭ, ତାଙ୍କର ଅଶୁଭ ଯାଇନଥିଲା।
ଜୀବନର ଅଶୁଭ ବାସନା ମନ ଭିତରେ ରହିଲେ, ଚକ୍ରବାତ ସମ୍ବାଦ ବି ଲେଖିଛନ୍ତି, ଚକ୍ରବାଦ ବି ଲେଖିଛନ୍ତି ସପ୍ତମ ସ୍କନ୍ଦ ଆରମ୍ଭରେ, ଉତିଶ୍ଚ ବାସନା ପ୍ରୋକ୍ତ ତତ୍ତତ୍ କର୍ମ ଅନୁସାରତ। ସପ୍ତମ ସ୍କନ୍ଦ ଭାଗବତର 10 ଲକ୍ଷଣ ରହିଲା ନା, ସପ୍ତମ ସ୍କନ୍ଦର ଲକ୍ଷଣ ହେଲା ଉତି। ଉତି ଅର୍ଥ ବାସନା। ବାସନା ଦୁଇ ପ୍ରକାର, ଗୋଟିଏ ଶୁଭ, ଗୋଟିଏ ଅଶୁଭ। ଶୁଭ ବାସନା ନ ଆସିଲେ ଭଗବାନଙ୍କୁ ଆମେ ପାଇପାରିବାନି। ଅଶୁଭ ବାସନା ହେଲା ବିଷୟ ଭୋଗ କରିବା, ସବୁବେଳେ ଧନ, ସ୍ତ୍ରୀ, ପୁତ୍ର, କନ୍ୟା ଏଇ ଚିନ୍ତା ରହୁଛି। ହଁ, ଆଙ୍କ ପାଇଁ କର୍ତ୍ତବ୍ୟ ରହିଛି, କିନ୍ତୁ ଅଶୁଭ ବାସନାରେ କେବଳ ଏଥିରେ ନିମଜ୍ଜିତ ହୋଇକି ରହିଥାନ୍ତି ବ୍ୟକ୍ତି, ସେଠୁ ବାହାରି ପାରେ ନା। ସରପଙ୍କ ଇବ, ଭାଗବତରେ ସରପଙ୍କ ଲାଗିଛନ୍ତି, ପଙ୍କ ଭିତରୁ ହସ୍ତି ବାହାରିଲେ ଯେମିତି। କାହାର କଥା? ଚିତ୍ରକେତୁ। ଚିତ୍ରକେତୁ ପ୍ରସଙ୍ଗରେ ଏ ଶ୍ଲୋକଟି ଦେଖିବେ। ନାରଦ ମୁନି ଉପଦେଶ ଦେଲା ପରେ ତାଙ୍କର ଯେଉଁ ପୁତ୍ର ଆସକ୍ତି ଥିଲା, ନାରୀ ଆସକ୍ତି ଥିଲା, ସେଥିରୁ ବାହାରିକି ପଳେଇ ଆସିଲେ। ସେଠି ଉଦାହରଣ ଦେଉଛନ୍ତି ଶୁକଦେବ, ଠିକ୍ ଯେଭଳି ଏକ ହସ୍ତି ପଙ୍କ ଭିତରେ ଥିଲାବେଳେ ବାହାରିକି ଆସେ, ସେଭଳି ନାରଦଙ୍କ ଉପଦେଶରେ ଏ ଗୃହରୂପକ ଅନ୍ଧକାର ବା ସରୋବରର ସେ ଯେଉଁ ପଙ୍କର ପଙ୍କିଳ ଧର୍ମରେ ସେ ଥିଲେ, ସେଥିରୁ ସେ ବାହାରିକି ଆସିଲେ ଚିତ୍ରକେତୁ। ସଂସାରକୁ ତ୍ୟାଗ କରିବା ବହୁତ କଷ୍ଟ। ସାଧୁମାନେ ଧନ୍ୟ, ଏ ଯୁବକମାନେ ଯେଉଁମାନେ ସବୁ ତ୍ୟାଗ କରିକି ଆସନ୍ତି, ସମ୍ବନ୍ଧ କିଛି ରଖିବେନି, ଭଲ ନା। ଯେଉଁ ଜୀବନରେ ହେଲେ ବି ଆମକୁ ବ୍ରହ୍ମଚାରୀ ହେବାକୁ ପଡ଼ିବ। ପ୍ରଭୁପାଦ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ଆମର ସେକ୍ସ ଲାଇଫ୍ରେ ଆମେ ଫ୍ରି ହେଇନେ, ଆମେ କେବେ ବି ଗୋଲକ ବୃନ୍ଦାବନ ଯାଇପାରିବାନି। ପ୍ରଭୁପାଦ ବହୁତ ବଢ଼ିଆ ବଢ଼ିଆ କଥା ସବୁ କହିଛନ୍ତି। ପ୍ରଭୁପାଦ ଏମିତିକି ନାରୀମାନଙ୍କୁ ବି ଲେଖନ୍ତି। ସେ ଲେଟର୍ ଗୁଡ଼ାକ ମୁଁ ପଢ଼ୁଛି, ଯିଏ ଆମର ଆର୍ଟ କରନ୍ତି, କ'ଣ ତାଙ୍କ ନାଁ? ହଁ, ଯଦୁରାଣୀକି। କେତେ ସୁନ୍ଦର ଲେଟର୍। ମୁଁ ଯଦୁରାଣୀଙ୍କ ଲେଟର୍ ସବୁ ପଢ଼ିଛି, ମୋତେ ବହୁତ ଭଲ ଲାଗନ୍ତି। ପ୍ରଭୁପାଦ ତାଙ୍କୁ ବହୁତ ଭଲ ପାଆନ୍ତି। ଯଦୁରାଣୀ କୁହନ୍ତି, "You are my sweet daughter, why want to marry? Krishna is your real husband." Prabhupada କୁହନ୍ତି, କୃଷ୍ଣ ତୁମର ସ୍ୱାମୀ, ତୁମେ ବିବାହ ହୁଅ ନା। ପ୍ରଭୁପାଦ ଜାଣିଛନ୍ତି ନା, ତାଙ୍କ ଗୁଣକୁ ଜାଣିଛନ୍ତି। କୃଷ୍ଣଙ୍କୁ ତୁମେ ସ୍ୱାମୀ କର। ପର୍ସନାଲି କାହାର ଗୁଣ ପ୍ରଭୁପାଦ ଜାଣିଥିଲେ, ତ କାହିଁ ମ୍ୟାରେଜ୍ କରୁଛ? ବୈବାହିକ ଜୀବନକୁ ତୁମେ ଯାଅ ନା, କାରଣ ସେ ଜୀବନରୁ ଉଦ୍ଧାର ପାଇବା ଅତି କଷ୍ଟ, ଯଦି କେବଳ ସାଧୁ ତୁମକୁ ଦୟା କଲା। ମୁଁ ଆପଣ ଭାବିବେନି ଯେ ମୁଁ ସାଧୁମାନ, ମୁଁ ଗୃହସ୍ଥମାନଙ୍କୁ ଘୃଣା କରୁଛି, ସେ କଥା ନୁହେଁ। ବହୁତ ସଦ୍ଗୃହସ୍ଥ ବି ଅଛନ୍ତି, କିନ୍ତୁ ମୁଖ୍ୟ ହେଲା ଗୃହ ଆସକ୍ତି। ସାଧୁ ଆସକ୍ତି ନହେଲେ ଗୃହ ଆସକ୍ତି ଯିବନି। ପ୍ରମାଣ ମୁଁ ଦେଉନି, ପ୍ରମାଣ ସପ୍ତମ ସ୍କନ୍ଧରେ ଦେଖିଦେବେ। ନାରଦ ଶିକ୍ଷା, ପ୍ରହ୍ଲାଦ ଶିକ୍ଷା ଦେଖିବେ। କାଢ଼ ସେ ଶ୍ଲୋକ, କୁତଶ୍ଚିତ କଥମ ପ୍ରିୟାୟା ଅନୁକମ୍ପିତାୟା ସଙ୍ଗଂ ରହସ୍ୟ ରୁଚିରାସ ମନ୍ତ୍ରମ, ତାର ତଳ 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 ଶ୍ଲୋକ ଆସିବେ। କେବେ କୌଣସି ପରିସ୍ଥିତିରେ କେହି ବି ଏ ସଂସାରରୁ, ସଂସାର ରୂପକ ପଙ୍କିଳ ଧର୍ମରୁ ଉଦ୍ଧାର ପାଇକି ଆସିପାରିବନି, ଯଦି ସାଧୁ ତାକୁ ଟାଣିକି ନ ଆଣେ। ସେଥିପାଇଁ ଗୁରୁଦେବ ଥିଲାବେଳେ ସବୁ ବାଡ଼େଇ ବାଡ଼େଇକି ସେବା ଦେବେ, ଆଉ ଯେଉଁ ଗାଳି ଦେବେ। ସେ ବିଶ୍ୱମ୍ବର ପ୍ରଭୁ କୁହନ୍ତି କ'ଣ ସେ ତାଙ୍କ, ମୁଁ ତ ଖୋଲା ଲୋକ, ମୁଁ ଶୁଣିଲା ମାନେ କହିଦେବି ଆଜ୍ଞା, କ'ଣ ଆଉ କହିବି। ଚତୁର୍ଥୀ ଯାଇନି ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ହାତରେ ବାନ୍ଧନ୍ତିନି କି କ'ଣ? ଆମ୍ବ ପତ୍ର ଗୋଟେ ବାନ୍ଧନ୍ତିନି କି କ'ଣ? ଓଡ଼ିଆରେ କୁହନ୍ତି ନା କ'ଣ, ବିବାହ ନହେଲେ ବରଯାତ୍ରୀ ଯାଇନୁ ନା ଆମେ? ଆମେ ସିନା ବିବାହ ବରଯାତ୍ରୀ ଯାଇଛୁ, ଆମେ ଦେଖିଛୁ। ବିବାହ ହେଇକି ବିବାହ ହେବା ଯାହା, ବରଯାତ୍ରୀ ଗଲେ ତାଠୁ ଅଧିକା ଶିଖିବ। ବରଯାତ୍ରୀ ସବୁ ଦେଖୁଛି ନା, ହାତରେ ଆମ୍ବ ପତ୍ର ବାନ୍ଧନ୍ତି, କ'ଣ ଆମ୍ବ ପତ୍ର ନା? ହଁ, ତୋର ନନା ଜାଣିଥିବ, ମୁଁ ବାପା ଜାଣିନି। ସେଟା ଗୋଟେ କ'ଣ ବିବାହ ହେଇଛି ଜାଣିବି? ସେ ଭଗବାନ ପ୍ରଭୁପାଦ ଆମକୁ ନେଇ ଆସିନା, ସେ ଗୋଟେ କ'ଣ ବାନ୍ଧନ୍ତି ଆମ ଆମ୍ବ ପତ୍ର ସହିତ କ'ଣ ବନ୍ଧା ହେଇଥାଏ, ଲମ୍ବା ଲମ୍ବା, କୁଆଡ଼େ କ'ଣ ଅଛି ସବୁ ବନ୍ଧା ହେଇଥିବ। ସେ ବିଶ୍ୱମ୍ବର ପ୍ରଭୁ ଆସିନାହାନ୍ତି, 8 ଦିନ ହେଲା ବିଭାଗରେ ହେଲା ଆସିନାହାନ୍ତି। ସେ ମୋତେ ଥରେ କହୁଥିଲେ, 8 ଦିନ ହେଇଗଲାଣି ଆସିନାହାନ୍ତି, ପଠେଇଲେଣି ସାଇକେଲ ଦେଇକି ଆଜି। କି ଯାରେ ସେଇଟା ମାୟାରେ ପଡ଼ିଗଲା ସେ, 8 ଦିନ ହେଇନି ବିବାହ ହେଇଛନ୍ତି, ସେ ମଠ ଆସିକି ସେବା କରିବେ। ଗୁରୁଦେବ ଛାଡ଼, ଏଇଟା ମାୟାରେ ପଡ଼ିଗଲା ବୋଧେ, ଏଇଟା କୁଆଡ଼େ ଗଲା ଆଉ ଘରେ ସାଇକେଲ ନେଇକି ପହଞ୍ଚିଗଲେ। କି ଅଷ୍ଟମଙ୍ଗଳା ତମକୁ ଛାଡ଼ିବେନି ଘରୁ କେହି, ଅଷ୍ଟମଙ୍ଗଳା ସରିନି ତ ବାହାରକୁ ଆସିବେନି, କିନ୍ତୁ ଗୁରୁଦେବ ପଠେଇ ସାରିଲେଣି। ଏ ଆମର ଯାଦବେନ୍ଦ୍ର ପ୍ରଭୁଙ୍କ କଥା ମୁଁ ପଢ଼ୁଛି, ସେ କେମିତି ସାହାଯ୍ୟ କରୁଛନ୍ତି। ଏଇ ଡାଏରୀରେ ଗୁରୁଦେବ ତାଙ୍କ ନାଁ ଲେଖିଛନ୍ତି।
ଥାର୍ଡ଼ ପର୍ସନ୍ ସିଏ ଆସିଛନ୍ତି, ତାଙ୍କ ପରେ ଯାଦବେନ୍ଦ୍ର ପ୍ରଭୁଙ୍କ ନାଁ ଆସିଛନ୍ତି। ସେ କଥା ଦେଇଛନ୍ତି, ଆଜ୍ଞା ମୁଁ ସାହାଯ୍ୟ କରିବି। ସେ ତାଙ୍କ ନାଁ ଆସୁଛି। ମୁଁ ଏସବୁ ମୁଁ ତ ଜାଣିନଥିଲି ଏତେ ହିଷ୍ଟ୍ରି ସବୁ, ଏଇ ଡାଏରୀ ସବୁ ପଢ଼ୁଛି। ଆରେ ଗୁରୁଦେବଙ୍କର ଏମାନେ ଏତେ ଏତେ ସାହାଯ୍ୟ କରିଛନ୍ତି। ଗୁରୁଦେବ ଗୋଟେ ଦିନ ବି ଛାଡ଼ିବେନି। କାହିଁକି ଆସିବନି, କାହିଁକି ଭାଗବତ କ୍ଲାସ୍କୁ କାହିଁକି ଆସିବନି, ସବୁ କାହିଁକି ସେ ଆସିଲାନି, କୁଆଡ଼େ କୁଆଡ଼େ ଗଲେ, ସେ ପଛକର ଡୋରରେ ଠିଆ ହେଇଗଲେ, କୁଆଡ଼େ ଯାଇଥିଲା, କୁଆଡ଼େ ଗଲା ସିଏ, କୁଆଡ଼େ ପଳେଇଗଲା ଭାଇ, କାହିଁକି କ'ଣ ଭାଗବତ କ୍ଲାସ୍ରୁ ଉଠିକି ପଳେଇଲାଣି, ଛାଡ଼ିବେନି। ସାଧୁ ଜାଣନ୍ତି ନା, ଇଏ ଯଦି ସଙ୍ଗର ସେବାରେ ନ ରହିବ, ଆସକ୍ତି ପଳେଇବ। ସାଧୁ ଆମର କେବଳ ରକ୍ଷକ କବଚ ନା, ଆମ ଜୀବନର କବଚ ହେଲେ ସାଧୁ। ତାଙ୍କ ସ୍ମରଣ, ତାଙ୍କ ସେବା ଟିକେ ବଞ୍ଚେଇକି ରଖିବ, ନହେଲେ କାହାର ଜୀବନ ସୁରକ୍ଷିତ ନୁହେଁ। ବଡ଼ କଷ୍ଟ ଜୀବନ। ଶରୀରଟା ତ ସେମିତି ଜନ୍ମ ହେଇଛି ନା ସେମିତି। ଏଇ ଯେଉଁ ଅଶୁଭ ବାସନା, ଶୁଭ ବାସନା, ଏଇ କଥାରେ ମୁଁ ଏଇ ଶ୍ଲୋକଟା ମୁଁ ଏଇଟା ଏଣେ ତ ପଳେଇଗଲି, ଆଉ କ'ଣ କହିବି। ଏ ସଂସାରକୁ ଭୋଗ କରିବା କାଳିଲେ କି ପାଇଲେ ସେଟା କ'ଣ? ସେ ଶ୍ଲୋକ ଆରମ୍ଭଟା କ'ଣ କହିଲ? ହଁ, କାଁ ଯତୋ ନା କଶ୍ଚିତ୍, ହଁ, କୋଚ କୁତ୍ର ଚିତ୍ଚ, କେଉଁଠି କୌଣସି ପରିସ୍ଥିତିରେ କୌଣସି କାଳରେ କେବେ ବି ସାଧୁର କୃପା ବିନା କେହି ଏ ସଂସାର ଧର୍ମରୁ ବାହାରିକି ଆସିପାରିବେନି, ଆସକ୍ତି କାଟି ପାରିବେନି। ବଡ଼ କଷ୍ଟ ଏ ଅଶୁଭ ବାସନା। ଏ ଅଶୁଭ ବାସନା କାହିଁକି ଆସେ? ସାଧୁ ରୁଷ୍ଟ ହେଇଗଲେ। ଆମେ କେଉଁ ଜନ୍ମରେ ସାଧୁ ଋଷି ମୁନି ଆମ ପ୍ରତି ରୁଷ୍ଟ ହେଇଛନ୍ତି, ସେଥିପାଇଁ ସଂସାରଟା ଆମକୁ ଭଲ ଲାଗୁଛି। ଆଉ ପୁଣି ସେଇ ସାଧୁ ଯେତେବେଳେ ପ୍ରସନ୍ନ ହେବେ, ସେ ଦୁଇଟା ଉତ୍ତି ସପ୍ତମ ସ୍କନ୍ଧର ସାର ହେଲା ଦୁଇଟା, ଆଉ ଶୁଭ ବାସନା ଅଶୁଭ ବାସନା। ଦେଖୁନାହାନ୍ତି, ପିତାର ଶୁଭ ବାସନା ଅଶୁଭ ବାସନା, ପୁତ୍ରର ଶୁଭ ବାସନା। ଚତୁର୍ସନକ କ୍ରୋଧ କରିଦେଲେ କାହା ଉପରେ? ଜୟ ବିଜୟଙ୍କ ଉପରେ ଅଶୁଭ ବାସନା, ସେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ। ନାରଦ ମୁନି ଗର୍ଭରେ ଥିଲେ, କେତେ ସୁନ୍ଦର, ମୋର ମନେ ପଡ଼ିଲେ ସେ ପ୍ରସଙ୍ଗ, ସେ ଶ୍ଲୋକଟି କେତେ ସୁନ୍ଦର ଚକ୍ରବାଦ ଲେଖିଛନ୍ତି। ଗର୍ଭସ୍ତୋପି, ଗର୍ଭରେ ଥିଲାବେଳେ ସାଧୁର କୃପା ପ୍ରାପ୍ତ ହେଇଥିଲେ ନାରଦ, ନାରଦଙ୍କର କୃପା ପ୍ରାପ୍ତ ହେଇଥିଲେ ପ୍ରହ୍ଲାଦ। ଆଜି ଶୁଭ ବାସନା ଆସିଲା। ଅସୁର କୂଳ ଭିତରେ ରହି କେବଳ ଶୁଭ ବାସନା। ଆଉ ଇଏ ବୈକୁଣ୍ଠ ଦ୍ୱାର ବସତୋପି, ବୈକୁଣ୍ଠର ଦ୍ୱାରରେ ବସବାସ କରୁଥିଲେ, ଆଜି ଚତୁର୍ସନକ କ୍ରୋଧ କରିଦେଲେ, ଅଶୁଭ ବାସନା ଆସିଲା। ଆମ ଅନ୍ତରରେ ଯେତେବେଳେ ଅଶୁଭ ବାସନା ପ୍ରବଳ ହେଉଛି, ବୁଝିବାକୁ ପଡ଼ିବ ଆମେ ସାଧୁ ଗୁରୁ ପାଦପଦ୍ମକୁ ଭୁଲିଗଲେଣି। ଗୁରୁଦେବ ଭଲ ପାଉନାହାନ୍ତି ମୋତେ, ନହେଲେ କାହିଁକି ଆଜି ଏମିତି ହେଉଛି, କିଛି ରୁଷ୍ଟ ହେଇଯାଇଛନ୍ତି। ଇଏ ହେଉଛନ୍ତି ସତ କଥା। ବହୁତ ପ୍ରାର୍ଥନା କରିବାକୁ ପଡ଼େ ଜୀବନରେ, ବାରମ୍ବାର ସ୍ମରଣ କରିବାକୁ ପଡ଼ିବ, ବାରମ୍ବାର ପଡ଼ିକି ଉଠିବାକୁ ପଡ଼ିବ। କାରଣ କେବଳ ଆମର ଜୀବନରେ ଶୁଭ ବାସନା ଆସିବ ସାଧୁ କୃପାରୁ। ଏଇଟା ମୋର ସିଦ୍ଧାନ୍ତ ନାହିଁ ଆଜ୍ଞା, କମେଣ୍ଟ୍ରି ସବୁ ପଢ଼ି ନେବେ ସବୁ। ଚକ୍ରବର୍ତ୍ତୀ 5ଟା 7ଟା ଶ୍ଲୋକ ଲେଖିଛନ୍ତି, ସମ୍ବାଦ ବହୁତ ସୁନ୍ଦର ଲେଖିଛନ୍ତି ସପ୍ତମ ସ୍କନ୍ଧରେ। ଏଇ ଯେଉଁ ଲେଖିଲେ ପଲାୟନମ ଯଦୁକୁଲେ, ନା ନା, ହଁ, ପଲାୟନମ ଯଦୁକୁଲେ ଜାତସ୍ୟ ତବ ନୋଚିତମ ଇତି କ୍ଷିପ୍ର ଅନୁଗତ ନୈନମ ପ୍ରାପ୍ତ ହତା ଅଶୁଭ। ତାର ଅଶୁଭ ଯାଇନି, ସେଥିପାଇଁ ହାତ ଯାହା କୁହନ୍ତି ହାତ ପାଖରେ ଥାଇ ମଧ୍ୟ ସେ କୃଷ୍ଣଙ୍କୁ ସ୍ପର୍ଶ କରିପାରିଲାନି, ପ୍ରାପ୍ତ ହେଇପାରିଲାନି। ଆଉ ଭଗବାନଙ୍କୁ ଆକ୍ଷେପ କରି କହୁଛନ୍ତି ପଲାୟନମ ଯଦୁକୁଲେ ଜାତସ୍ୟ ତବ ନ ଉଚିତମ, ତୁମର ଏଇଟା ଉଚିତ ନୁହେଁ, ତୁମେ ଯଦୁକୂଳ ଲୋକ ହେଇକି ଧାଇଁ ଧାଇଁକା ପଳଉଛ କ'ଣ ଡରି ଡରିକା। ସିଏ ଏମିତି କହିଲେ କାଳେ ଭଗବାନ ଠିଆ ହେଇଯିବେ, ଯୁଦ୍ଧ କରିବେ। ଭଗବାନ ତ ଛଳନା ନେଉଛନ୍ତି ତାଙ୍କୁ, ଶିବଜୀ ବର ଦେଇଛନ୍ତି ନା, ତାଙ୍କୁ ମାରିବେ କେମିତି? ତାଙ୍କୁ ମାରିଦେବା, କାଳଯମଙ୍କୁ ଯଦି ଭଗବାନ ମାରି ଦେଇଥାନ୍ତେ ତାହେଲେ ଶିବଜୀଙ୍କୁ ଅବମାନନା ହେଇଥାନ୍ତା। ତେଣୁ ଭଗବାନ କହିଲେ ମୁଁ ତ ଏମିତି କାମ କରିବି, ସାପ ମରିବନି, ଓଡ଼ିଆରେ ନାହିଁ, ସାପ ମରିବନି କି ବାଡ଼ି ଭାଙ୍ଗିବନି। ଭଗବାନଙ୍କ ପ୍ରିନ୍ସିପଲ୍ ଏଇଆ। ପାତ୍ରତା ଗୋଟେ ବଡ଼ ଜିନିଷ ନା। ପ୍ରଭୁଙ୍କୁ ଗୋଟେ ହାତ ପାଖରେ ପାଇକି ସେ ପାଇପାରିଲାନି। ରୂପ ନାରଦ ମୁନିଙ୍କ ରୂପକୁ ଶ୍ରବଣ କରିଛି, ରୂପକୁ ଆସ୍ୱାଦନ କରିପାରିଲାନି। କାହିଁକି ଏଇ ଶ୍ଲୋକରେ ହତ ଅଶୁଭ, ଏଠି ଜଣେ ଆଚାର୍ଯ୍ୟ ଲେଖିଛନ୍ତି ତଦା ଆସକ୍ତ୍ୟା ବିଶୁଦ୍ଧ ଚିତ୍ତସ୍ୟ ଭଗବତ ପ୍ରାପ୍ତି ନ ଅନ୍ୟସ୍ୟ। ବହୁତ ସୁନ୍ଦର କଥା ଲେଖିଲେ। ଆସକ୍ତି ଦ୍ୱାରା ଚିତ୍ତ ବିଶୁଦ୍ଧ, ଭଗବାନଙ୍କ ପ୍ରତି ଆସକ୍ତି ଆସିଲେ ଚିତ୍ତ ବିଶୁଦ୍ଧ ହେବ, ସେଥିରେ ଭଗବତ ପ୍ରାପ୍ତି ହେବ, ଅନ୍ୟ ଦ୍ୱାରା ହେବନି। ଅୟಂ ଚ ଶତ୍ରୁଭାବେନାପି ନ ଭଗବତ ଆସକ୍ତ। ତାର ଶତ୍ରୁଭାବ ରଖିଛି, ଭଗବତ ଆସକ୍ତି କେମିତି ଆସିବ? ସେଥିପାଇଁ ଏ ସେବା ଗୁଡ଼ା, ସେବାର ଧର୍ମ ହେଲା ଆସକ୍ତି। ଏ ସରଳ ସୂତ୍ର ଗୋଟେ ବାହାରେ ଗଲେ ସବୁ ଭଲ ଭଲ ପଏଣ୍ଟ ଆସେ।
ତାଙ୍କୁ ଏତେ ତତ୍ତ୍ୱ କଥା କୁହେନି। ଭୁବନେଶ୍ୱର ତ ମୁଁ ବସିଲେ ସେ କଥା ଆସିବ, ମୁଁ ଆଉ କ'ଣ କହିବି? ସେଠି ଗଲେ ମୁଣ୍ଡ ଯେମିତି ଭଗବାନ କଥା ଗୋଟେ ପାଖରେ ରୁହେନି, ସେଣେ ଗଲେ ଅଲଗା କଥା ଆସିବ, ଏଠି ଆସିଲେ ତ ଖାଲି ସେ ଜିନିଷ ପଶିବ, ମୁଁ ଆଉ କ'ଣ କରିବି? ମୁଁ ତ ଏମିତି ଷ୍ଟେରିଓ ଟାଇପ୍ ହେଇକି କିଛି ଆସୁନି, ଯାହା ଯେତିକି ଶ୍ଲୋକ ଧରିକି ଆସୁଛି। କେଉଁ କଥାଟା କହୁଥିଲି? ହଁ, ଫିଲୋସଫିଟା ଏଇଟା ନା, କର୍ମ କଲେ କର୍ମର ଆସକ୍ତି ଆସିବ। ଆସକ୍ତି ଆସିବ କି ନାହିଁ? ଯେଉଁ କର୍ମଟା କରିବା ଆସକ୍ତିଟା ଆସିବ। ଘରଟା ବନେଇଦେଲେ ଘର ପ୍ରତି ଆସକ୍ତି ଆସିବ। ଆଚ୍ଛା, ଯାହା ପାଇଁ କର୍ମ କରିବା ତା ପାଇଁ ଆସକ୍ତି ଆସିବ, ହେବ କି ନାହିଁ? ଏ ସେବାଟା ସେୟା। ଯଦି କୃଷ୍ଣଙ୍କ ପାଇଁ କର୍ମ କରିବା ତାହେଲେ କ'ଣ ହେଲା? ଏଟା ଆସକ୍ତି କାହା ପାଇଁ ଆସିବ? କୃଷ୍ଣ ପାଇଁ ଆସିବ। ଆଉ କାହା ପାଇଁ କରୁଛେ? କୃଷ୍ଣ ପାଇଁ କରୁଛେ, ସେଥିପାଇଁ କୃଷ୍ଣ ପ୍ରତି ଆସକ୍ତି। ଗୋଟେ ସରଳ ଫିଲୋସଫି। ସେବା କାହିଁକି ଗୁରୁଦେବ ବାରମ୍ବାର କୁହନ୍ତି ସେବା କର, ସେବା କର, ବିଶ୍ରାମ ନାହିଁ। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର କୁହନ୍ତି, ମୁଁ ଏତେ ନିଷ୍ଠୁର ଯେ କାହାକୁ ଗୋଟିଏ ମୁହୂର୍ତ୍ତ ବଞ୍ଚିବାକୁ ଦେବିନି, ବସିବାକୁ ଦେବିନି। ସନ୍ନ୍ୟାସୀମାନେ ପ୍ରଚାର କରି କରି ଫେରିଥିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଲଗେଇବେ, ଯାଅ ସେବା କର। ଆଉ ଆଜିକାଲି ତୁମେ ମଠ ମନ୍ଦିର ତ ପଶିଗଲେ, ସେ ପଟାମୁଣ୍ଡି ମୁଁ ଗଲା ମାନେ ତାଙ୍କର କହିଲା ଆସିଲେ ମହାରାଜ ମାନେ ଗଲା କିରେ ବା, ଆମେ ତ ସେ ଶିଖିଛୁ, ଆମକୁ ତୁମକୁ ସେବା ଦେଖାଯାଉନି, ଆମେ ଯୁଆଡ଼େ ଯିବୁ ସେବା, ଏଟା କରିବାକୁ ପଡ଼ିବ, ଏଟା କରିବାକୁ ପଡ଼ିବ, ଏଟା କରିବା ଭଗବାନଙ୍କର ସବୁ। ଆମେ କର୍ମୀ ନୁହେଁ ଯେ ଆମେ କେବଳ ଖଟିବା ପାଇଁ ଆସିଛୁ। ଏଟା ଭଗବତ ପ୍ରୀତିର ବାଧକ ହେଉଛି, ସେଟା ଦେଖିଲା ବେଳକୁ ଦୁଃଖ ଲାଗୁଛି। ଆପଣ ଏଇଠି ଚାଲି ଯାଉଛନ୍ତି, ଆସି ଯାଉଛନ୍ତି, ମୁଁ ଏ ଟାଇଲ୍ ଦେଖିଦେଲେ ମୋ ଛାତିରେ ଲାଗିଯାଉଛି, ଆରେ ଏଇଟା ଡଷ୍ଟ ହେଉଛି ଟାଇଲ୍ଟା, ଏଇଟା କୃଷ୍ଣଙ୍କ ପ୍ଲେସ୍। ଆପଣ ଦେଖୁଛନ୍ତି ନା ସେଠି ଘର ଧୁଆ ହେଇଛି, କଳା ପାଣିଟା ପଡ଼ିଛି, ମୁଁ 10 ଥର ମୋ ମାଇଣ୍ଡ ଷ୍ଟ୍ରାଇକ୍ କରୁଛି, ଏଇଟା କ'ଣ ମଳ ପାଣି କି? ସେ ଯେଉଁ ପ୍ରେସ୍ ସାଇଟ୍ରେ ଆମେ ସେଇଭଳି ବଞ୍ଚିଛୁ ନା। କୃଷ୍ଣଙ୍କର ସେବା କର୍ମର ଆସକ୍ତି ଆସେ, କର୍ମ ଯାହା ପାଇଁ କରାଯାଏ ଆସକ୍ତି ଆସେ। ସ୍ତ୍ରୀ ପୁତ୍ରମାନଙ୍କ ପାଇଁ କର୍ମ କଲେ ସ୍ତ୍ରୀ ପୁତ୍ର ପ୍ରତି ଆସକ୍ତି ଆସିବ, ଆଉ ଯେଉଁ କର୍ମଟା କରୁଛନ୍ତି ସେ କର୍ମ ପ୍ରତି ଆସକ୍ତି ଆସିବ। ସେବାର କ'ଣ କାମ ନା, ସେବା ଯାହା ପାଇଁ କରୁଛନ୍ତି ତା ପ୍ରତି ଆସକ୍ତି ଆସିବ, କୃଷ୍ଣ ପାଇଁ କରୁଛନ୍ତି। ଆଉ ସେବା ଧର୍ମଟା, ଏ ଯେଉଁ ପୂଜାରୀ ସେବା ଭଲ ମନ୍ଦ ଏସବୁ ବଡ଼ ଭାଗ୍ୟ ଜିନିଷ ନା। ସେଥିପାଇଁ ପ୍ରଥମେ ନୂତନ ଭକ୍ତମାନଙ୍କୁ ଯାହା କୁହନ୍ତି ସବୁ ସମ୍ବନ୍ଧ ଜ୍ଞାନ ଆସିବା ପାଇଁ ପୂଜାରୀ ସେବା ଦିଆଯାଉଥିଲା। ସେ ବିଗ୍ରହ ଆରାଧନା ନିତ୍ୟ ନାନା ଶୃଙ୍ଗାର ତନ ମନ୍ଦିର ମାର୍ଜନାଥ ଯୁକ୍ତାସ୍ୟ ଭକ୍ତାସ୍ୟ ନିୟୁଞ୍ଜତୋପି। ଏତେ ବ୍ରହ୍ମଚାରୀ ଏତେ ଭକ୍ତ ରହୁଛନ୍ତି, ମନ୍ଦିରକୁ ମାର୍ଜନ କରିବା, ଭଗବାନଙ୍କର ସେବା କରିବା, ଫୁଲମାଳ ଗୁନ୍ଥିବା, ଆସକ୍ତି ତାଙ୍କ ପାଇଁ କର୍ମ କଲେ ଆସକ୍ତି ଆସିବ। ଭଗବାନଙ୍କୁ କେହି ବି କୃଷ୍ଣ ବଳରାମଙ୍କୁ ଠିକ୍ସେ ଦେଖନ୍ତିନି। ମୋତେ କହିପାରିବେ ଆପଣ କିଏ ଦେଖିଛନ୍ତି ବୋଲି ଆଜି ଭଗବାନଙ୍କୁ? ଭଗବାନଙ୍କୁ ଦୁଇ ଜଣ ଦେଖନ୍ତି। ମୁଁ ସବୁଆଡ଼େ କହିକି ଆସେ, ପ୍ରଭୁଙ୍କୁ ଦୁଇ ଜଣ କେବଳ ଦର୍ଶନ କରନ୍ତି। ଇସ୍କନରେ ଲକ୍ଷ ଭକ୍ତ ଆସିଛନ୍ତି, ଲକ୍ଷ ଭକ୍ତ ଯାଉଛନ୍ତି, କିଏ ବି ଆସନ୍ତୁ କିଏ ବି ଯାଆନ୍ତୁ, ଦୁଇ ଜଣ ଭଗବାନଙ୍କୁ ଠିକ୍ସେ ଦେଖନ୍ତି। ଯିଏ ଶୃଙ୍ଗାର କରୁଥିବ ସେ ଦେଖିବ ଭଗବାନଙ୍କୁ ଠିକ୍ସେ, ଆଉ ଯିଏ ଭଗବାନଙ୍କ ପାଇଁ ଫୁଲମାଳା ଗୁନ୍ଥିଥିବ ସେ ସବୁବେଳେ ଦେଖିବ ଆଜି ମାଳାଟା ଏମିତି ହେଲା, ଆଜି ଏମିତି ହେଲା, ଆଜି ସେମିତି ହେଲା, ଯିଏ ଦେଖୁଥିବ ଦର୍ଶନ କରୁଥିବ। ଆଉ କେହି ଦେଖୁନ ଦେଖୁ, ଶୃଙ୍ଗାର ପୂଜାରୀ ସବୁଠୁ ଭାଗ୍ୟବାନ। ଆମେ ତ ଠାକୁର ପୂଜା କଲାବେଳେ ଠାକୁରକୁ ମୁଁ ଏଇ ନବକିଶୋର ପ୍ରଭୁ ମୋତେ ପଗଡ଼ି ଶିଖାନ୍ତି। ସେତେବେଳେ ଆମେ ହେଡ଼ ପୂଜାରୀ ଥିବୁ, କିଏ ପୂଜାରେ ଆସିବନି, କ'ଣ କରିବେନି, ସବୁ କାମ କରିବୁ, ଶୃଙ୍ଗାର କରିବୁ। ବେଳେବେଳେ ଠାକୁରକୁ ଆମେ ସବୁ, ମୁଁ ତ କୁହେ, ମୁଁ ତ ପ୍ରବଚନ ବି କହିଦିଏ, ମୁଁ ଶୁଦ୍ଧ ଭକ୍ତ ଭାବି କୁହେନି, କନିଷ୍ଠ ସ୍ତରରେ ଆମେ ଏମିତି ଭଗବାନ ପ୍ରଭୁ ତୁମେ ପଗଡ଼ିଟା ଶୀଘ୍ର ପିନ୍ଧି ଦିଅ, ଟାଇମ୍ ହେଇଗଲାଣି, ଖସି ପଡ଼ୁଥିବ। ସିଏ ତାକୁ ଏଣେ ଗୌରନୀତାଇକି ଅନେଇଲା ବେଳକୁ ସିଏ ତାର ଭଲ କରିଦେଇଥିବ, ତୁମ ମନ ଏଣେ ଶୁଖିଗଲାଣି, ଆରେ ସିଏ ତା ଭଲ ପଗଡ଼ିଟା ଲଗେଇଦେଲାଣି, ତୁମର ଏଣେ ହେଉନଥିବ, ତୁମ ମନ ଭାଙ୍ଗି ଯାଉଥିବ। ଏଣେ ଜଗନ୍ନାଥଙ୍କୁ ଅନେଇଲା ବେଳକୁ ସିଏ ତାଙ୍କର ଟେରା ମାରିକି ତାଙ୍କର ଛାଣ୍ଟ ହେଇସାରିବନି, ତୁମର ଏଣେ ପଗଡ଼ି ଖସୁଥିବ। ଏ ତାକୁ ଡାକୁଥିବ, ଆରେ ଆରେ ଚକ୍ରିଟା ଟିକେ ଲଗେଇଦେ ରେ ଭାଇ, ସେ କହେ ରହ ମୋର ସରିନି, ତୁ ମୋତେ ଏମିତି କହନି, ଚକ୍ରି ପଛରେ ଲାଗେନି କି? ସିଏ ତାର ଗୋଟେ ଭଲ କପଡ଼ା ଲଗେଇ ଦେଇଥିବ, ତୁମ ମନ ଏଣେ ଶୁଖିଯିବ। ପୁଣି ଆସିକି ଠାକୁରଙ୍କୁ ଦେଖିଲା ବେଳକୁ ଆରେ କ'ଣ ହେଲା ଆଜି ଏମିତି ହେଲା, ଭାତରୁ ଅନ୍ନ ରୁଚିବନି, ଆଉ ମନ ଭାଙ୍ଗିଯିବ, ଆଜି ଭଗବାନ ଭଲ ଲେଖା ହେଲେନି, ହେଲା ହେଲାନି। ପୁଣି ଯାଇକି କେମିତି କେମିତି ଟଣା ହେବା, 8:30 ବେଳେ ଟଣା ହେଲେ ପୁଣି ଯାଇକି ସଜେଇଦେବା, ଇଏ କରିବା। ଭଗବାନଙ୍କୁ ସେ ହିଁ ଦେଖନ୍ତି, ଏ ସମ୍ବନ୍ଧଟା ଆସେ ନା ସବୁ। ଇଷ୍ଟଦେବ ହୃଦୟରେ ରହିଯାଆନ୍ତି। ସେଥିପାଇଁ ଆମ ଆଚାର୍ଯ୍ୟମାନେ ପ୍ରୟୋଜନ ତତ୍ତ୍ୱକୁ ଯାଇକି ବି ଶ୍ରୀ ବିଗ୍ରହ ସେବା କେବେ ଛାଡ଼ି ନାହାନ୍ତି। ଆଜିକାଲି କ'ଣ କେହି କିଛି କରୁନାହାନ୍ତି, ଦେ ଦେ ତାକୁ ଯା ତାକୁ ଦେ ପୂଜା ଡିପାର୍ଟମେଣ୍ଟରେ ଦେଇଦିଅ। ନାଇଁ ନାଇଁ ନାଇଁ, ପ୍ରତ୍ୟେକ ବ୍ରାହ୍ମଣ ଦୀକ୍ଷା ନେବା, ଗୁରୁଦେବ କାହାକୁ ବ୍ରାହ୍ମଣ ଦୀକ୍ଷା ଦିଅନ୍ତିନି। ଗୁରୁଦେବ କହିଲେ ତୁ ଯଦି ତୋର ପୂଜାରୀ ସେବା କରିବାର ଅଛି ତାହେଲେ ବ୍ରାହ୍ମଣ ଦୀକ୍ଷା ନେ, ନହେଲେ ବ୍ରାହ୍ମଣ ଦୀକ୍ଷାର ଆବଶ୍ୟକ ନାହିଁ। ଭକ୍ତିବିନୋଦ ଠାକୁର ବ୍ରାହ୍ମଣ ଦୀକ୍ଷା ନେଇନଥିଲେ, ପଇତା ପକେଇ ନଥିଲେ। ଆଉ ପ୍ରତ୍ୟେକ ବ୍ରାହ୍ମଣ ବ୍ୟକ୍ତି, ମୁଁ ଶ୍ଲୋକ ପଢ଼ୁଥିଲି ହରିଭକ୍ତି ବିଳାସରେ, ଯଦି ବ୍ରାହ୍ମଣ ଦୀକ୍ଷିତ ନେଇକି ଅର୍ଚ୍ଚନ ନ କରୁଛି, ତାର କ'ଣ ଦୋଷ? ବହୁତ ସେ ତ ମାନେ ତାଙ୍କୁ ନିନ୍ଦା କରାଯାଇଛି। ସେବା କରିବା ଦରକାର ଭଗବାନଙ୍କର, କୃତାର୍ଥ ହେବା। ଶୁଦ୍ଧ ଆଚାର୍ଯ୍ୟଙ୍କର ବିଗ୍ରହକୁ ସ୍ପର୍ଶ କରିଏ କଣ ବଡ଼ ଭାଗ୍ୟ। ଏଇ ଅଶୁଭ ସବୁ ଏଥିରେ ଯାଏ। ଏଇ କଥାରେ ମୁଁ କହୁଛି, ଅଶୁଭ ସବୁ ଯିବ। ଚରଣାମୃତ ପ୍ରାପ୍ତ ହେବା, କୀର୍ତ୍ତନ କରିବା, ନୃତ୍ୟ କରିବା, ସେବା କରିବା, ବୈଷ୍ଣବ ସେବା କରିବା, ଅଶୁଭ ସଙ୍ଗ ସୁନ୍ଦର ଭକ୍ତମାନଙ୍କର ସଙ୍ଗ କରିକି ଏ ମନୋଭାବକୁ ସବୁ ଜାଗ୍ରତ କରିବାକୁ ପଡ଼ିବ, ସବୁବେଳେ ଜାଗ୍ରତ କରିବାକୁ ପଡ଼ିବ। ମୁଁ ଗୋଟେ ଛୋଟ ଗପ ପଢ଼ିଥିଲି ଛୁଆଙ୍କର, ମନେ ପଡ଼ିଗଲା କାହିଁ ତା କଥା। ସେଇଟା ଛୋଟ ପିଲାଙ୍କର ବହି, ହିନ୍ଦୀରେ ପଢ଼ିଥିଲି। ଆଜିକାଲି ବାହାର ବହି ତ ପଢ଼ିବାକୁ ସମୟ ନାହିଁ। ଗୋଟେ ଗାଁରେ ଜଣେ ମହାଜନ ମନ୍ଦିର କରିଥିଲା, ବହୁତ କଷ୍ଟରେ ମନ୍ଦିର କରିଛନ୍ତି। ମନ୍ଦିର ବହୁତ କଷ୍ଟରେ, ଯେଉଁଠି ମନ୍ଦିର ହୁଏ ବହୁତ କଷ୍ଟରେ ହୁଏ। ଯିଏ ବି ମନ୍ଦିର କରିଛନ୍ତି ସେ ବହୁତ କଷ୍ଟ କରନ୍ତି। ଆପଣ ଗୋଟେ ସେଣ୍ଟର କରନ୍ତୁ, ତାପରେ ଆପଣ ଜାଣିବେ। ଆଉ ମନ୍ଦିର କରିବା, ଆଉ ବିଗ୍ରହ ରଖିବା, ଆଉ ଗୋମାତା ରଖିବା, ତାପରେ ବାବାଜୀକି ରଖିବା, 5ଟା ବ୍ରହ୍ମଚାରୀ 10ଟା ବ୍ରହ୍ମଚାରୀ ରଖିଦେବ, ତାପରେ ତୁମର ଭଜନ ଦେଖିବ କେମିତିକା ହେବ, କେତେ ରେସ୍ପନ୍ସିବଲ୍। ମାନେ ତୁମର ଯଦି ସେମିତିକା ଭଗବାନ ପ୍ରୀତି ଥିବ ତୁମେ ମ୍ୟାନେଜ୍ କରିପାରିବ। ମାନେ ଭାରି ବିଗ୍ରହ ସେବା ନା। ଆଜି ପୂଜାରୀ କହିବ ଆଜ୍ଞା ଆମର ଏମିତି ଅସୁବିଧା ହେଲା, ସେ ରୋଷେଇଆ କହିବ ଆଜ୍ଞା ମୁଁ ଆଜି କରିପାରିବିନି। ଆଉ ତୁମର ଯଦି ପ୍ରୀତି ଥିବ, ତୁମେ ରେଡ଼ି ହେଇକି ସବୁବେଳେ ରହିଥିବ, ତାହେଲେ ବିଗ୍ରହଙ୍କୁ ସମ୍ଭାଳି ପାରିବ। ନହେଲେ ଗୁରୁଦେବ ଗୋପାଳଙ୍କ କଥାରେ କହିଛନ୍ତି, ସେ ଲେକ୍ଚରଟା ମୁଁ ଶୁଣେ ଓଡ଼ିଆରେ ସବୁବେଳେ ଶୋଇଲା ପୂର୍ବରୁ ଶୁଣେ। ଏବେ ତ ଶୁଣି ପାରୁନି, କ'ଣ ସେ ମୋବାଇଲ ଚେଞ୍ଜ ହେଇଗଲା। ଗୁରୁଦେବ କୁହନ୍ତି, ବରଂ ସେବା ନ କରିବା ଭଲ, ହତାଦର କରି ବିଗ୍ରହ ସେବା କରିବନି। ଯେଉଁମାନଙ୍କର ପୂର୍ବଜନ୍ମର ବହୁ ସୁକୃତି ଥାଏ ସେମାନଙ୍କୁ ବିଗ୍ରହ ସେବା ମିଳେ। ପୁରା ସ୍ପଷ୍ଟ ଲେଖିଛନ୍ତି, ବହୁ ଜନ୍ମର ସୁକୃତି ବଳରେ ଜଣେ ବିଗ୍ରହ ସେବା ପାଇବ। ଆପଣ ଚିନ୍ତା କରୁଛନ୍ତି ଲକ୍ଷ ଲକ୍ଷ ଲୋକ, ଏ ଯୁବକ ଯୁବତୀ କାମର ବଶ ଯେଉଁମାନେ, ସେମାନେ ଆସିକି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ଭଗବାନ ଭାବିକି ନା। ଜଣେ ମନ୍ଦିରକୁ କାହିଁକି ଆସୁଛି? ଆମେ ଯାହାର ସେବା କରୁନେ ବିଗ୍ରହ ବୋଲି ଭାବୁଛେ, ଗୋଟେ କର୍ମୀ ଲୋକ କାହିଁକି ମନ୍ଦିରକୁ ଆସୁଛି? ତାର ବିଶ୍ୱାସ ସେଠି କୃଷ୍ଣ ଅଛନ୍ତି। ଯିଏ ସେବା କରୁଛି ସେ ବହୁ ଭାଗ୍ୟବାନ। ଗୁରୁଦେବ ସ୍ପଷ୍ଟ ଲେଖିଛନ୍ତି। ସେ ଯିଏ ମନ୍ଦିର କରନ୍ତି କଷ୍ଟ, ସେ ମହାଜନଟା ବହୁତ କଷ୍ଟରେ ମନ୍ଦିରଟା କରିଛି, ସେ ବୁଢ଼ା ହେଇଗଲେଣି, ଚିନ୍ତା କରୁଛି। ଏଇ ଗପଟା ଥିଲା, ମୁଁ ସେ ଗପରେ ସେ ସତ କି ମିଛ ମୁଁ କହିପାରିବିନି, କିନ୍ତୁ ଭଲ ମୋତେ ଲାଗେ। ଆଉ ସିଏ ବୁଢ଼ା ଯେତେବେଳେ ମୃତ୍ୟୁବରଣ ସମୟ ଆସିଗଲା, ବୃଦ୍ଧ ହେଇଗଲାଣି, କହିଲେ ମୋ ଠାକୁର ଦାୟିତ୍ୱ କିଏ ନେବ, ପ୍ରଭୁଙ୍କର ଦାୟିତ୍ୱଟା କିଏ ନେବ? ବିଗ୍ରହ ପ୍ରାଣପ୍ରିୟ ବିଗ୍ରହ ଭଗବାନଙ୍କର ନା, ତାଙ୍କର ସେବା ପାଇଁ ବ୍ୟବସ୍ଥା ସବୁ କରିବାକୁ ପଡ଼ିବ। ଆଉ କେମିତି ହେବ? ପ୍ରଭୁପାଦ ଦେଖୁଛନ୍ତି ନା, ପ୍ରଭୁପାଦ ତିନି ବିଗ୍ରହଙ୍କ ପାଇଁ ଗୁରୁ ଦକ୍ଷିଣା ପଇସା ରଖିଥିଲେ। ଶିଷ୍ୟମାନେ ଯେତେ ଦୀକ୍ଷା ଦିଅନ୍ତି ତାଙ୍କ ପଇସା MBBT ଯେଉଁ ହେଇଛି ତାଙ୍କ ଗୁରୁ ଦକ୍ଷିଣା ପଇସାରେ ହେଇଛି। ପ୍ରଭୁପାଦ ଚାହୁଁଥିଲେ ରାସବିହାରୀ, ଶ୍ୟାମସୁନ୍ଦର, ରାଧା ମାଧବ, ଏ ତିନୋଟି ମନ୍ଦିରରେ ବିଗ୍ରହଙ୍କର କିଛି ଅସୁବିଧା ନ ହଉ। ଆମେ ବିଗ୍ରହଙ୍କୁ ବିଗ୍ରହ ରୂପରେ ଦେଖୁଛେ, ସେ ବିଗ୍ରହଙ୍କୁ ଭଗବାନ ରୂପରେ ଦେଖନ୍ତି। ତାଙ୍କ ପାଖରେ ପ୍ରଭୁ ସେମିତି ପ୍ରକାଶ ହେଇଛନ୍ତି। ଏ ମହାଜନ ବଡ଼ ଦୁଃଖ ପାଆନ୍ତି, କେହି ଗୋଟେ ଜୁଟୁନାହାନ୍ତି, କ'ଣ କରିବା କ'ଣ କରିବା କ'ଣ କରିବା। ସେ କହିଲା ଆଉ ମୁଁ ପବ୍ଲିକଲି ଆନାଉନ୍ସ କରିବି। ସମ୍ପତ୍ତି ବାଡ଼ି ବହୁତ ରଖିଛି, ମଠ ମନ୍ଦିରର ସମ୍ପତ୍ତି ବାଡ଼ି ବହୁତ କରିଦେଇଛି। ପବ୍ଲିକଲି ଆନାଉନ୍ସ କଲା, ଏ ମନ୍ଦିରର ଜଣେ ମୋର ସେବକ ଦରକାର, ଦାୟିତ୍ୱ ନେବାର ସେବକ ଦରକାର। ବହୁତ ସାଧୁ ଆସିଲେ, ସନ୍ଥ ଆସିଲେ, ବହୁତ ଲୋକ ଆସିଲେ, ଆଜ୍ଞା ଆମକୁ ଦିଅନ୍ତୁ, କାରଣ ଧନ ସମ୍ପତ୍ତି ଅଛି ନା, ମ୍ୟାନେଜ କରିବା ଅସୁବିଧା କ'ଣ ଅଛି। ବୁଢ଼ା କିନ୍ତୁ ମହାଜନ କିନ୍ତୁ ରାଜି ନାହିଁ ଦେବା ପାଇଁ। ମହାଜନ ଚାହୁଁଥିଲା ଏମାନେ ମୋ ବିଗ୍ରହଙ୍କୁ ରଖିବେ, କିନ୍ତୁ ଏମାନେ ଯଦି ଭୋଗ କଲେ ମୋ ପ୍ରଭୁଙ୍କର ସେବା କରିବେନି, ମୁଁ କରିବି କ'ଣ? ତ ସେ କ'ଣ କଲେ, ମନ୍ଦିର ଦ୍ୱାର ଦେଶରେ ମନ୍ଦିର ଯେଉଁ ଏଣ୍ଟ୍ରି କରିବେ ସେ ଗୋଟେ ପଥରକୁ ପୋତି ଦେଇଛନ୍ତି। ପଥର ମୁଣ୍ଡଟା, ପଥରଟା ବୁଝିପାରୁଛ ନା, ଗୋଟେ ଷ୍ଟୋନ୍କୁ ପୋତି ଦେଇଛନ୍ତି। ପଥରର ଅଗଟାକୁ ଦେଖ ଉପରକୁ ଅଛି, ତେଣୁ ଝୁଣ୍ଟିବ ଯେମିତି ଗୋଟେ ଲୋକଟା ଝୁଣ୍ଟିବ। ତେଣୁ ଯେତେବେଳେ ବୁଢ଼ା ପବ୍ଲିକଲି ଆନାଉନ୍ସ କରିଦେଲା ଯେ ବୃଦ୍ଧ ବାବା ଯେତେବେଳେ ଆନାଉନ୍ସ କରିଦେଲେ ଯିଏ ମନ୍ଦିର ଦାୟିତ୍ୱ କିଏ ନେବ, ତେଣୁ ଧନ ସମ୍ପତ୍ତି ଲୋଭରେ ସମସ୍ତେ ଆଇଲେ। ଜଗତରେ ସବୁଠୁ ବଡ଼ ସମ୍ମାନ ହୁଏ ମଠର ବଡ଼ ବାବା ମହନ୍ତ। ବଡ଼ ବାବା କୁହନ୍ତି ନା, ବଡ଼ ବାବା ଅଛନ୍ତି ନା, ବଡ଼ ସାନ ବାବା ଅଛନ୍ତି ନା, ବଡ଼ ବାବା ପାଖରେ ଯିଏ ରହିଲା ସିଏ ହେଲା ସାନ ବାବା। ରାଜାମାନେ ଆସିକି ମହନ୍ତଙ୍କୁ ପ୍ରଣାମ କରନ୍ତି। ଆଉ ଜଗତର ପ୍ରାଇମ୍ ମିନିଷ୍ଟର ପୋଷ୍ଟ ହିଁ ବଡ଼ ହେଲା ଏଇଟା ମଠର ମଠାଧୀଶ ହେବା। ସବୁ ଲୋକ ଆସିଲେ, କେତେ ବାବା ଆସନ୍ତି, କ'ଣ କରନ୍ତି, ସିଏ କୁହନ୍ତୁ ତୁମେ ଯାଅ ଦେଖିବା, ମୁଁ ଖବର ଦେବି, ତୁମେ ଯାଅ। ସବୁ ଲୋକ ଆସିଲା ବେଳେ କ'ଣ କରିବେ, ବାବା କ'ଣ କରିଥିଲେ, ସେ ମହାଜନ ଏମିତି ଜାଗାରେ ପଥରଟାକୁ ପୋତିଥିଲେ, ସମସ୍ତେ ଝୁଣ୍ଟିବେ, ସମସ୍ତେ ଝୁଣ୍ଟିବେ, କିନ୍ତୁ କହିବେ କିଏ ପଥରଟାକୁ ଏଠି ପୋତିଛି, କେହି ଉଠେଇବେନି। ବୁଢ଼ା ବାବା କ'ଣ କରନ୍ତି ନା, ଗୋଟେ ଚେୟାର ପକେଇକି ଉପରେ ବସନ୍ତି, ମନ୍ଦିରରେ ଗୋଟେ କର୍ଣ୍ଣରରେ ବସିକି ଦେଖିବେ ଲୋକଟା ଝୁଣ୍ଟୁଛି କି ନାହିଁ। ଝୁଣ୍ଟିଲା କିନ୍ତୁ ଉଠଉନି। ଏଭଳିଆ କେତେ ଆସନ୍ତି କେତେ ଗଲେ, ସବୁ ଲୋକ ଆସନ୍ତି, କାହାକୁ ବାବା ଦେଲେନି। ସେ ମହାଜନ ଗୋଟେ ଗାଉଁଲି ଲୋକ ଆସିଥିଲା, ସେ ଠାକୁର ଦେଖିବା ପାଇଁ ଆସିଥିଲା, ସେ ମହନ୍ତ ହେବା ପାଇଁ ଆସିନଥିଲା। ସେ ଆସୁ ଆସୁ ସେ ପଥରଟା ତା ଗୋଡ଼ରେ ବାଜିଲା। ସେ ସେଠି ମହନ୍ତ ହେବା ମାନେ ପୁରା ଗୋଟେ ପ୍ରେଷ୍ଟିଜିୟସ୍ ପୋଜିସନ୍, ଅଫଲେଣ୍ଟ ସବୁ ଅଛି ସେଠି। ତ ସେ ପଥରଟାକୁ ସେ କ'ଣ କଲା, ଗାଉଁଲିଆ ଲୋକଟା, ଆରେ କେତେ ଲୋକ ଏଠି ଝୁଟୁଥିବେ, ପଥରଟା କିଏ କାଢ଼ୁନାହାନ୍ତି, କେତେ ଲୋକ କଷ୍ଟ ପାଇଥିବେ, ମୋ ଗୋଡ଼ରେ ବାଜିଗଲା, ମୁଁ ଏତେ ଚଲାବୁଲା କରୁଛି। ତେଣୁ ସିଏ କ'ଣ କଲା, ଆଉ ଗୋଟେ ପଥର ଯାଇକି ଦୂରରୁ ଆଣି ସେ ବୁଢ଼ା ବାବା ଉପରେ ବସିକି ଦେଖୁଛି ମହାଜନ, ପଥରଟାକୁ ବାହାର କଲା। ପଥରଟାକୁ ବାହାର କରିକି ଆସିଲା, ବୁଢ଼ା ତଳୁ ଓହ୍ଲେଇକି ଆସିଲା, ଧରିଲା ତାକୁ, ଆଉ ତୁ ହିଁ ମୋ ମଠର ମହନ୍ତ ହବୁ। କହିଲା ଆଜ୍ଞା ମୁଁ କିଛି ମନ୍ତ୍ର ଫନ୍ତ୍ର ଜାଣିନି ଆଜ୍ଞା, କିଛି ଜାଣିନି ମୁଁ ଆଜ୍ଞା, ଗାଉଁଲିଆ ଲୋକ, ମୁଁ ଆସିଥିଲି ଠାକୁର ଟିକେ ଜୁହାର ହେବା ପାଇଁ, ଆପଣଙ୍କ ମଠରେ କୋଟି କୋଟି ଟଙ୍କା ଅଛି, ସମ୍ପତ୍ତି ଅଛି, ଠାକୁର ପାଖରୁ ଆଜ୍ଞା ସେବାପତ୍ର। ବୁଢ଼ା କହିଲା ତୁ ତ ମହନ୍ତ ହବୁ, ଆଉ ତୋତେ ମୁଁ ମହନ୍ତ ରଖିବି। ଡାକିଲା ଗାଁର ନ୍ୟାୟ ନିଶାବ, ଗାଁର ମହାଜନ, ଗାଁ ଲୋକଙ୍କୁ ଡାକିଲା, ସମସ୍ତଙ୍କୁ ଡାକିଲା, ସାଧୁମାନଙ୍କୁ ଡାକିଲା, ଆକୁ ଆଜ୍ଞା ମହନ୍ତ ପୋଷ୍ଟରେ ବସାନ୍ତୁ। ସେ କାନ୍ଦୁଛି, କହିଲା ଆଜ୍ଞା ମୋର କେଉଁ ଗୁଣ ଅଛି, ମୁଁ ତ ବେଦମନ୍ତ୍ର ଜାଣିନି, କିଛି ଜାଣିନି। ଆଉ ଯେତେ ପଣ୍ଡିତ ଲୋକମାନେ ଥିଲେ, ବଡ଼ ବଡ଼ ସାଧୁମାନେ ଥିଲେ, ମହାଜନକୁ ପ୍ରଶ୍ନ କଲେ, ଆଜ୍ଞା ସିଏ ତ ମନା କରୁଛି ମଠରେ ମଠାଧୀଶ ପାଇଁ, ଆପଣ ତାକୁ ଜବରଦସ୍ତି କାହିଁକି କରୁଛନ୍ତି? ଆପଣଙ୍କ ପାଖକୁ ତ ବହୁତ ଲୋକ, ଆମେମାନେ ବି ଆସିଥିଲୁ, ଆପଣ ଆମକୁ କାହିଁକି ଦେଲେନି ଠାକୁର ସେବା? ସିଏ ତ କହୁଛି ମୁଁ କିଛି ଜାଣିନି। କହିଲେ ତୁମେ ମୋ ଠାକୁର ସେବା ନେବ, ତୁମେ ମଠର ମଠାଧୀଶ ହେବ, କିନ୍ତୁ ମୋ ଇଷ୍ଟଙ୍କୁ ତୁମେ ଦାୟିତ୍ୱ ନେବନି। କିନ୍ତୁ ଏ ଲୋକଟା ମୋ ଇଷ୍ଟଙ୍କୁ ଦାୟିତ୍ୱ ନେବ। କାହିଁକି ନା ଇଏ ଏଠି ପଶୁ ପଶୁ ପଥରଟା ତା ପାଦରେ ବାଜୁ ବାଜୁ ସେ ଜାଣିଥିଲା ଏଇଟା ମନ୍ଦିର, ଏଇଟା ଭଗବାନଙ୍କର ଜାଗା, ତାର ହୃଦୟ ଅଛି। ସେ ବେଦମନ୍ତ୍ର ନ ଜାଣିଥିଲେ ବି ସେ ଭାଇ ଜାଗାଟାକୁ ନିଜର କରିସାରିଲାଣି, ଆଉ କୃଷ୍ଣ କେମିତି ନିଜର କରିବ? ମୁଁ ତାକୁ ମଠର ମହନ୍ତ କରିବି। ଆଉ ସମସ୍ତେ ତାପରେ ସେ ବୁଢ଼ା ପାଦ ତଳେ ପଡ଼ିଲେ, ଆଉ କହିଲେ ଇଏ ବିବେକ ଅଛି, ଆଉ ଇଏ ସତ କଥାଟା। ଆଉ ସମସ୍ତେ କହିଲେ ହଁ ଆଜ୍ଞା ଆମେ ଆସିଲା ବେଳେ ଝୁଣ୍ଟିଛୁ, କିନ୍ତୁ କେହି ଉଠେଇଲେନି। ତାକୁ ହିଁ ଇଏ ଗୋଟେ ନୀତିରେ ପଢ଼ିଥିଲେ, ତାକୁ ହିଁ ମଠାଧୀଶ କଲେ। ଏ ଶୁଭ ଜୀବନରେ ଏ ଶୁଭ ବାସନା ସାଧୁଙ୍କର କୃପାରୁ ଆସେ। କେତେବେଳେ କାହା ପ୍ରତି ଭଗବାନ ସାଧୁ ପ୍ରଭୁଙ୍କର କୃପା ହେବ। ପାତ୍ରତା ବି ଗୋଟେ ବହୁତ ବଡ଼ ଜିନିଷ। ପାତ୍ରତାରେ ନୀତିକାରମାନେ ତ କେତେ କେତେ ଶ୍ଲୋକ ଲେଖିଛନ୍ତି। କ'ଣ ସେ ଶ୍ଲୋକ ମୁଁ ପଢ଼ିବି ସବୁ ମନେ ପଡ଼େ, ଆଜି ମନେ ପଡ଼ୁଥିଲା ଶ୍ଲୋକ ବି ଦେଖୁଥିଲି। ତପ୍ତ ବାଲୁକା ଉପରେ ଜଳ ଯେତେବେଳେ ପଡ଼ୁଛି, ଜଳର ସତ୍ତା ବି ରହୁନି। ଆଉ ସେଇ ଜଳ ଯେତେବେଳେ ପଦ୍ମପତ୍ର ଉପରେ ପଡ଼ୁଛି, ଦେଖନ୍ତୁ ପାତ୍ରତା ଅଲଗାରେ, ବସ୍ତୁ ସମାନ କିନ୍ତୁ ପାତ୍ର ଅଲଗା ହେଇଯାଉଛନ୍ତି, ସ୍ୱଭାବ ଅଲଗା ହେଇଯାଉଛି। ତପ୍ତ ବାଲୁକାରେ ଜଳ ପଡ଼ିଲେ ତାର ଜଳର ସତ୍ତା ବି ରହୁଛି କି? ସତ୍ତା ରହୁନି। ପଦ୍ମପୁଷ୍ପ ଉପରେ ପଡ଼ିଲେ ମୁକ୍ତା ଭଳି ପ୍ରତୀୟମାନ ହେଉଛି। ସ୍ୱାତି ନକ୍ଷତ୍ରରେ ଶାମୁକା ଉପରେ ପଡ଼ିଲେ କ'ଣ ହେଉଛି? ମୁକ୍ତା ହେଉଛି। ସେଇ ଜଳ ପାତ୍ରତା, ଆମେ ଆମର ପାତ୍ରତା ନାହିଁ। ଗୁରୁଦେବ କୁହନ୍ତି ତୁମର ସବୁ ଫୁଟା ମାଠିଆ, ମାଠିଆରେ ପାଣି, ଆମର ପାତ୍ରତା ନାହିଁ, ଭୋଗିଯିବ ଆମର। କିଏ ଆମର ପାତ୍ରତା ତିଆରି କରିବ? ଏଇ ସାଧୁଗୁରୁଙ୍କର ସେବା, ଭଗବାନଙ୍କର ସେବା, ୟା ଦ୍ୱାରା ତାଙ୍କର କୃପାରେ ଆମର ପାତ୍ରତା ଆସିବ। ଭାଗବତର ସେବା, ପାତ୍ରତା ଆସିବ ଆମର। ତେଣୁ ଆମେ ବାରମ୍ବାର ସେଥିପାଇଁ ଗ୍ରନ୍ଥ ଭାଗବତ, ଭକ୍ତ ଭାଗବତ, ଏ ଅଶୁଭ ଯିବନି ନା। ଇତି କ୍ଷିପ୍ର ଅନୁଗତ ନୈନ ପ୍ରାପ୍ତ ମତା ଅଶୁଭ। ଭଗବାନଙ୍କୁ ଗାଳି ବି ଦେଉଛି, ଆରେ ଯଦୁକୂଳରେ ତୁମେ ଜନ୍ମ ହେଇଛ, ଏଭଳି ଭୀରୁ, ତୁମେ ଦୌଡ଼ିକି ପଳାଉଛ, ଏମିତି କହୁଛନ୍ତି, ପଛରେ ଧାବମାନ କରୁଛନ୍ତି। ଗୋଟିଏ ହସ୍ତ ପରିମିତ ଦୂରରେ ଅଛନ୍ତି, କିନ୍ତୁ ଭଗବାନଙ୍କୁ ଧରିପାରୁନାହାନ୍ତି, କାରଣ ଅଶୁଭ ଅଛନ୍ତି। ପ୍ରଭୁଙ୍କର କୃପା, ଗୁରୁ ବୈଷ୍ଣବଙ୍କ ସେବାରେ ଲାଗିକି ରହିବାକୁ ପଡ଼ିବ ସବୁବେଳେ। ଏବଂ କ୍ଷିପ୍ତୋପି ଭଗବାନ ପ୍ରାବିଶତ୍ ଗିରିକନ୍ଦରಂ ସୋପି ପ୍ରବିଷ୍ଟସ୍ତତ୍ରାନ୍ୟಂ ଶୟାନಂ ଦଦୃଶେ ନରಂ। ଭଗବାନ ସିଧା ଗଲେ ମୁଚୁକୁନ୍ଦ ଯେଉଁ ଏବଂ କ୍ଷିପ୍ତ ଅପି, ଏଇଭଳି କୁବଚନ ବା ଆକ୍ଷେପ ବଚନ କେଉଁଥିଲେ ମଧ୍ୟ ଭଗବାନ ପ୍ରାବିଶତ ଗିରିକନ୍ଦରମ, ଭଗବାନ ଗିରିକନ୍ଦର ଭିତରେ ପ୍ରବେଶ କଲେ। ବ୍ରଜକୁ ଯାଉଛନ୍ତି, କେତୋଟି ସ୍ଥାନ ଦେଖିକି ଆସିବେ। ଯେଉଁମାନେ ବ୍ରଜଯାତ୍ରା କରୁଛନ୍ତି, ଭଗବାନଙ୍କର ବହୁତ ଭଲ ସ୍ଥାନ ସବୁ ରହିଛି, ବ୍ରଜର ଲୀଳା ସ୍ଥାନ ସବୁ ଦର୍ଶନ କରିକି ଆପଣ ଆସିବେ। ଯେମିତି ସୂର୍ଯ୍ୟକୁଣ୍ଡକୁ ଯିବେ, ଗାଡ଼ି କରିକି ପଳେଇବେ। ଆଜିକାଲି ତ ଗାଡ଼ି ବହୁତ, 100-150 ଟଙ୍କା ଦେଲେ ଗାଡ଼ି ନେଇଯାଉଛନ୍ତି। ରାଧାରାଣୀଙ୍କର ମୁକୁଟ ଦେଖିକି ଆସିବେ। ରାଧାରାଣୀ ସ୍ନାନ କଲାବେଳେ ମୁକୁଟ ରଖନ୍ତି ସେଠି ସେ ପଥରରେ। ହଁ ହଁ, ଚିହ୍ନ ଅଛନ୍ତି। ଛୋଟ ବୈଠାନ ଯିବେ, କୋଶି ପାଖରେ ଛୋଟ ବୈଠାନ, କୃଷ୍ଣଙ୍କର ଏତେ ବଡ଼ ବଡ଼ ପାଦ ଦେଖି, ଏତେ ବଡ଼ ବଡ଼ ପାଦ ମୋତେ ସବୁଠୁ ଭଲ ଲାଗନ୍ତି, ଏତେ ବଡ଼ ବଡ଼ ପାଦ। ସୁରଭି ମାତାଙ୍କର ଚିହ୍ନ, ଐରାବତ ହସ୍ତୀର ଚିହ୍ନ ସବୁ ଦେଖି ଦର୍ଶନ କରିବା ନା ଜୀବନରେ। ଆଉ ଏ ଭାଗ୍ୟ ଶରୀର ରହିବନି, ଶରୀର ଚାଲିଯିବ କେତେବେଳେ। ଭାରତବର୍ଷରେ ଜନ୍ମ ହେଇছে, କୃଷ୍ଣ ଆମର ଇଷ୍ଟ। ଧଉଳ ସେଠିକି ଯିବେ, ମୁଚୁକୁନ୍ଦ ଗୁମ୍ଫା ଦର୍ଶନ କରିବେ ସେଇଠି। ଏବଂ କ୍ଷିପ୍ତପି ଭଗବାନ ପ୍ରାବିଶତ ଗିରିକନ୍ଦରମ ସୋପି ପ୍ରବିଷ୍ଟ ସ୍ତତ୍ରାନ୍ୟ। ଭଗବାନ ପ୍ରବେଶ କରିବା ବେଳେ ଇଏ ତ ପଛକୁ ଯାଉଛନ୍ତି ନା, କିଏ ଭଗବାନ ଆଗରେ ଯାଉଛନ୍ତି, ଇଏ ପଛରେ ଦୌଡ଼ୁଛନ୍ତି, ଗୋଟେ ହସ୍ତ ଦୂରରେ ଅଛନ୍ତି। ଭଗବାନ ଗିରି କନ୍ଦର ଭିତରେ ପ୍ରବେଶ କରିଗଲେ, ମୁଚୁକୁନ୍ଦ ଯେଉଁଠି ଶୟନ କରିଥିଲେ, ଇଏ ବି ପ୍ରବେଶ କରିଗଲେ। ଶୟାନମ ଦଦୃଶେ ନରମ, ଭଗବାନ ସେଠି ଲୁପ୍ତ ପ୍ରାୟ ରହିଗଲେ, ନିଜକୁ ଛପେଇ ଦେଲେ। ସିଏ ଶୋଇଛନ୍ତି, ଦେଖିଲେ ଇଏ କାଳଯବନ ଭାବିଲେ, ଆରେ ବଡ଼ ଚାଲାକ, ମୋତେ ଦୌଡ଼ି ଦୌଡ଼ି ଆଣିକି ମୋତେ ହାଲିଆ କଲାଣି, ନିଜେ ଆସିକି ଏଠି ଶୋଇଗଲାଣି। ଶୋଇଛନ୍ତି କିଏ? ମୁଚୁକୁନ୍ଦ। ଦେଖନ୍ତୁ ତାଙ୍କର କେତେ ଅଶୁଭ, ସେ ଭଗବାନ ଶୋଇଛନ୍ତି ଭାବିକି ପାଦରେ ପ୍ରହାର କରିବେ। କାଲିକି ଶୁଣିବେ, ପାଦରେ ପ୍ରହାର କରିବେ, ଇଏ ଉଠିକି ହାଇ ମାରିବେ, ଶୋଇଥିଛନ୍ତି ତ। ଶୋଇ ଶୋଇ ଭଗବାନଙ୍କୁ ପାଇଲେ। ଇଏ ପ୍ରସଙ୍ଗ ଯେତେବେଳେ ମୁଁ ପଢ଼ିଲି, ସେ ମୋତେ ଭଲ ଲାଗିଲା। ହଁ, ଶୋଇ ଶୋଇ ଭଗବାନଙ୍କୁ ପାଇଲେ। ମାଳା ଧରି ଧରି ଭଗବାନଙ୍କୁ ପାଇବା ଲୋକ ବି ଅଛନ୍ତି, କିନ୍ତୁ ଇଏ ଶୋଇ ଶୋଇ ଭଗବାନଙ୍କୁ ପାଇଲେ। ସେବା ପୂର୍ବରୁ କରିଛନ୍ତି। ତା ମାନେ ଆପଣ କହିବେନି ମୁଁ ଶୋଇ ଶୋଇ ଭଗବାନଙ୍କୁ ପାଇବି। ଶୋଇବା ତମ ଗୁଣ। ସେ ବହୁତ ସେବା କରିଛନ୍ତି। ଏ ସେବା କରିଛନ୍ତି, ବୈଷ୍ଣବମାନଙ୍କର ଆଶୀର୍ବାଦ ଥିଲା। ତାଙ୍କୁ ଶୋଇବା ଅବସ୍ଥା ତାଙ୍କୁ ଉଠେଇକି ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି, ଭଗବାନଙ୍କୁ ସ୍ତୁତି କରିଛନ୍ତି, ଭଗବାନ ତାଙ୍କୁ ଗ୍ୟାରେଣ୍ଟି କାର୍ଡ଼ ବି ଦେଇଛନ୍ତି। ତୁମେ ଏ ଜନ୍ମରେ ଭଗବାନଙ୍କୁ ଦର୍ଶନ କଲା ପରେ ତୁମେ ଏ ଜନ୍ମରେ କିନ୍ତୁ ଯାଇପାରିବନି ମୋ ପାଖକୁ, ତୁମେ ପର ଜନ୍ମରେ ଯିବ। ଭଗବାନ ତାଙ୍କୁ କହିଛନ୍ତି ମୁଚୁକୁନ୍ଦଙ୍କୁ। ତାପରେ ପ୍ରଭୁ ଯାଇଛନ୍ତି, ଅଧ୍ୟାୟକୁ ଶେଷ କରିଛନ୍ତି। ଆମେ ମହାରାଜଙ୍କ ମୁଖରେ, ମୁଁ ଟିକେ ଡେରି ହେଇଗଲା ଆଜି, ବାହାର କଥା ବେଶୀ ବସିଗଲେ, କ୍ଷମା କରିବେ ମୋତେ। ଏବେ ମହାରାଜଙ୍କ ମୁଖରେ ଆମେ କିଛି ଶ୍ରବଣ କରିବା। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ପୂଜ୍ୟପାଦ ଶ୍ରୀ ଶ୍ରୀମଦ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।